ଆଜି ଆମେ ଗୋଟେ ବହୁତ ସୁନ୍ଦର ଟପିକଟେ ପଢ଼ିବାକୁ ଯାଉଛନ୍ତି, ଯାହାର ନାମ ହେଉଛି ଇଭଲ୍ୟୁସନ୍ ବା ତାକୁ ଆମେ ଓଡ଼ିଆରେ କହୁଛନ୍ତି ବିବର୍ତ୍ତନ। ଏଥିରେ ଆଜି ସେସନ୍ରେ ଆମେମାନେ ବହୁତ ଇଭଲ୍ୟୁସନ୍କୁ ପୁରା ସିମ୍ପଲ୍ ୱେରେ, ସିମ୍ପଲ୍ ଟୁ ସିମ୍ପଲ୍ ୱେରେ ଆମେ ପୁରା ଇଭଲ୍ୟୁସନ୍କୁ ବୁଝିବା ଏବଂ ଯାହା ବି ଆପଣମାନଙ୍କର ଏକ୍ଜାମ୍ରେ ଆସିବ ଇଭଲ୍ୟୁସନ୍, ଟୋଟାଲ୍ ଏଭ୍ରିଥିଙ୍ଗସ୍ ଆମେ ଗୋଟେ ପରେ ଗୋଟେ କ୍ୱେଶ୍ଚନ୍ କରିକି ଧୀରେ ଧୀରେ ଯିବା, ଯେଉଁଟାକି ଆପଣମାନଙ୍କୁ ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ। ଓକେ, ସୋ ଆଉ ବିନା ଟାଇମ୍ ୱେଷ୍ଟ କରି ଆମେ କ'ଣ କରିବା, ଇଭଲ୍ୟୁସନ୍ ଚାପ୍ଟରକୁ ପଢ଼ିବାକୁ ଯିବା। ସୋ ପିଲାମାନେ, ଫାର୍ଷ୍ଟ ମୋତେ ଗୋଟେ ଜିନିଷ କୁହ, what is evolution? ଯେହେତୁ ଆମେ ଇଭଲ୍ୟୁସନ୍ ପଢ଼ିଛନ୍ତି, ତ what is evolution? ଇଭଲ୍ୟୁସନ୍ର ଓଡ଼ିଆ ମାନେ କ'ଣ ଲେ? ବିବର୍ତ୍ତନ। ଓକେ, ସୋ ଇଭଲ୍ୟୁସନ୍ର ଓଡ଼ିଆ ମାନେ ହେଉଛି ବିବର୍ତ୍ତନ। ତ ଫାର୍ଷ୍ଟ ଯେକୌଣସି ଜିନିଷ ମୁଁ କ'ଣ କହିଥିଲି, ଗୋଟିଏ ଜିନିଷ ସବୁବେଳେ ମୁଁ ତୁମମାନଙ୍କୁ କହିଛି କି ଇଭଲ୍ୟୁସନ୍, ଯେକୌଣସି ଆମେ ବାୟୋଲୋଜି ଟର୍ମସ୍ ପଢ଼ୁଛନ୍ତି, first we have to know that the definition of this term. First ଆମେ କ'ଣ ତାର ଡେଫିନେସନ୍ ଜାଣିବା ଦରକାର। ସୋ ଏଠି ଦେଖ, ଇଭଲ୍ୟୁସନ୍ ଆଜି ପଢ଼ୁଛନ୍ତି। ସୋ ମୋତେ ଫାର୍ଷ୍ଟ କଥା ଆମେ ଜାଣିବା ଦରକାର କି ଇଭଲ୍ୟୁସନ୍ର ଆକ୍ଚୁଆଲି ମକସଦ କ'ଣ। ଓକେ, ମୋତେ ଗୋଟେ କଥା କୁହ। ଫାର୍ଷ୍ଟ କଥା ଆମେ ହେଉଛି ଇଭଲ୍ୟୁସନ୍ ମାନେ କ'ଣ ଯିବା, that is the gradual change of something. It is gradually changes. And second things ରେ କ'ଣ ଆସେ ରେ ବାବା? Irreversible ହେଲା, irreversible. Okay, these two terms are means consisting of evolution. ମାନେ ଏଇ ଦୁଇଟା ଟର୍ମସକୁ ଆମେ ଯଦି ଡିଫାଇନିଂ କରିବା, ୟାକୁ ଆମେ ଯଦି ଏକ୍ସପ୍ଲେନ୍ ମୁଁ କରୁଛି ଏବେ, ତ ଏଇଟାର ମାନେ ହେଉଛି evolution, that is the gradually changes through a successive generation, and another one is the irreversible. Okay, so କ'ଣ ୟା ମାନେ? So gradually changes. Okay, gradually changes ରେ ମୁଁ ତୁମମାନଙ୍କୁ ଦେଖ କହୁଛି, ମୋତେ ଏଇଟା କହିବ। ଓକେ, ସୋ ଆମେ ସପୋଜ କ'ଣ ଅଛି, ସୋ 30 ବର୍ଷ ତଳକୁ ପଳେଇବା କିମ୍ବା 100 ବର୍ଷ ତଳକୁ ପଳେଇବା, ଯେଉଁଭଳି ଆମର ଥିଲେ, ଆମର ବଂଶଜମାନେ ଥିଲେ, ଆମର ଆନସେଷ୍ଟର ମାନେ ଥିଲେ, ଲାଇକ୍ ସିଏ ଆମର ଆମେ କୁହନ୍ତି ମାଙ୍କଡ଼ ହୁଅନ୍ତୁ କିମ୍ବା ସିମ୍ପାଞ୍ଜି ହୁଅନ୍ତୁ, ତ ତାଙ୍କଠାରୁ କ'ଣ କ'ଣ ଧୀରେ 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 ଇଭଲ୍ୟୁଟ୍ ହେଇକି ମାନେ କ'ଣ ହେଉଛି ଆମର ଆଜି ହେଇଛି ଇଭଲ୍ୟୁସନ୍, ଯେଉଁଟାକି ଆମେ ଯଦି କ'ଣ କରୁଛନ୍ତି, ସପୋଜ ମାଙ୍କଡ଼ମାନଙ୍କର ଜିନ୍ ପୁଲ୍। ଓକେ, ଇଭଲ୍ୟୁସନ୍ ମାନେ ମୁଁ ଦେଖ ଗୋଟେ କଥା କହୁଛି। ସୋ ଏଇଟା ସପୋଜ ମାଙ୍କଡ଼ମାନଙ୍କର ଜିନ୍ ପୁଲ୍ କିମ୍ବା ତମେ ଓକେ, ଏଇଟା ସପୋଜ ମୁଁ ତୁମକୁ କହିଲି ମାଙ୍କଡ଼ଙ୍କର ଜିନ୍ ପୁଲ୍। ଓକେ, ସୋ ଆଜିକାର ଜିନ୍ ପୁଲ୍ ଆମେମାନେ ଆମମାନଙ୍କର, ସୋ ବର୍ତ୍ତମାନ ନାଓ ହ୍ୟୁମାନ୍ ଜିନ୍ ପୁଲ୍, ବର୍ତ୍ତମାନଙ୍କର ହ୍ୟୁମାନଙ୍କର ଜିନ୍ ପୁଲ୍ ଯଦି ୟା ଭିତରେ ଆମେ କ'ଣ କରିବା, ଦୁଇଟାକୁ କମ୍ପେୟାର କରିବା, ହେଲା। ଆଜିକାର ଯେଉଁ ହ୍ୟୁମାନ୍ ବିଙ୍ଗ ଅଛି ସେମାନଙ୍କର ଜିନ୍ ପୁଲ୍ ଦେଖିବା କ'ଣ ଅଛି, ତା ସହିତ ପୂର୍ବ 100 ବର୍ଷ ତଳେ ଆମର ଜିନ୍ ପୁଲ୍ କ'ଣ ଥିଲା। ସପୋଜ ମୁଁ କହୁଛି, ଯଦି ସେଥିରେ ଆମେ କମ୍ପାରିଜନ୍ କରିବା, ସିଏ ଯେଉଁ ଜେନେରେସନ୍ ସକ୍ସେସିଭ୍ ଜେନେରେସନ୍ ଦେଇକି ଗୋଟେ ଗୋଟେ କରି ଆସିଛି, ତ ତାକୁ କମ୍ପାରିଜନ୍ କଲେ ଆମେ ହିଁ ଜାଣିପାରିବା ଇଭଲ୍ୟୁସନ୍ ହେଇଛି କି ନାହିଁ। ଓକେ, ଆଚ୍ଛା, ମୋତେ ଏଇଠି ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ମୋତେ କୁହ, ବୁଝିପାରିଲ? ସୋ ଗ୍ରାଜୁଆଲି ଚେଞ୍ଜେସ୍ରେ ତ ଗ୍ରାଜୁଆଲି ଚେଞ୍ଜେସ୍ ମାନେ ସପୋଜ ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଲି, ହେଲା। ଓକେ, ଭଲସେ ଟିକେ ଶୁଣ ଏଇଟା। ସପୋଜ ମୁଁ କହିଲି କି ଗୋଟେ ପୋଖରୀରେ 100ଟା, ସପୋଜ 100ଟା କ'ଣ ଥିଲେ, ବେଙ୍ଗ ଥିଲେ, ସପୋଜ ଫ୍ରଗ୍ ଥିଲେ। ଓକେ, 100ଟି ଫ୍ରଗ୍ ଥିଲେ, ତ କ'ଣ ହେଇଗଲା କି 3 ଦିନ ପରେ, ଆଉ 3 ଦିନ ପରେ ସେଠି କ'ଣ ହେଇଛନ୍ତି, 40ଟା ଫ୍ରଗ୍ ମରିଯାଇଛନ୍ତି। ସୋ କେତେଟା ଅଛନ୍ତି? 60ଟା ଫ୍ରଗ୍ ଅଛନ୍ତି ସେଠି। ଓକେ, ସୋ ଏଠି ତ କ'ଣ ହେଇଛି, ଚେଞ୍ଜେସ୍ ହେଲା। ମୁଁ କ'ଣ କହିଥିଲି? That is the gradual changes of something ମୁଁ କହିଥିଲି। So gradual changes of something. ଆଚ୍ଛା, ଏଠି ତ ଚେଞ୍ଜେସ୍ ହେଲା, 100ଟା ଥିଲା, 40ଟା ମରିଗଲେ, ତ ଆଉ କେତେଟା ରହିଲା? 60ଟା ରହିଲା। ତା ମାନେ କ'ଣ ଏଠି ବି ଚେଞ୍ଜେସ୍ ହେଇଛି? କ'ଣ ଆମେ ଏଟାକୁ ଇଭଲ୍ୟୁସନ୍ କହିପାରିବା? ମୋତେ କୁହ, କହିପାରିବା? No, this is not evolution. Perfectly ଏଟାକୁ ଆମେ ଇଭଲ୍ୟୁସନ୍ କହିପାରିବା ନାହିଁ। ବଟ୍ ଇଭଲ୍ୟୁସନ୍ କ'ଣ ଅଟେ ତାହେଲେ? ଇଭଲ୍ୟୁସନ୍ କ'ଣ? ଇଭଲ୍ୟୁସନ୍ କ'ଣ? ମୁଁ ୟା ପୂର୍ବରୁ ଯେଉଁଟା କହିଲି କ'ଣ, ଯଦି ଆମେ କ'ଣ କରିବା, ଯେକୌଣସି ପପୁଲେସନ୍, ସେ ହ୍ୟୁମାନ୍ ହଉ, ସେ ଫ୍ରଗ୍ ହଉ, whatever population, okay, so ସେ ପପୁଲେସନ୍ର ଯଦି ଆମେ 30 ବର୍ଷ ପୂର୍ବକୁ ପଳେଇବା କିମ୍ବା ଆଫ୍ଟର 30 ଇୟର୍ ହଉ କିମ୍ବା ଆଫ୍ଟର 100 ଇୟର୍ ହଉ, କ'ଣ କରିବା? ଆଜିକାର ଯାହା ବି ତାଙ୍କର ଜିନ୍ପୁଲ୍ ଥିବ ତାକୁ ଦେଖିବା ଏବଂ ଆଫ୍ଟର 100 ଇୟର୍, 100 ବର୍ଷ ପରେ ସେଇମାନଙ୍କର ଜିନ୍ପୁଲ୍କୁ ଦେଖିବା। ମୁଁ ତୁମକୁ ଭଲସେ ବ୍ଲାକ୍ ବୋର୍ଡ଼ରେ ବୁଝେଇ ଦେଉଛି। ସୋ କ'ଣ, ସପୋଜ୍ ଆମେ ହ୍ୟୁମାନ୍ ପପୁଲେସନ୍ ଦେଖିବା, ଓକେ। ସୋ ହ୍ୟୁମାନ୍ ପପୁଲେସନ୍ର 100 ବର୍ଷ ତଳେ ଯେଉଁ ଜିନ୍ ପୁଲ୍ ଥିଲା, gene pool, okay, so today gene pool, ଆଜି ଆମେ ଯେଉଁ ହୋମୋସାପିଏନ୍ସ ଅଛନ୍ତି, ସୋ ଆମ ହୋମୋସାପିଏନ୍ସର ଭଲିକି ମନେ ରଖ ଏଇଟା। ସୋ ହୋମୋସାପିଏନ୍ସର ଯାହା ବି ଜିନ୍ ପୁଲ୍ ଅଛି, ନାଉ ଜିନ୍ ପୁଲ୍ ହୋମୋସାପିଏନ୍ସ ମାନଙ୍କର ଏଇ ଜେନେରେସନର, ସୋ ଯାହା ବି ଆମର ଜିନ୍ ପୁଲ୍ ଅଛି ତାକୁ ଯଦି ଆମେ କ'ଣ କରିବା, ଷ୍ଟଡି କରିବା, ବୁଝିପାରୁଛ ମୋ କଥା? ଯଦି ତାକୁ ଷ୍ଟଡି କରିବା, ଦେନ୍ ଆମେ ଡିଫରେନ୍ସ ଜାଣିପାରିବା କି ଇଭଲ୍ୟୁସନ୍ ହେଇଛି କି ନାହିଁ, ଯଦି ଆମେ ତାର ଡିଫରେନ୍ସକୁ ଦେଖିବା। ୟା ମାନେ ବୁଝିପାରିଲ ସମସ୍ତେ? ଇଭଲ୍ୟୁସନ୍ ମାନେ ହେଉଛି gradual changes of something through a successive generation, not something. ତମେ ଏମିତି ନର୍ମାଲ କହିପାରିବନି କି ମୁଁ ଆଜି ଭେରି ଫେୟାର ଅଛି, ମୁଁ ଆଜି ଭଲ ଦେଖାହେଉଛି, ପୁଣି କାଲି ଚେଞ୍ଜେସ୍ ହେଇଯାଇଛି, କାଲି ଟିକେ ଖରାପ ଦେଖାହେଉଛି। That is not the evolution, okay? So evolution ହେଉଛି କିଛି ଜେନେରେସନକୁ ଧରିକି ଆମେ ଷ୍ଟଡି କରିବା, ଏମିତି ନାହିଁ କି ନର୍ମାଲ ଗୋଟେ ଦୁଇ ଦିନ କିମ୍ବା ଗୋଟେ ଦୁଇ ବର୍ଷକୁ ଷ୍ଟଡି କରିବା ଇଭଲ୍ୟୁସନ୍। ଏଇଟା ହେଉଛି ମେନ୍ କଥା। ଆଚ୍ଛା, ତାପରେ ନେକ୍ସଟ କଥା, ଇଭଲ୍ୟୁସନକୁ ନେଇକି କୁହାଯାଏ କି ଇଭଲ୍ୟୁସନ ହେଉଛି ଫର୍ମେସନ୍ ଅଫ୍ the complexity କୁହନ୍ତି ନା, formation of complexity, the process of formation of complexity କୁହନ୍ତି ନା, the process of formation of complexity ମାନେ କ'ଣ କହୁଛି ସେ? କହୁଛି କିଛି କୁହନ୍ତି ଏଟାକୁ କି କମ୍ପ୍ଲେକ୍ସିଟିର ମାନେ ହେଉଛି ଇଭଲ୍ୟୁସନ୍, ମାନେ ଜଟିଳତା। ଜଟିଳତା କ'ଣ evolution? No, it is not. ଏହା ହେଉଛି ସମ୍ପୂର୍ଣ୍ଣ ରୂପେ ଭୁଲ। ଆଚ୍ଛା, ମୋତେ କୁହ, ଯଦି ଜଟିଳତା ଇଭଲ୍ୟୁସନର ଏମ୍ ହୁଅନ୍ତା, ତାହେଲେ ଆଜିକାଲି ତ ଆମିବା, ବ୍ୟାକ୍ଟେରିଆ ଏମାନେ ତ ସିମ୍ପଲର ଫର୍ମ ନା, ସିମ୍ପଲର ଫର୍ମ ନା ନାହିଁ? ତ ଏମାନେ ତ ମରିଯାଇଥାନ୍ତେ। They are vanished nowadays, but they are still live. ଆଉ ଗୋଟେ କଥା ତୁମେ ଏତିକି ମନେ ରଖିବ, ଆମିବା ମାନଙ୍କର DNA, okay, ଆମିବାର DNA, ଆମ ହ୍ୟୁମାନଙ୍କର DNA, human DNA 70% similar ଅଛି। ତୁମକୁ ହେରାନ ଲାଗିବ ଏ କଥା ଶୁଣିକି କି ଆମିବା ମାନଙ୍କର DNA, human DNA 70% similar ଅଛି। ମାନେ ଚିନ୍ତା କର, ମାନେ ଯଦି ଆମେ ଦେଖିବା ଆମର କ'ଣ ଆନସେଷ୍ଟର ଆମିବା? ଓକେ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚେନ୍। ଆମିବା କ'ଣ ଆମର ଆନସେଷ୍ଟର ଆମେ କହୁଛନ୍ତି? ଆଗକୁ ଦେଖିବା, ହେଲା। ମୁଁ ଏଇଟା ମନେ ରଖିବ, ଆମିବାଟା କେମିତି ଆନସେଷ୍ଟର ମୁଁ ତୁମକୁ କହିବି, ଧୀରେ ଧୀରେ ଆମେ କରିକି ଯିବା। ବୁଝିହେଲା? ସୋ ଯେଉଁ ମୁଁ କହୁଥିଲି କମ୍ପ୍ଲେକ୍ସିଟି, ଜଟିଳତା ହେଉଛି ଇଭଲ୍ୟୁସନର aim, it is not. Simplest to simplest form, ମାନେ ପୁରା ସରଳତା, ଓକେ, ପୁରା simplest form, simple complexity, simple to complexity, it is the aim of evolution, okay, aim of evolution, okay? Simple to complexity. କ'ଣ ସିମ୍ପଲ୍ ଟୁ କମ୍ପ୍ଲେକ୍ସିଟି ବୁଝିପାରିଲ? ଆମିବାରୁ ଷ୍ଟାର୍ଟ ହେଲା। ଆଚ୍ଛା, କ'ଣ ଆମିବା ବିଷୟରେ ମୁଁ କ'ଣ କହୁଛି ହେଲା? ସପୋଜ ଦେଖ ପିଲାମାନେ, ଏଇଟା ଭେରି ଇଣ୍ଟରେଷ୍ଟିଂ।
Very interesting. Okay, so ଏ ପୃଥିବୀ ପୃଷ୍ଠରେ ଆମେମାନେ ଆସୁଛନ୍ତି କ'ଣ କରିବା ପାଇଁ? ବେସିକାଲି ଦୁଇଟି ଜିନିଷ ମେନଲି। ଏ ନେଚର ବି ଆମକୁ ସେଇଟା ହିଁ ଚାହୁଁଛି। କ'ଣ ଦୁଇଟା ଜିନିଷ? ଗୋଟେ ହେଉଛି successful feeding, very interesting, and successful breeding. Okay, these two. ଆରେ, ଏଇ ଦୁଇଟା ଜିନିଷ ପାଇଁ ତ ଆମେ ଆସୁଛୁ ନା ନାହିଁ? ତମେ ଭଲସେ ଭାବ, ଆକ୍ଚୁଆଲି ନେଚର ଆମକୁ କ'ଣ କରୁଛି? ବେସିକାଲି ଏ ଦୁଇଟା ଜିନିଷ ହିଁ କରୁଛି। ଆରେ ଭାଇ, ଆମେ ଦିନ ଷ୍ଟାର୍ଟ କରୁଛନ୍ତି କ'ଣ? ଖାଉଛନ୍ତି। ଆମେ ଜୀବନଟା କ'ଣ? ଆମ ଜୀବନର ମୁଖ୍ୟ ଲକ୍ଷ୍ୟ କ'ଣ? ଏ ଦୁଇଟା ଜିନିଷ, ଫିଡ଼ିଂ କରିବା, ପେଟ ଭର୍ତ୍ତି କର, ଖାଅ, ଏସ୍ କର ଆଣ୍ଡ ସକ୍ସେସଫୁଲି ବ୍ରିଡ଼ିଂ କର, ମାନେ ଜେନେରେସନ୍ କରାଅ, ସକ୍ସେସିଭ୍ ଜେନେରେସନ୍ କରାଅ, then vanished, then we have to die, ଆମେ ମରିବା। ଆରେ ୟା ମାନେ ତ ଏଇଟା ନା, ଆଉ ତ କିଛି ନାହିଁ। ଏଇଟା ହେଉଛି ଏମ୍ ଅଫ୍ ଇଭଲ୍ୟୁସନ୍ ନା ନାହିଁ କି ଆଉ ଥୋଡ଼ି ଅଲଗା କିଛି? ସୋ ନେଚର ବି ଏଇଟା ଚାହୁଁଛି କି ଫିଡ଼ିଂ ଆଣ୍ଡ ବ୍ରିଡ଼ିଂ। ଦେଖ, ମୁଁ ଯଦି କହିବି, ଯଦି ଲାଇଫକୁ ନେଇକି ଆପଣମାନେ ଟେନସନ୍ରେ ଅଛନ୍ତି, ସୋ ଯଦି ଟେନସନ୍ ଫ୍ରି ହେବା ପାଇଁ ଚାହୁଁଛନ୍ତି, ସୋ ଏଇ ଦୁଇଟା ଜିନିଷକୁ ଆପଣାନ୍ତୁ। Okay, one is the feeding and another one is the breeding. ଖାଅ, ଏସ୍ କର ଏବଂ ବଞ୍ଚ। This is the aim of the evolution. ଯଦି ଆମେ ଦେଖିବା, ପ୍ରାକ୍ଟିକାଲ ଦେଖିବା, fact. Okay, so feeding and breeding. So ମୁଁ ସେଇ କଥା କହୁଥିଲି, ଯେଉଁ କମ୍ପ୍ଲେକ୍ସିଟି କଥା କହୁଥିଲି। କମ୍ପ୍ଲେକ୍ସିଟି କ'ଣ କହୁଥିଲି? ତ କମ୍ପ୍ଲେକ୍ସିଟିରେ ଯଦି ତମେ କହୁଛ complexity is aim of evolution, ଯେଉଁଟା ମୁଁ ସେତେବେଳେ ବୁଝାଉଥିଲି। ଓକେ, କମ୍ପ୍ଲେକ୍ସିଟି। ଆରେ ଯଦି କମ୍ପ୍ଲେକ୍ସିଟି କହୁଛ, ଆମିବା ତ ସକ୍ସେସଫୁଲ୍ ଫିଡ଼ିଂ କରୁଛି। ଆରେ ଆମିବା ବି ତାର ସିଙ୍ଗଲ ସେଲ୍ରେ ଫିଡ଼ିଂ କରୁଛି ଆଣ୍ଡ ସିଙ୍ଗଲ ସେଲ୍ରେ ମଧ୍ୟ ବ୍ରିଡ଼ିଂ କରୁଛି। ଆମିବାର କେତେଟା ସେଲ୍? ସପୋଜ ଆମିବାର ଗୋଟିଏ ସେଲ୍, ସେ ସିଙ୍ଗଲ ସେଲ୍ରେ କ'ଣ କରୁଛି? ତାର ସେଇଠି ଫିଡ଼ିଂ କରୁଛି ଏବଂ ସେଇଠି ମଧ୍ୟ ବ୍ରିଡ଼ିଂ କରୁଛି। ସେ ବି ତ ବଞ୍ଚିଛି ନା ନାହିଁ? ନା ସିଏ ଭ୍ୟାନିସ୍ ହେଇଯାଇଛି? ତ ସେମାନେ ବି ଇଭଲ୍ୟୁଟ୍ ହେଉଛନ୍ତି। ମାନେ ଇଭଲ୍ୟୁସନର ଏମ୍ ହେଉଛି not complexity, simplest to simplest form is the aim of evolution. ଏବଂ ସବୁବେଳେ ମନେ ରଖିବ, ଦ ଏମ୍ ଅଫ୍, ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତମ ଏକ୍ଜାମ୍ ପାଇଁ, what is the aim of evolution? Okay, aim of evolution. What is the aim of evolution? Successful feeding and successful breeding. Feeding and breeding is the aim of evolution. There is nothing, ଆଉ କିଛି ଅଲଗା କିଛି ନାହିଁ। ଓକେ, ସୋ ଆମେ ଯେଉଁ ଆଜିକାଲି ଯାହା ବି ହେଉଛି, ଜବ୍ କର, ଯାହା କରୁଛ କର, ସେଟା କ'ଣ ପାଇଁ? ଫିଡ଼ିଂ ପାଇଁ ତ ନା, ଆଣ୍ଡ ବ୍ରିଡ଼ିଂ ପାଇଁ, ଯାହା ବି ଆମର ଜେନେରେସନ୍ ହେଉଛନ୍ତି ତାଙ୍କୁ ଚଳେଇବା ପାଇଁ ନା ନାହିଁ? So this is the aim of evolution. Okay, so ଆମେ ଗ୍ରାଜୁଆଲ୍ ଚେଞ୍ଜ ବିଷୟରେ ପୁରା ଡିଟେଲରେ ପଢ଼ିଦେଲେ, କ'ଣ ଗ୍ରାଜୁଆଲ୍ ଚେଞ୍ଜ ଏବଂ ଆକ୍ଚୁଆଲି ଇଭଲ୍ୟୁସନ୍ କ'ଣ। ଦେଖ, ସେମିତି କେତେବେଳେ କୌଣସି ଭୁଲ ଜିନିଷକୁ ମାଇଣ୍ଡରେ ରଖିବନି, ଗଲତ ଶିକ୍ଷା ବିଲକୁଲ ନେବନି। ଓକେ, ସବୁବେଳେ ପୁରା ସେଇ ଶିକ୍ଷା। ସେଥିପାଇଁ ତ ଲର୍ଣ୍ଣର କ୍ଲାସେସ୍ ଅଛି ନା ଆପଣମାନଙ୍କ ପାଇଁ, ଭଲ ଶିକ୍ଷା ଆପଣମାନଙ୍କୁ ପହଞ୍ଚାଇବା ପାଇଁ। ଓକେ, ସୋ ବିଲକୁଲ, ସୋ ଗ୍ରାଜୁଆଲ୍ ଚେଞ୍ଜେସ୍ ଆମେ ଦେଖିଦେଲେ। Okay, so now what is irreversible? ଆଚ୍ଛା, ଇରିଭର୍ସିବୁଲ୍ କ'ଣ? ରିଭର୍ସିବୁଲ୍ ମାନେ ଯେଉଁଟା ବ୍ୟାକ୍ ହେଇପାରିବ। ଆମେ ପଢ଼ନ୍ତି ନା ରିଭର୍ସିବୁଲ୍ ରିଆକ୍ସନ୍। ଓକେ, ଏମିତି କ'ଣ ପଢ଼ନ୍ତି? ରିଭର୍ସିବୁଲ୍। ସପୋଜ କ'ଣ ହେଉଛି ନା, ଯେଉଁ ଜିନିଷଟା ବ୍ୟାକ୍ ହେଇପାରିବ, କ'ଣ ତମେ ଯେତେବେଳେ ଏବେ କ'ଣ ଆମେ କ'ଣ ବ୍ୟାକ୍ ହେଇପାରିବା ମାଙ୍କଡ଼କୁ? ମାଙ୍କଡ଼ କ'ଣ ବ୍ୟାକ୍ ହେଇପାରିବା? ନାଇଁ, ଆମେ ଜଷ୍ଟ ଆଗକୁ ବଢ଼ୁଛନ୍ତି, ଆଗକୁ। ମାନେ ଇଭଲ୍ୟୁସନର ଗୋଟେ ମେନ୍ ଜିନିଷ, ଭଲ ଜିନିଷ ବୁଝିପାରୁଛ ତମେ, ଯେଉଁଟାକି ଆମେ ଗ୍ରାଜୁଆଲି କ'ଣ ହେଉଛି, ପ୍ରୋଗ୍ରେସିଭ୍ କରୁଛନ୍ତି, not ରିଗ୍ରେସିଭ୍ ଅର୍ ଡିଗ୍ରେସିଭ୍ କହିପାରିବା ଆମେ। ନଟ୍ ଆମେ କ'ଣ କରୁଛନ୍ତି, ଆଗକୁ ବଢ଼ି ଚାଲୁଛନ୍ତି। That is the evolution. So it is not reversible. ଇଏ ଆଉ ବ୍ୟାକ୍ ହେଇପାରିବନି। Evolution is not back, it is just gradually up direction, ପୁରା ଅପ୍ ଡିରେକ୍ସନ୍ ଚାଲିବ। That is the main aim. Okay, so this is two things of evolution. Evolution definition ପୁରା କ୍ଲିୟରଲି କହିଦେଲି। ଆଉ ଯଦି କିଛି ଅଛି, ଭିଡ଼ିଓକୁ ଟିକେ ସ୍ଲୋ କରିକି ଦେଖ, ଓକେ, ସ୍ପିଡ଼କୁ, ଓକେ, କ୍ଲିୟର। ସୋ କ'ଣ ହେଉଛି ଇଭଲ୍ୟୁସନ୍ର ଆମେ ଡେଫିନେସନ୍ ପଢ଼ିଦେଲେ। ଆଚ୍ଛା, ଇଭଲ୍ୟୁସନ୍ ହେଇସାରିଲା ପରେ ଆମେ ଏବେ ଦେଖିବା, ଆଚ୍ଛା, ଆମ ପୃଥିବୀ, ଆମ ଅର୍ଥ, ଏ ଅର୍ଥ କେମିତି ଆମର ଓରିଜିନ୍ ହେଇଥିଲା, କେମିତି।
ଏହାର କ'ଣ ହେଇଥିଲା ନା ଜନ୍ମ ହୋଇଥିଲା। ସୋ ସେ ଜିନିଷ ଏବେ ଧୀରେ ଧୀରେ ଗୋଟେ ଗୋଟେ କରିକି ଡେସ୍କ୍ରିପସନ୍ କରିବା। ଓକେ, ସୋ ଫର୍ଷ୍ଟ ଥିଙ୍ଗ ଆସିଲା କ'ଣ ଲେ, ଆର୍ଥ ଆସିବା ପୂର୍ବରୁ ଆମର କ'ଣ ଆସିଯାଇଥିଲା? ଫର୍ଷ୍ଟ ଆସିଲା ଓରିଜିନ୍ ଅଫ୍ ୟୁନିଭର୍ସ ହେଲା, origin of universe. So first ଆମର ୟୁନିଭର୍ସର ଓରିଜିନ୍ ହେଇଥିଲା, ଭେରି ଇମ୍ପୋର୍ଟାଣ୍ଟ। ତ ୟୁନିଭର୍ସ ସେ ଟାଇମ୍ରେ ଯାହା ବି ସାଇଣ୍ଟିଷ୍ଟ ମାନେ ଦେଖିଥିଲେ, ସୋ ୟୁନିଭର୍ସର କ'ଣ ହେଇଥିଲା ଓରିଜିନ୍, ଏହା କେତେ ବର୍ଷ ପୂର୍ବରୁ ହେଇଥିଲା? 20 ବିଲିୟନ, ଭେରି ଇମ୍ପୋର୍ଟାଣ୍ଟ, ଟିକେ ଲେଖିଦିଅ, 20 billion year back ago. Okay, 20 billion ବର୍ଷ ପୂର୍ବରୁ ଏଇଟା ହେଇଥିଲା, ଆମର କ'ଣ ୟୁନିଭର୍ସ ଓରିଜିନ୍ ହେଇଥିଲା। ଓକେ, ସୋ ୟୁନିଭର୍ସ ଯେଉଁ ଓରିଜିନ୍ ଥିଲା କେମିତି ହେଲା ପୁଣି? ତ ସେଇ ଟାଇମ୍ରେ ଗୋଟେ ଆମର ଦେଖିଥିବ ବୋଧେ ବିଗ୍ ବ୍ୟାଙ୍ଗ ଥିଓରି ଦେଇଥିଲେ। ବିଗ୍ ବ୍ୟାଙ୍ଗ ଥିଓରି ସମସ୍ତେ ପ୍ରାୟ ପଢ଼ିଥିବ ଏ ବିଗ୍ ବ୍ୟାଙ୍ଗ ଥିଓରି ବିଷୟରେ। କ'ଣ ହେଇଥିଲା ନା ବ୍ରହ୍ମାଣ୍ଡରେ କ'ଣ ହେଇଥିଲା, ଗୋଟେ ବଡ଼ କ'ଣ ହେଇଥିଲା ନା କାଟାଷ୍ଟ୍ରଫିକ୍ କିମ୍ବା ଆମେ କହିପାରିବା ଏକ୍ସଟିନସନ୍ ହେଇଥିଲା, ମାସ୍ ଏକ୍ସଟିନସନ୍ ଆମେ କହିପାରିବା। ସୋ ସେ ଟାଇମ୍ରେ କ'ଣ ହେଇଥିଲା ନା ଗୋଟେ ବିସ୍ଫୋରକ ହେଇଥିଲା, ହଁ, ବିଗ୍ ବ୍ୟାଙ୍ଗ ଥିଓରିରେ। ଏବଂ ଏ ବିଗ୍ ବ୍ୟାଙ୍ଗ ଥିଓରିରେ କ'ଣ କ'ଣ ଗ୍ୟାସ୍ ତିଆରି ହେଇଥିଲା? ମୁଖ୍ୟତଃ ଦୁଇଟି ଗ୍ୟାସ୍। କ'ଣ ଅକ୍ସିଜେନ୍ ସେ ଟାଇମ୍ରେ ଥିଲା? ନୋ, ଅକ୍ସିଜେନ୍ ସେ ଟାଇମ୍ରେ ବିଲକୁଲ free oxygen is not present in that time. ତାହେଲେ କ'ଣ ଗ୍ୟାସ୍ ଥିଲା? ସୋ ଦୁଇଟି ହିଁ ଗ୍ୟାସ୍ ଥିଲା। ଗୋଟେ କ'ଣ ଥିଲା? ହାଇଡ୍ରୋଜେନ୍ ଥିଲା, ଆଉ କ'ଣ ଥିଲା? ହିଲିୟମ୍ ଥିଲା। ଓକେ, ତାହେଲେ ଫାଷ୍ଟ ଗ୍ୟାସ୍ ଯଦି ଆମେ କହିବା ଆମର ଅର୍ଥ ସିଷ୍ଟମ୍ ବା ଲିଭିଂ ସିଷ୍ଟମ୍ ଭିତରେ ଯଦି ଆସିଥାଏ, ତାହେଲେ ଦୁଇଟି ଗ୍ୟାସ୍, ଗୋଟେ ହେଉଛି hydrogen, another is the helium. ମନେ ରଖିବ ଓରିଜିନ୍ ଅଫ୍ ୟୁନିଭର୍ସରେ। ଓକେ, ଏବଂ ଏ ଗ୍ୟାସ୍ ଦୁଇଟି କ'ଣ ଥିଲା? କଣ୍ଡେନ୍ସଡ ଫର୍ମରେ ଥିଲା, not in free form, condensed. Condensed ବୁଝିପାରୁଛ ତ? ସୋ କଣ୍ଡେନ୍ସଡ ଫର୍ମରେ ଥିଲା। ଓକେ, ହେଲା, କଣ୍ଡେନ୍ସ ହେଇକି ଥିଲା ପୁରା ଏମିତି, not free ଫର୍ମରେ ଥିଲା, ବୁଝିପାରୁଛ? So hydrogen and helium gas, ଦୁଇଟି ଗ୍ୟାସ୍ ହିଁ ସୃଷ୍ଟି ହେଇଥିଲା ଆମ ପୃଥିବୀ ପୃଷ୍ଠରେ। ଫର୍ଷ୍ଟ ଯେତେବେଳେ ୟୁନିଭର୍ସର ଓରିଜିନ୍ ହେଇଥିଲା, ବିଗ୍ ବ୍ୟାଙ୍ଗ ଥିଓରି ଆମେ ପଢ଼ିଥିଲେ, ତ ସେଇ ଟାଇମ୍ରେ ଦୁଇଟି ଗ୍ୟାସ୍ ହିଁ ବାହାରିଥିଲା, ହାଇଡ୍ରୋଜେନ୍ ଆଣ୍ଡ ହିଲିୟମ୍, ଯେଉଁଟାକି କଣ୍ଡେନ୍ସଡ ଫର୍ମ ଥିଲା। ଓକେ, ଆଉ ଗୋଟେ କଥା ଏଠି ବି ଲେଖିବ, ଏଟା ମଧ୍ୟ କ'ଣ ଥିଲା? Unimaginable in physical terms, in physical terms. What the mean of ୟା ମାନେ କ'ଣ? ଅନଇମାଜିନେବୁଲ୍। ଆକୁ ଆମେ ଯଦି ଫିଜିକାଲ ଟର୍ମସ୍ ବର୍ତ୍ତମାନ ଯଦି କହିବା ଏ ବିଗ୍ ବ୍ୟାଙ୍ଗ ଥିଓରି କର, ଫିଜିକାଲି ଆମେ କରିପାରିବା ନାହିଁ। It is unimaginable. ଆରେ ଭାଇ, ଏସବୁ ଜିନିଷ କିଏ ଦେଖିଛି? It is just ଆମେ ଗୋଟେ ଟାଇପ୍ର କ'ଣ ଗପ ପଢ଼ିଲା ଭଳିଆ ପଢ଼ୁଛନ୍ତି। ମେନ୍ କଥା ଏ ଜିନିଷ କ'ଣ କିଏ ଜାଣିଛି ୟୁନିଭର୍ସ କ'ଣ ହେଇଥିଲା କ'ଣ ନାହିଁ? ଜଷ୍ଟ ସାଇଣ୍ଟିଷ୍ଟ କହିଛନ୍ତି and we have to just, it is not imaginable, it is unimaginable. Okay, so that is the origin of universe. So ୟୁନିଭର୍ସର ଏବେ ଓରିଜିନ୍ ହେଇଗଲା। ସୋ ୟୁନିଭର୍ସଟା ବିଗ୍ ବ୍ୟାଙ୍ଗ ଥିଓରିରୁ ଷ୍ଟାର୍ଟ ହେଲା, ବିଗ୍ ବ୍ୟାଙ୍ଗ ଥିଓରିରୁ ଦୁଇଟି ଗ୍ୟାସ୍ ଆସିଗଲା। ଓକେ, ନେକ୍ସଟ ଜିନିଷ କ'ଣ ପଢ଼ିବା? Origin of galaxy. ଆଚ୍ଛା ପିଲାମାନେ, ଆମେ କେଉଁ ଗ୍ୟାଲେକ୍ସିରେ ରହୁଛନ୍ତି ରେ? କେଉଁ ଗ୍ୟାଲେକ୍ସିରେ ରହୁଛନ୍ତି? ସୋ ଆମେ ହେଉଛନ୍ତି କ'ଣ ମିଲ୍କି ୱେରେ ରହୁଛନ୍ତି, ଯେଉଁଟାକି ଆକାଶ ଗଙ୍ଗା କୁହାଯାଏ, କୁହନ୍ତିନି ଆକାଶ ଗଙ୍ଗା galaxy. Origin of galaxy. So universe ପରେ ଆମେ କ'ଣ କରିବା? ଗ୍ୟାଲେକ୍ସିର ଓରିଜିନ୍ ହେଇଥିଲା। ଓକେ, ସୋ କେଉଁ ଗ୍ୟାଲେକ୍ସି ତାକୁ କୁହାଯାଏ? ମିଲ୍କି we. ଆମେ କ'ଣ ରହୁଛନ୍ତି? ମିଲ୍କି ୱେରେ ରହୁଛନ୍ତି। ମିଲ୍କି we ବା ତାକୁ ଆମେ କହୁଛନ୍ତି ଆକାଶ ଗଙ୍ଗା, ଆକାଶ ଗଙ୍ଗା ବୋଲି ତାକୁ ଆମେ କହୁଛନ୍ତି। ଓକେ, ସୋ ଗ୍ୟାଲେକ୍ସିର ନାଁ ଆମେ ରହୁଛନ୍ତି ଯେଉଁ ଭିତରେ। ଏଣ୍ଡ ୟା ଭିତରେ ଗୋଟେ ଥିଓରି ମଧ୍ୟ ଜାଣିଛ, ଓରିଜିନ୍ ଅଫ୍ ଗ୍ୟାଲେକ୍ସିରେ ଗୋଟେ ଥିଓରି ଥାଏ, that is called as nebula hypothesis. Nebula କ'ଣ ନେବୁଲା ହାଇପୋଥେସିସ୍? ୟା ମାନେ କ'ଣ? ଆମ ଯେଉଁ ଗ୍ୟାଲେକ୍ସି ଅଛି, ଯାହା ବି ଆମର ନକ୍ଷତ୍ର ଅଛନ୍ତି, ଯାହା ବି ଚନ୍ଦ୍ର, ସୂର୍ଯ୍ୟ, ଯାହା ବି ଅଛନ୍ତି ଆମ ଗ୍ୟାଲେକ୍ସିରେ, ସୋ ନେବୁଲା ହାଇପୋଥେସିସ୍ରେ ମେନଲି କ'ଣ ହୁଏ କି ସୂର୍ଯ୍ୟ, ନେବୁଲା ହାଇପୋଥେସିସ୍ ମାନେ କ'ଣ କି ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟଙ୍କର ଚାରିପାଖରେ, ଓକେ, ସୂର୍ଯ୍ୟଙ୍କ ଚାରିପାଖରେ ବିଭିନ୍ନ ପ୍ରକାର ଗ୍ରହ ବୁଲୁଛନ୍ତି ଆଣ୍ଡ ଡିଫରେଣ୍ଟ ଟାଇପ୍ସ ଅଫ୍ କ'ଣ ଆମର ଯେତିକି ବି ଷ୍ଟାର ହୁଅ, ତାରା, ନକ୍ଷତ୍ର ଯାହା ବି ବୁଲୁଛନ୍ତି, ତାକୁ କ'ଣ କହୁଛନ୍ତି ଆମେ? ନେବୁଲା ହାଇପୋଥେସିସ୍ କହୁଛନ୍ତି, ଯେଉଁଟାକି ଆମର ଗ୍ୟାଲେକ୍ସିର ଓରିଜିନ୍ ହେଇଗଲା। ଏହାର ଓରିଜିନ୍ କେମିତି ହେଲା ବୁଝିପାରିଲ? ଜଷ୍ଟ ନର୍ମାଲ ଥିଙ୍ଗ, ସେମିତି କିଛି ଓରିଜିନ୍ ନାହିଁ। ତ ଗୋଟେ ଗୋଟେ ଷ୍ଟେପ୍ ପରିକି ଆସୁଛନ୍ତି କେମିତି କି ଫର୍ଷ୍ଟ ୟୁନିଭର୍ସ ଆସିଲା, ଦେନ୍ ଆସିଲା ଗ୍ୟାଲେକ୍ସି ଆସିଲା। ତ ଗ୍ୟାଲେକ୍ସି ହେଇସାରିଲା ପରେ ଦେନ୍ କ'ଣ ଆସିଲା? ଗ୍ୟାଲେକ୍ସିରେ ଆମେ ନେବୁଲା ହାଇପୋଥେସିସ୍ ପଢ଼ିଲେ। ତ ନେବୁଲା ହାଇପୋଥେସିସ୍ ପଢ଼ି ସାରିଲା ପରେ ଦେନ୍ କ'ଣ ଆମର ଆସିଲା? ମେନ୍ ଥିଙ୍ଗସ୍, ମେନ୍ ଥିଙ୍ଗସ୍ ନୁହଁ, ହଁ, ଆମର ଗ୍ୟାଲେକ୍ସି ଓରିଜିନ୍ ପରେ ପରେ ଦେନ୍ ଆସିଲା ଓରିଜିନ୍ ଅଫ୍ ଅର୍ଥ। ଆମ ପୃଥିବୀର, ଆମେ ଯେଉଁଠି ପୃଥିବୀ ପୃଷ୍ଠ ରହୁଛନ୍ତି, ସୋ ପୃଥିବୀର ଫର୍ଷ୍ଟ ଓରିଜିନ୍ ହେଲା। ସୋ ଓରିଜିନ୍ରେ ମୁଁ ଏଠି ଟିକେ ତୁମକୁ ଡିଫରେନ୍ସ ଦେଖାଇ ଦେଉଛି। ତ ପ୍ରିମିଟିଭ୍ ଅର୍ଥ ଆଉ ଟୁଡେ ଅର୍ଥ, ଆଜିକାର ଅର୍ଥ ଆଣ୍ଡ ପ୍ରିମିଟିଭ୍ ଅର୍ଥ ଭିତରେ what are the difference? So ଏଇଠି ଦେଖ, ପ୍ରିମିଟିଭ୍ ଲେଖ ସେଇଠି ଟିକେ ଏମିତି, ଭେରି ଇମ୍ପୋର୍ଟାଣ୍ଟ, ଭଲସେ ଦେଖିବରେ ଏଟାକୁ। Okay, so primitive earth and today or recent earth. So what is the difference between these? Okay, so primitive earth re there is no free oxygen. Free oxygen, oxygen ସେତେବେଳେ ଟାଇମ୍ରେ, କେତେବେଳେ ପ୍ରିମିଟିଭରେ ଫ୍ରି ନଥିଲା। ଏଣ୍ଡ କ'ଣ ଥିଲା ସେଇ ଟାଇମ୍ରେ? ସେଇ ଟାଇମ୍ରେ ଆଟମୋସ୍ଫିୟରଟା କ'ଣ ଥିଲା? ରିଡ୍ୟୁସିଂ ନା ଅକ୍ସିଡାଇଜିଂ ଥିଲା? ଆଜିକାର ଯେଉଁ ଆଟମୋସ୍ଫିୟର, ସେ ଦିନର ଆଟମୋସ୍ଫିୟର ଭିତରେ କ'ଣ ଫରକ? ସେ ପ୍ରିମିଟିଭ୍ ଅର୍ଥ ଥିଲା ରିଡ୍ୟୁସିଂ। ରିଡ୍ୟୁସିଂ ମାନେ ସେଠି ହେଉଛି ଅକ୍ସିଜେନ୍ ଫ୍ରି ନଥିଲା, no free oxygen. Okay, but in case of ଆଜିକାର ଯାହା ବି ଅଛି, ତ ସେ ଆଜିକାର କ'ଣ ଅଛି? Oxidizing atmosphere. Okay, oxidizing atmosphere. So oxidizing atmosphere and this is the reducing. And ଏଠି କ'ଣ ଅଛି? ଫ୍ରି ଅକ୍ସିଜେନ୍ ଅଛି available. Free oxygen is available. Clear ସମସ୍ତଙ୍କୁ? ଆଚ୍ଛା, ଆଉ କ'ଣ ହେଲା? ପ୍ରିମିଟିଭ୍ ଆର୍ଥରେ ଯେତେବେଳେ ଅକ୍ସିଜେନ୍ ନ ରହିଲା, ତ ସେଇ ଟାଇମ୍ରେ କ'ଣ ହେଲା? ଆଟମୋସ୍ଫିୟରଟା କ'ଣ ହେଲା? ଟେମ୍ପରେଚର ହାଇ ହେଇଗଲା, ହାଇ ଟେମ୍ପରେଚର ହେଇଗଲା, ଟେମ୍ପରେଚର ହେଇଗଲା। But in case of recent earth there is less temperature, temperature less ହେଇଗଲା। ଏବଂ ସେ ଟାଇମ୍ରେ କ'ଣ ହେଉଥିଲା? ଲାଇଟନିଂ ହେଉଥିଲା, ହେଲା ପୁରା କ'ଣ ହେଉଥିଲା? ଲାଇଟନିଂ ମାନେ କ'ଣ? ପୁରା ବିଜୁଳି ସବୁ ଏମିତି ତଳେ ପଡ଼ୁଥିଲା, ଯେମିତି ଆଜିକାଲି ବର୍ଷା ପଡ଼ୁଛି, ପୁରା ବିଜୁଳି ପୁରା ଆସିକି ଆର୍ଥକୁ ପଡ଼ୁଥିଲା। ବଟ୍ ନାଉ ଡେଜ୍ ଲାଇଟନିଂ ହେଉଛି, କ'ଣ ତଳେ ପଡ଼ୁଛି? ବିଜୁଳି ମାରୁଛି, ବଟ୍ କ'ଣ ବିଜୁଳି ମାରିବା କ'ଣ ତଳେ ଆସିକି ପଡ଼ୁଛି? No. So that less lightning ଆମେ କହିପାରିବା, but this is high lightning. ଲାଇଟନିଂଟା ବହୁତ ଅଧିକା ଥିଲା ସେ ଟାଇମ୍ରେ। ଏବଂ ଆଉ କ'ଣ ଥିଲା ଆମର? ଭଲକାନିକ୍ ଇରପ୍ସନ୍ ମଧ୍ୟ, volcanic eruption is very high amount, ବହୁତ ହାଇ ଆମାଉଣ୍ଟ ହେଇଯାଇଥିଲା, ଯେଉଁଟାକି ଆମର ବର୍ତ୍ତମାନ ହାଇ ଟେମ୍ପରେଚର ଯୋଗୁଁ ଲାର୍ଭା ହେଉଛି and different types of things ହେଉଛି। ସୋ ବଟ୍ ଆଜିକା ଜିନିଷ, ଆଜିକା ଯୁଗରେ କ'ଣ ହେଉଛି? ଆଜିକା ଅର୍ଥରେ କ'ଣ ଅଛି? ଭଲକାନିକ୍ ଇରପ୍ସନ୍ ହିଁ ନାହିଁ, ବହୁତ ଲେସ୍ ଅଛି। So this is the difference between primitive earth and today or recent earth. ଭଲସେ ଦେଖ, କୋଉଟା ବୁଝିପାରିଲ? ରିଡ୍ୟୁସିଂ ମାନେ ବୁଝିପାରିଲ, ଭେରି ଇମ୍ପୋର୍ଟାଣ୍ଟ। ପକେଇଦେବ କ୍ୱେଶ୍ଚେନ୍ କି ପ୍ରିମିଟିଭ୍ ଅର୍ଥରେ ଆର୍ଥ which type of କ'ଣ ଥିଲା? What is the character of the primitive earth? କ'ଣ ଥିଲା character? It is reducing. But today or recent earth is the oxidizing in nature. Okay, because in nowadays there is No free oxygen. ଗୋଟେ ଜାଣିଛ ଅକ୍ସିଡେଟିଭ୍ ଅଛି, ହଁ, କ'ଣ କୁହନ୍ତି ଏଇଟା ଟିକେ ଜଷ୍ଟ ଖାଲି ମୁଁ କହିଦେଉଛି। ତ ଆର୍ଥର ଅରିଜିନ୍ ବୁଝିପାରିଲ? ମୁଁ କହୁଛି ଅରିଜିନ୍ ଅଫ୍ ଆର୍ଥ କେମିତି ହେଲା, ଜଷ୍ଟ ଏଇଟା ଖାଲି ଇଏ ଦେଖିଲ ହେଲା। ତ କ'ଣ ହେଇଥିଲା ଆର୍ଥର କେମିତି ଅରିଜିନ୍ ହେଇଥିଲା ମୁଁ କହୁଛି। ତ ତା ପୂର୍ବରୁ ମୁଁ ଆଜି ଗୋଟେ କଥା କହୁଛି। ଆଚ୍ଛା, ଆମେ ଯେଉଁ ଅକ୍ସିଜେନ୍ ନେଉଛନ୍ତି, ଆମ ଜୀବନ ପାଇଁ କ'ଣ ଦରକାର? ମେନଲି ଅକ୍ସିଜେନ୍। ବିନା ୟାରେ ଆମେ କହିଦେବା ଅକ୍ସିଜେନ୍ ବୋଲି, କିନ୍ତୁ ଏ ଅକ୍ସିଜେନ୍ ଆମ ପାଇଁ ପୁରା କାଳ। ଅକ୍ସିଜେନ୍ ପାଇଁ ହିଁ ଆମେ ଡାଏ ହେଉଛନ୍ତି, ମରୁଛନ୍ତି, ଜାଣିଛ ତ? ପୁଣି ମାନେ ଜାଣିକି ପୁରା ମାନେ ନିଜକୁ ଲାଗୁଥିବ କ'ଣ ଇଏ ହେଇଗଲା, ବଟ୍ we have to, ଆମକୁ ନେବାକୁ ପଡ଼ିବ ଅକ୍ସିଜେନ୍। କ'ଣ ୟା ମାନେ? ସୋ ଦେଖ, ଯାହା ବି ଆଜିକାଲି ଆମର ସେଲ୍ ଡିଭିଜନ୍ ହେଉଛି, ଯାହା ବି ଆମେ ଛୋଟରୁ ବଡ଼ ହେଉଛନ୍ତି, ଆରେ ସେଲ୍ ଡିଭିଜନଟା କେମିତି ହୁଏ? ବିନା ଅକ୍ସିଜେନ୍ରେ କିଛି ହେଇଯାଏ କି? ଆରେ ତୁମର ଖାଦ୍ୟଟା ଯେଉଁ ହଜମ ହେଉଛି ଡେଲି, ଅକ୍ସିଜେନ୍ ନେବା ଦ୍ୱାରା ସିନା ଖାଦ୍ୟଟା ବ୍ରେକ୍ଡାଉନ୍ ହେଉଛି। ମାନେ ଅକ୍ସିଜେନ୍ ତୁମକୁ ବ୍ରେକ୍ଡାଉନ୍ କରୁଛି, ତୁମକୁ ଆଗକୁ ବଢ଼ଉଛି, ଏଜିଂ କରାଉଛି ଏଣ୍ଡ ତୁମକୁ ଲାଷ୍ଟକୁ ଡାଏ କରିଦେଉଛି। ନେଚର ତ ସେଇଟା ରୁଲ୍ ନା, ଫିଡ଼ିଂ ଆଣ୍ଡ ବ୍ରିଡ଼ିଂ, ତାପରେ ତୁମେ ମରିଯାଅ। That is the rule. So oxygen ବିନା ତ ଆମେ ବଞ୍ଚିପାରିବାନି। ସୋ ଏଟା ମଧ୍ୟ ଆମ ପାଇଁ ଯେତିକି ଭଲ, ସୋ ସେତିକି ମଧ୍ୟ ଖରାପ। ତ ସେଟା ତ କହିବାନି। ସୋ ଜଷ୍ଟ ମୁଁ ତୁମକୁ ଗୋଟେ ଏକ୍ସପ୍ଲେନ୍ କଲି, ଓକେ। ସୋ ବିଲକୁଲ, ସୋ ଓରିଜିନ୍ ଅଫ୍ ଆର୍ଥରେ କ'ଣ ଆସିଲା? Very important. So origin of ଅର୍ଥରେ ଆମର କ'ଣ ଆସିଥିଲା? ଯେଉଁ ଇଭେଣ୍ଟ ହେଇଥିଲା, କ'ଣ ଦେଖିବା ସେ ଇଭେଣ୍ଟଟା ହେଇଥିଲା। ଓକେ, ଭଲସେ ଦେଖ। Okay, so first thing is volcanic eruption ହେଇଥିଲା। Okay, so first thing volcanic eruption. So volcanic ଇରପ୍ସନ୍ରେ କ'ଣ ହେଇଥିଲା? ସେ ଇରପ୍ସନ୍ରେ ଆମର କ'ଣ ବାହାରିଥିଲେ? ଲାର୍ଭା ବାହାରିଥିଲେ। ଓକେ, ଗୋଟେ ଭଲକାନିକ୍ ଇରପ୍ସନ୍ ଯେଉଁ ହେଉଥିଲା, ଆଗ୍ନେୟ ଉଦ୍ଗୀରଣ ଯେଉଁ କୁହନ୍ତି। ସୋ ଭଲକାନିକ୍ ଇରପ୍ସନ୍ ହେଇଥିଲା, ତ ସେଇ ଟାଇମ୍ରେ କିଛି ଲାର୍ଭା ବାହାରିଲେ and different types of gases ବାହାରିଲେ। ଓକେ, ସୋ ଗ୍ୟାସେସ୍ ଭିତରେ ମିଥେନ୍ ଥିଲା, ୱାଟର ଥିଲା ଏଣ୍ଡ ଏମୋନିଆ ଥିଲା, NH3। So ଏଇଟା ଏଇ ତିନିଟା ଗ୍ୟାସ୍ ଥିଲେ ସେଇ ଟାଇମ୍ରେ ଯାହା ବି ବାହାରିଥିଲା। ତ କ'ଣ ହେଲା ସେତେବେଳେ? ଆମେ ପଢ଼ିଥିଲେ ମିଲ୍କି we, Milky we already ଆସିସାରିଥିଲା, ମାନେ ସୂର୍ଯ୍ୟ ଆସିସାରିଥିଲେ। ସୋ ସୂର୍ଯ୍ୟ ଆସିଲା ପରେ କ'ଣ ହେଲା? ଇଏ ଯେଉଁ ଗ୍ୟାସ୍ ରହିଲା, ସୋ ଇଏ ଗ୍ୟାସ୍ ଗୁଡ଼ିକୁ କ'ଣ କଲା ଆମର CH4 and H2O। Okay, so ଏଇ ଦୁଇଟା ଗ୍ୟାସ୍କୁ, ଏଇ ଦୁଇଟା ଗ୍ୟାସ୍ କ'ଣ ହେଲା? ସ୍ପ୍ଲିଟ୍ ହେଲା, ଭାଙ୍ଗିଲା। ବୁଝିପାରୁଛ? ଏ ଦୁଇଟା ଗ୍ୟାସ୍ ସ୍ପ୍ଲିଟ୍ ହେଲା। ତ ସ୍ପ୍ଲିଟ୍ ହେଲା କାହା ଦ୍ୱାରା? ୟୁଭି ରେଡ଼ିଏସନ୍। କାରଣ ସୂର୍ଯ୍ୟଙ୍କଠୁ ସେତେବେଳେ ୟୁଭି ରେଡ଼ିଏସନ୍ଟା ଆସୁଥିଲା, କାରଣ ଓଜୋନ ଲେୟାର ନଥିଲା। ସୋ ୟୁଭି ରେଡ଼ିଏସନ୍ ଦ୍ୱାରା କ'ଣ ହେଲା? ଏଇ ଯେଉଁ ଦୁଇଟା ଗ୍ୟାସ୍ ଥିଲା, ତ ସେଟା ସ୍ପ୍ଲିଟ୍ ହେଲା, ସ୍ପ୍ଲିଟ୍ ହେଲା ନା ଭାଙ୍ଗିଲା। ଓକେ, ସୋ ସ୍ପ୍ଲିଟ୍ ହେଇକି କ'ଣ ବାହାରିଲା ସେଥିରୁ? କ'ଣ ବାହାରିଲା? କାର୍ବନ ଡାଇଅକ୍ସାଇଡ୍ ବାହାରିଲା। ଭଲସେ ଦେଖ, ଫାର୍ଷ୍ଟ ଭଲକାନିକ୍ ଇରପ୍ସନ୍ ହେଲା। ଭଲକାନିକ୍ ଇରପ୍ସନ୍ରୁ lava and different gases, three types of gas ବାହାରିଲା। ଦେନ୍ କ'ଣ ହେଲା? ସେଇ ଟାଇମ୍ରେ ୟୁଭି ରେଡ଼ିଏସନ୍ ଆସୁଥିଲା, ଯେଉଁଟାକି ପୃଥିବୀ ପୃଷ୍ଠରେ ୟୁଭି ରେଡ଼ିଏସନ୍ ଆସି ପଡ଼ୁଥିଲା। ସୋ ୟୁଭି ରେଡ଼ିଏସନ୍ କ'ଣ କଲା? ଏଇ ଯେଉଁ ଦୁଇଟା ଗ୍ୟାସ୍ ଅଛି, ତ ସେ ଦୁଇଟା ଗ୍ୟାସ୍କୁ ସ୍ପ୍ଲିଟ୍ କଲେ, ଭାଙ୍ଗିଲେ। ଦେନ୍ ସ୍ପ୍ଲିଟ୍ କରିବା ଦ୍ୱାରା କ'ଣ ଆମର ପ୍ରଡ୍ୟୁସେସ୍ ହେଲା? Carbon dioxide. Okay, so carbon dioxide ହେଇସାରିଲା ପରେ ତ ଇଏ କାର୍ବନ ଡାଇଅକ୍ସାଇଡ୍ କ'ଣ କଲା ରେ ବାବା? ଓଜୋନ୍ ଲେୟାର କରିଦେଲା। କାର୍ବନ ଡାଇଅକ୍ସାଇଡ୍ ବହୁତ ମିଶିକି କ'ଣ କରିଦେଲେ? ଓଜୋନ୍ ଲେୟାର୍ସ, ଓଜୋନ୍ ଲେୟାର କ'ଣ କରିଦେଲେ? କାର୍ବନ ଡାଇଅକ୍ସାଇଡ୍ କରିଦେଲେ। ବୁଝିହେଲା? ତ ଓଜୋନ୍ ଲେୟାର ଯେତେବେଳେ କରିଦେଲେ, ଆଚ୍ଛା, କାର୍ବନ ଡାଇଅକ୍ସାଇଡ୍ ଯେତେବେଳେ ଓଜୋନ୍ ଲେୟାର ଗୁଡ଼ିକ କରିଦେଲେ, ଦେନ୍ କ'ଣ ହେଇଗଲା? ଆମର ଯେଉଁ ଅର୍ଥ ଥିଲା, ଯେଉଁ ପୃଥିବୀ ପୃଷ୍ଠକୁ କ'ଣ ୟୁଭି ରେଡ଼ିଏସନଟା ଡାଇରେକ୍ଟ ଆସିକି ପଡ଼ୁଥିଲା, ପୁରା ଡାଇରେକ୍ଟଲି ଆସିକି ପଡ଼ୁଥିଲା। ତ ଓଜୋନ୍ ଲେୟାର ଯେତେବେଳେ ବନିଗଲା, ତ ୟୁଭି ରେଡ଼ିଏସନ୍ ଆଉ ଡାଇରେକ୍ଟ ପଡ଼ିପାରିଲାନି। ପୁରା ଆଟମୋସ୍ଫିୟର ଯେଉଁ ଏତେ ଟେମ୍ପରେଚର ଥିଲା, କାରଣ ୟୁଭି ରେଡ଼ିଏସନ୍ ବହୁତ ଟେମ୍ପରେଚର କରିଦେଇଥିଲା ଆଟମୋସ୍ଫିୟରକୁ। ସୋ ଓଜୋନ୍ ଲେୟାର ଆସିବା ପରେ ଆଟମୋସ୍ଫିୟର କ'ଣ ହେଇଗଲା? ପୁରା ଥଣ୍ଡା ହେଇଗଲା। Atmosphere is cool now, ପୁରା ଥଣ୍ଡା ହେଇଗଲା। ପୁରା ଆମ ଯେତିକି ଆମ ଆଟମୋସ୍ଫିୟର ପୁରା ଥଣ୍ଡା ହେଇଗଲା। ଓକେ, ଥଣ୍ଡା ହେଇକି କ'ଣ ହେଲା ବାବା? ରେନଫଲ୍ ହେଲା। ବୁଝିପାରିଲ? ଯେତେବେଳେ ପୁରା ଯାଇକି ସବୁ ପୁରା ୱାଟର ଭେପର ଯାଇକି ସବୁ ଏମିତି ପୁରା ଲାଗିକି ରହିଲା ଉପରେ, ଯେଉଁଠିକି ଆମ ଓଜୋନ ଲେୟାର ଉପରେ, କାରଣ ଓଜୋନ ଲେୟାର ଆଉ ଛାଡ଼ିଲାନି କାହାକୁ? ୟୁଭି ରେଡ଼ିଏସନକୁ ଛାଡ଼ିଲାନି। ତ ସେଇ ଟାଇମ୍ରେ କ'ଣ ହେଲା? ପୁରା ପୃଥିବୀ ସାରା କ'ଣ ଚାଲିଲା? କଣ୍ଟିନ୍ୟୁଅସଲି ରେନଫଲ୍ ଚାଲିଲା, କଣ୍ଟିନ୍ୟୁଅସଲି, ପୁରା କଣ୍ଟିନ୍ୟୁଅସ୍ ଚାଲିଲା, ରେନଫଲ୍ ଚାଲିଲା, ବର୍ଷା। ପୁରା ଗପ ଭଳିଆ ମନେ ରଖ, ଟୋଟାଲ ଗପ ଭଳିଆ ହେଲା। ଇଏ ପୁରା ଏତେ ପୁରା ଡିପଲି ଯିବାର ନାହିଁ, ପୁରା ଗପ ଭଳିଆ ମନେ ରଖ। ଓକେ, ସୋ ରେନଫଲ୍ ପୁରା ହେଇ ଚାଲିଲା। ସୋ ରେନଫଲ୍ ହେଲା ପରେ ସେଇ ଟାଇମ୍ରେ ପୃଥିବୀ ପୃଷ୍ଠରେ ପୁରା ବହୁତ ଖାଲ ଖାଲ ଜାଗା ଥିଲା, ପୁରା ଖାଲ ଥିଲା, ମାନେ ପୁରା ପୃଥିବୀ is covered with the water. ତ ସେଥିପାଇଁ କୁହନ୍ତି ନା ଜଳରୁ ଜୀବନ ସୃଷ୍ଟି ହେଇଛି। ତ ସେଥିପାଇଁ ଆମେ ଦେଖିବା ଜଳରୁ ଜୀବନ। ତ ଜଳ ଏବେ ସୃଷ୍ଟି ହେଇଗଲା ରେ। ଓକେ, ସୋ ଜଳ ସୃଷ୍ଟି ହେଲା ପରେ ପୃଥିବୀ ପୃଷ୍ଠ ଯେତେବେଳେ ପୁରା ରେନଫଲ୍ ହେଇଗଲା, ତ ସେଇ ଟାଇମ୍ରେ ବିଭିନ୍ନ ପ୍ରକାର ଥିଓରି ଆସିଗଲା। ଡିଫରେଣ୍ଟ ସାଇଣ୍ଟିଷ୍ଟ ଡିଫରେଣ୍ଟ ଥିଓରି ଦେଇଥିଲେ। ସୋ ସେଥି ଭିତରେ ବିଭିନ୍ନ ପ୍ରକାର ଥିଓରିରୁ ଗୋଟେ ଥିଲା, ମନେ ରଖିବ, ପ୍ରି ବାୟୋଟିକ୍ ସୁପ୍ କୁହାଯାଏ ଅର୍ ଡାଇଲ୍ୟୁଟ୍ ସୁପ୍ କୁହାଯାଏ, କିମ୍ବା ଅର୍ ଆମେ କହିପାରିବା ହାଲଡେନ୍ ସୁପ୍ ହେଲା, ହାଲଡେନ୍ ସୁପ୍। ସୋ ୟା ବିଷୟରେ ଆମେ ଟିକେ ଟିକେ ପଢ଼ିବା, ଆଗକୁ ଗଲେ ପଢ଼ିବା, ବଟ୍ ଏବେ ଜାଣ ପୃଥିବୀ ପୃଷ୍ଠ ପୁରା ତମେ ବର୍ତ୍ତମାନ ଇଭଲ୍ୟୁସନରେ ଅଛ। କେମିତି ଇଭଲ୍ୟୁସନ୍ ହେଉଛି ମୁଁ ତୁମକୁ ପୁରା ଏନଭାରମେଣ୍ଟ କ୍ରିଏଟ୍ କରାଉଛି। ଓକେ, ବର୍ତ୍ତମାନ ପୁରା ଟୋଟାଲ ପୁରା ପୃଥିବୀ is now covered with the water, ପୁରା ପାଣିରେ ପୁରା ଭର୍ତ୍ତି ଅଛି, ୱାଟର ଦ୍ୱାରା ଭର୍ତ୍ତି ଅଛି। ଏଣ୍ଡ ଧୀରେ ଧୀରେ କ'ଣ ହେଉଛି ଆର୍ଥର। ଆଚ୍ଛା, ଆଉ ଗୋଟେ କଥା ଭୁଲିଗଲି, ହଁ, ଆର୍ଥଟା ଆମେ କେତେ ବର୍ଷ ପୂର୍ବରୁ, ଆଜିକୁ କେତେ ବର୍ଷ ପୂର୍ବେ ଆମର ପୃଥିବୀ ସୃଷ୍ଟି ହେଇଥିଲା ମନେ ରଖିବ। NCERT ରେ ପୁରା ଲେଖା ହେଇଛି ଏଟା, CBSE ପିଲା ପୁରା କ୍ଲିୟରଲି ମନେ ରଖିବ ହେଲା। 4.5 billion years ago ହେଲା। ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଏଟା। Okay, I am so sorry. So ବହୁତ important, 4.5 billion years ago ଏଟା ପଡ଼େ ନିଟ୍ ପିଲାଙ୍କ ପାଇଁ ବି, ନିଟ୍ ଯେଉଁମାନେ ପ୍ରିପେୟାର ହେଉଛ, this is very important, very important question. 4.5 billion ପୂର୍ବ ଆର୍ଥ ଆମର ସୃଷ୍ଟି ହେଇଥିଲା। ଓକେ, ସୋ ହେଲା ପରେ କ'ଣ ହେଲା? ବର୍ତ୍ତମାନ ପୁରା ଏଇଖିଣା ପାଣିରେ ଭରି ଯାଇଛି ପୁରା ପୃଥିବୀ ପୃଷ୍ଠ। ସୋ ପୁରା ଆମର କ'ଣ କହୁଛନ୍ତି ତାକୁ? ପ୍ରିବାୟୋଟିକ୍ ସୁପ୍ ଅର୍ ହାଲଡେନ୍ ସୁପ୍ ବୋଲି କହୁଛନ୍ତି। ଓକେ, ତ ଏମିତି ଆମର କ'ଣ ହେଇଗଲା? ଓରିଜିନ୍ ଅଫ୍ ଅର୍ଥ ହେଲା, ଆର୍ଥ ଆମର ସୃଷ୍ଟି ହେଇଗଲା। ତ ତାପରେ କ'ଣ ହେଲା କି ପାଣି ଯେତେବେଳେ ସୃଷ୍ଟି ହେଇଗଲା, ପାଣିରୁ କ'ଣ ହେଲା, ସେଇଠୁ ଧୀରେ ଧୀରେ କ'ଣ ହେଲା ନା ତାର ଏଲିମେଣ୍ଟ ଗୁଡ଼ା ସେଥିରେ ଥିଲା। କେଉଁ କେଉଁ ଏଲିମେଣ୍ଟ ଥିଲା ରେ? ଏମୋନିଆ ଥିଲା, ସରି, ମିଥେନ୍ ଥିଲା ଏଣ୍ଡ NH3। କାଇଁ NH3? NH3 ଥିଲା, ଯେଉଁଟା ଆମୋନିଆ ଥିଲା। ସୋ ଏମାନେ କ'ଣ ହେଲା? ମିକ୍ସ ହେଲେ। ସୋ ସେମାନେ କେମିତି ମିକ୍ସ ହେଲେ ସେଇଟା ଦେଖିବା। ନେକ୍ସଟ ଦେଖିବା ଓରିଜିନ୍ ଅଫ୍ ଲାଇଫ୍ରେ। ଏବେ ଓରିଜିନ୍ ଅଫ୍ ଆର୍ଥ ଥିଲା, first origin of universe, second origin of galaxy, third origin of earth and next origin of life. ପୁରା ଗପ ଭଳିଆ ମନେ ରଖିବା ଏଣ୍ଡ ଇଜି ଟୁ ଇଜି ୱେରେ ପୁରା ଯେମିତି ଜାଣିବା ହେଲା। ଯେଉଁଠି ବି କଷ୍ଟ ହେଉଛି ଟିକେ ପ୍ଲେବ୍ୟାକ୍ ସ୍ପିଡ଼କୁ ଧୀରେ କରିଦିଅ, ଜଷ୍ଟ ନର୍ମାଲ କରିଦିଅ। Okay, so origin of life. ବର୍ତ୍ତମାନ ଆମେ କହିଲେ ନା ପାଣିରୁ ଜୀବନ ସୃଷ୍ଟି, ତ ପାଣି ତ ସୃଷ୍ଟି ହେଇଗଲା, ତ ଜୀବନ ଏବେ କେମିତି ସୃଷ୍ଟି ଦେଖିବା। ହଁ, ଓକେ, ଓରିଜିନ୍ ଅଫ୍ ଲାଇଫ୍ରେ କ'ଣ ହେଲା? ତ ଲାଇଫ୍ ଆଜିକୁ କେତେ ବର୍ଷ ପୂର୍ବେ ହେଇଥିଲା? ତ ଆମେ ତ ଆର୍ଥ ଦେଖିଦେଲେ କେତେ, 4.5 billion years ago earth ସୃଷ୍ଟି ହେଇଥିଲା। ସୋ ଲାଇଫ୍ କେତେ ବର୍ଷ ପୂର୍ବେ ହେଇଥିଲା? That is the ଆଜିଠୁ 4 billion years ago, 4 billion year ago. ଆଚ୍ଛା, ଆର୍ଥ ଆମର ହେଇଥିଲା 4.5 billion year ago ହେଲା, 4.5 billion years ago କ'ଣ ହେଇଥିଲା ଆମର ଆର୍ଥ ହେଇଥିଲା। ତ ତାହେଲେ ମୋତେ ଗୋଟେ କଥା କୁହ, ସୋ ଲାଇଫ୍ ଆର୍ଥର କେତେ ବର୍ଷ ପରେ ଯାଇକି ଲାଇଫ୍ ଷ୍ଟାର୍ଟ ହେଲା? ଆଫ୍ଟର ଆର୍ଥ ଫର୍ମେସନ୍ କେତେ ବର୍ଷ ପରେ ଲାଇଫ୍ ଷ୍ଟାର୍ଟ ହେଲା ମୋତେ କୁହ, କ'ଣ ହେବ? 500 million year ago. Very very important. Basically NCERT ରେ ମେନସନ୍ ଅଛି, ଯେଉଁଟାକି CBSE ପିଲାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମୁଁ କହୁଛି, ଏଣ୍ଡ ବେସିକାଲି ନିଟ୍ ପାଇଁ ଗୋଟେ ଭଲ question. So after earth formation, Arthur formation ପରେ The life is begins or life is created after how many year? କେତେ ବର୍ଷ ପରେ ହେଇଥିଲା? 5 million years. Okay, 500 million. ଆରେ ତମେ ଏଠି ଇଏ କରିଦିଅ ନା, ମାଇନସ୍ କରିଦିଅ। ଏଇ ଏମିତି ହିଁ ପୁରା ଡିଫିକଲ୍ଟି ତୁମର ଆଣେ କେଉଁଥିରେ? ନିଟ୍ରେ, ଯେଉଁଟାକି ଆମେ ଜାଣିପାରନ୍ତିନି କ'ଣ ଆର୍ଥର କେତେ ବର୍ଷ ପରେ 500। ବୁଝିପାରୁଛ ନା ନାହିଁ? କ୍ଲିୟର? ସୋ 500 ମିଲିୟନ ଇୟର୍ସ ପରେ ଯାଇକି ଆମର କ'ଣ ହେଇଥିଲା ନା ଲାଇଫ୍ ଆମର ଆର୍ଥର ପରେ ଲାଇଫ୍ ଆମର କ'ଣ ହେଇଥିଲା ନା ସୃଷ୍ଟି ହେଇଥିଲା। ଓକେ, ସୋ ଲାଇଫ୍ ଯେଉଁ ଆମର କ୍ରିଏସନ୍ ହେଇଥିଲା, ତ ସେଥିପାଇଁ ବୁଝିପାରିଲ ସମସ୍ତେ? ସୋ ଲାଇଫ୍ କ୍ରିଏସନ୍ ପାଇଁ ଡିଫରେଣ୍ଟ ଥିଓରି ସବୁ ଦେଇଥିଲେ, ଡିଫରେଣ୍ଟ ସାଇଣ୍ଟିଷ୍ଟ ମାନେ ଡିଫରେଣ୍ଟ ଥିଓରିସ୍ ଦେଇଥିଲେ। ସେଥିମଧ୍ୟରୁ ଆମେ ଗୋଟେ ଗୋଟେ ଥିଓରି ପଢ଼ିବା। So theory of spatial creation, spatial creation. Okay, so theory of spatial creation, I'm so sorry. So theory of spatial creation. Second ରେ ଆମେ ପଢ଼ିବା theory of catastrophism, theory of catastrophism. Okay, ଆଚ୍ଛା, ଏ ଦୁଇଟା ପଢ଼ି ସାରିଲେ ତାପରେ ଆହୁରି ଅଛି। Okay, so next first one is the theory of spatial creation. What is the meaning of spatial creation? So this theory is given by the scientist. କ'ଣ କହିଥିଲେ ସେ ସାଇଣ୍ଟିଷ୍ଟଙ୍କ ନାଁ ଥିଲା ଫାଦର ସୋରେଜ। ତ ଫାଦର ସୋରେଜ ଇଏ ବାବା କ'ଣ କରିଥିଲେ ଦେଖ, କ'ଣ ଇଏ ତାଙ୍କର କହିଲେ, ପୃଥିବୀ 6 ଦିନ ଲାଇଫ୍ ଆମର ଜୀବନ ଯେଉଁ 6 ଦିନ ଭିତରେ ସୃଷ୍ଟି ହେଇଗଲା। ଏଣ୍ଡ ପ୍ରଥମ ଯେଉଁ ଆନିମାଲ ଥିଲେ ତାଙ୍କ ନାଁ ଥିଲା ଆଡାମ ଏଣ୍ଡ ଇଭ୍। ଇଏ କହିଦେଲେ ଫାଦର ସୋରେଜ କହିଲେ 6 ଦିନ ଭିତରେ ହେଇଯାଇଥିଲା। ମାନେ ଗୋଟେ ଦିନରେ ଆମର କ'ଣ ହେଲା? ଓରିଜିନ୍ ଅଫ୍ ୟୁନିଭର୍ସ ହେଲା। ଗୋଟେ ଦିନରେ ଆମର ଓରିଜିନ୍ ଅଫ୍ ଗ୍ୟାଲେକ୍ସି ହେଲା। ଗୋଟେ ଦିନରେ ଓରିଜିନ୍ ଅଫ୍ ଅର୍ଥ ହେଲା। ଏଣ୍ଡ ଗୋଟେ ଦିନରେ ଓରିଜିନ୍ ଅଫ୍ ଲାଇଫ୍ ହେଲା। ହେଲା ପରେ ତାପରେ ଆଉ ଗୋଟେ ଦିନରେ ସେଲ୍ ହେଲା। ସେଲ୍ ହେଇକି ରିପ୍ରଡକ୍ସନ୍ ହେଇକି ପୁରା ଲାଇଫ୍ ହେଇଗଲା। ଏବଂ ପ୍ରଥମ ହେଇଥିଲା ପୁରା ଭଗବାନ ହିଁ ଦେଇଛନ୍ତି ଆମ ଲାଇଫ୍କୁ। ଏବଂ ପ୍ରଥମ ଯିଏ ଥିଲେ ତାଙ୍କ ନାଁ ଥିଲା ଆଡାମ ଆଉ ହେଉଛି ଇଭ୍ ଥିଲା। ସେ ତାଙ୍କର କହିଥିଲେ କିଏ? Father Suarez. It is very discard ଇଏ ଥିଓରି। ଏଇଟା କ'ଣ? 6 ଦିନ ଭିତରେ ସେ କହିଦେଲେ ଜୀବନ ହେଇଗଲା, ଭଗବାନ ହିଁ ଜୀବନ କରୁଛନ୍ତି। It is very this type of, ତ ଏଟାକୁ ଡିସକାର୍ଡ଼ କରାଗଲା ସ୍ପାସିଆଲ କ୍ରିଏସନକୁ ହେଲା। ଇଏ ଥିଓରି ତାଙ୍କ ବାବା କହିଦେଲେ ସିଏ। ଇଏ କ'ଣ କଲେ? କାଟାଷ୍ଟ୍ରଫିଜିମ୍ ଥିଓରିଟା ଆମର ଦେଇଥିଲେ କିଏ? କ୍ୟୁଭିୟର। ମନେ ରଖିବ, ସି ଫର୍ କ୍ୟୁଭିୟର। ଇଏ ସବୁ ଜିନିଷ ଆକ୍ଚୁଆଲି ପଢ଼ିବାର ମାନେ ଆକ୍ଚୁଆଲି CBSE ପିଲା ଟିକେ ବି ଦେବ, CHSE ପିଲା ମାନଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ। କ'ଣ ପାଇଁ କହୁଛି? କାରଣ ଏସବୁ ଜିନିଷ ତୁମର ନିଟ୍ରେ ଆସିବ। ଓକେ, ବଟ୍ CBSEରେ ଏସବୁ ମେନସନ୍ ପୁରା ହେଇଛି, ପୁରା ପରଫେକ୍ଟଲି ମେନସନ୍ ହେଇଛି। So you have to read, ତୁମକୁ ପଢ଼ିବାକୁ ପଡ଼ିବ ଏସବୁ ହେଲା। ସୋ କ୍ୟୁଭିୟର କ'ଣ କଲେ, ଯିଏ ଆମର କ୍ୟାଟାଷ୍ଟ୍ରଫିଜିମ୍ ଥିଓରି ଦେଇଥିଲେ, ସୋ ସିଏ କ'ଣ କହିଲେ କି ଲାଇଫ୍ କ'ଣ ହେଉଛି, କେମିତି ହେଉଛି? ମାସ୍ ଏକ୍ସଟିନସନ୍ ଯୋଗୁଁ ହେଉଛି। ମାସ୍ ଏକ୍ସଟିନସନ୍ ଯୋଗୁଁ ନୂଆ ଲାଇଫ୍ ହେଉଛି। ମାନେ କ'ଣ ସେ କହିଦେଲେ କି ଡାଇନୋସର ମାନେ ଆସୁଛନ୍ତି, ଡାଇନୋସର ମାନେ ଆସିକି ମାନେ ଏତେ ଜୋରସେ ପୁରା ଡ୍ୟାନ୍ସ କରୁଛନ୍ତି, ପୁରା ପୃଥିବୀ ପୃଷ୍ଠରେ ପୃଥିବୀକୁ ପୁରା ଫଟେଇ ଦେଉଛନ୍ତି, ପୃଥିବୀ ଫଟେଇ ଦେଉଛନ୍ତି। ନେକ୍ସଟ କ'ଣ ହେଉଛି? ପୁଣି ନୂଆ ଲାଇଫ୍ ଷ୍ଟାର୍ଟ ହେଉଛି। ମାନେ କହୁଛନ୍ତି ସେ ପୁଣି ଗୋଟେ କିମ୍ବା କୌଣସି ଉଲ୍କା ପିଣ୍ଡ କିଛି ଗୋଟେ ଆସିକି ପୃଥିବୀ ପୃଷ୍ଠରେ ପଡ଼ୁଛି, ଯେଉଁଟାକି ପୃଥିବୀକୁ ପୁରା ବ୍ଲାଷ୍ଟ କରିଦେଉଛି। ଏଣ୍ଡ କ'ଣ ହେଉଛି? ନୂଆ ଲାଇଫ୍ ଷ୍ଟାର୍ଟ ହେଉଛି। ତା ମନ ଇଚ୍ଛା ଗୋଟେ କହି ଚାଲିଛନ୍ତି ଆଉ ଯେଉଁଟାକି it is not, ଏସବୁ କିଛି ନାହିଁ ଏସବୁ ଥିଓରି। ଓକେ, ସୋ ଦୁଇଟା ଥିଓରି ଆମେ ଡିସକାର୍ଡ଼ ହେଇଗଲା, ମାନେ ଏସବୁ ଜିନିଷ ଆମ ପାଇଁ ଠିକ୍ ନାହିଁ। Spatial creation and another one is the catastrophism. ଲିଭେଇଦେଲି ବୋଧେ, ହଉ ଟିକିଏ ସ୍ଲୋ କରିକି ଦେଖିଦେବ ହେଲା, ବୈଜ୍ଞାନିକ ଆମର ସାଇଣ୍ଟିଷ୍ଟଙ୍କର ନାଁ ଟିକେ ଦେଖିଦେବ, ସେଇଟା ହିଁ ଇମ୍ପୋର୍ଟାଣ୍ଟ, ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ ହେଲା। ଦେନ୍ ନେକ୍ସଟ ଥିଓରି ଆସିଲା, କ'ଣ ଆସିଲା ଆମର ଥିଓରି ଅଫ୍ କ'ଣ ଏଟା abiogenesis. Okay, theory of abiogenesis ପୂର୍ବରୁ ଆହୁରି ଜଣେ ମଧ୍ୟ ଥିଲେ, ବହୁତ ବଡ଼ ସାଇଣ୍ଟିଷ୍ଟ ଥିଲେ, ତ ତାଙ୍କ ନାଁ ଥିଲା ପ୍ୟାନ୍ସ୍ପର୍ମିଆ। ଥିଓରି ଅଫ୍ ପ୍ୟାନ୍ସ୍ପର୍ମିଆରେ କ'ଣ? ଥିଓରି ଅଫ୍ ପ୍ୟାନ୍ସ୍ପର୍ମିଆ, ତାଙ୍କ ନାଁ ଥିଲା କ'ଣ ଥିଲା? ଆରହେନିୟସ୍। ସୋ ଇଏ କ'ଣ କହିଲେ?
ଇଏ କହିଲେ କି ଲାଇଫ୍ ଆମର ଅନ୍ୟ ପ୍ଲାନେଟ୍ରୁ ଆସିଛି, ଡିଫରେଣ୍ଟ ପ୍ଲାନେଟ୍ରୁ ଆମର ଲାଇଫ୍ ଆସିଛି, ମାନେ ଆମ ପ୍ଲାନେଟ୍ରୁ ଲାଇଫ୍ ଷ୍ଟାର୍ଟ ହେଇନି। ଇଏ କ'ଣ କହିଲେ? ଯେଉଁ ଡିଫରେଣ୍ଟ ଟାଇପ୍ସ ଅଫ୍ ସ୍ପୋର୍ସ ଅଛି, ଡିଫରେଣ୍ଟ ଟାଇପ୍ସ ଅଫ୍ ସ୍ପୋର୍ସ ଅଛି, ସିଡ୍ ଅଛି କିମ୍ବା ଯାହା ବି ହଉ, ଇଏ ସବୁ ଅନ୍ୟ ଗୋଟେ ପ୍ଲାନେଟ୍ରୁ ଆସି, ଅନ୍ୟ ଗୋଟେ ପ୍ଲାନେଟ୍ ଆସିକି ଆମ ପ୍ଲାନେଟ୍ରେ ସେମାନେ ରିପ୍ରଡକ୍ସନ୍ ହେଲା, ରିପ୍ରଡକ୍ସନ୍ କରିକି ତାଙ୍କେ କରୁଛନ୍ତି, ଯେଉଁଟାକି it is nonsense theory. ଏସବୁ ଥିଓରି କ'ଣ? ଏସବୁ ସବୁ ଲାଇଫ୍ ନୋ। ସୋ ଏସବୁ ଥିଓରିକି ଜଷ୍ଟ କିନ୍ତୁ ସାଇଣ୍ଟିଷ୍ଟଙ୍କ ନାଁ ମନେ ରଖିବ, NCERT ଦେଇଛି ଯେହେତୁ। ଓକେ, ସୋ ଥିଓରି ଅଫ୍ ପାନ୍ସପର୍ମିଆ ଗଲା। ଦେନ୍ ଥିଓରି ଅଫ୍ ପ୍ୟାନ୍ସପର୍ମିଆ ଆରହେନିୟସ୍ ପରେ ନେକ୍ସଟ ଥିଓରି ଆସିଲା ଥିଓରି ଅଫ୍ ସ୍ପଣ୍ଟାନିୟସ୍ ଜେନେରେସନ୍, ବା କହୁଛନ୍ତି ଆମେ ତାକୁ ଏ ବାୟୋ ଜେନେସିସ୍ କିମ୍ବା ତାକୁ କହୁଛନ୍ତି spontaneous generation, theory of spontaneous generation. Spontaneous ମାନେ କ'ଣ? ଆପେ ଆପେ ସୃଷ୍ଟି ହେଇଛି। ଇଏ ବାବୁ କହିଲେ ଏ ବାୟୋଜେନେସିସ୍। ଏ ବାୟୋଜେନେସିସ୍ ମାନେ ବୁଝିପାରୁଛ ତ? ଏ ମାନେ ମୁଁ କ'ଣ କହିଥିଲି? ନଟ୍ ମାନେ ଯେଉଁଟା ନନ୍ ଲିଭିଂ। ଇଏ କହିଲେ ନନ୍ ଲିଭିଂ ଜିନିଷରୁ ହେଇଛି। କିଏ ଥିଲେ ଜାଣିଛ? ଆରିଷ୍ଟୋଟଲ ଥିଲେ, ଯେଉଁଟାକି ଆମେ କହୁଛନ୍ତି father of zoology or father of biology, Aristotle. Aristotle ଦେଖିଦେବ ଟିକେ ସ୍ପେଲିଂ କ'ଣ କେମିତି ମିଷ୍ଟେକ୍ ହେଉଛି। ଓକେ, ସୋ ଆରିଷ୍ଟୋଟଲ କ'ଣ ଥିଲେ? ସେ କ'ଣ କହିଲେ? ନନ୍ ଲିଭିଂ ଥିଙ୍ଗରୁ ଜିନିଷ ତିଆରି ହେଉଛି, ଆମର ଲାଇଫ୍ ତିଆରି ହେଉଛି। ନନ୍ ଲିଭିଂ କ'ଣ? ଇଏ କହିଲେ ମାଟିରୁ ଆମେ ସୃଷ୍ଟି ହେଇଛନ୍ତି, ସଏଲ୍, ମୃତ୍ତିକାରୁ, ମାଟିରୁ ଆମେ ଲାଇଫ୍ ସୃଷ୍ଟି ହେଉଛି, ମାଟିରେ ପୁଣି ଆମେ ମିଶି ହେଉଛନ୍ତି, ମାଟିରୁ ସୃଷ୍ଟି ହେଉଛି, ହେଲା। ତ ଇଏ ଥିଓରିକୁ କ'ଣ ହେଲା? ଇଣ୍ଟରେଷ୍ଟିଂ କଥା ଗୋଟେ ଶୁଣ। ଇଏ ଥିଓରିକୁ ପୁଣି ଡିସକାର୍ଡ କରିବା ପାଇଁ ୟା ଏଗନେଷ୍ଟରେ ଆସିଲେ କିଏ? ଆସିଲେ ବାୟୋଜେନେସିସ୍ ଥିଓରି। ସୋ ଇଏ ଥିଓରିକି ଡିସକାର୍ଡ କରିବା ପାଇଁ ଆମର କ'ଣ ଆସିଲା? ଟିକେ ଲିଭି ଦେଉଛି, ହଉ ଠିକ୍ ଅଛି, ଥାଉ। ସୋ ଇଏ ଥିଓରିକି ଡିସକାର୍ଡ କରିବା ପାଇଁ ଏଠି ଆମର ଆସିଲା biogenesis theory. Okay, so biogenesis theory କିଏ ଦେଲେ? ଲୁଇସ୍ ପାଶ୍ଚର, ଜାଣିଥିବ ସାଇଣ୍ଟିଷ୍ଟକୁ, Louis Pasteur. Okay, so Louis Pasteur ବାବୁ କ'ଣ କହିଲେ? ହଉ, ତମେ ଯଦି କହୁଛ ମୃତ୍ତିକାରୁ ଯଦି ସୃଷ୍ଟି ହେଇଛି, ଇଏ କ'ଣ କଲେ? ମାଟି ଫାଟି ଆଣିକି ପୁରା କ'ଣ କଲେ? ବସିକି ଦେଖିଲେ କିଛି ଦିନ, ଦେଖିବା କ'ଣ ହେଉଛି। ଇଏ ବାୟୋଜେନେସିସ୍ କହିଲେ, ହେଲା। ଇଏ କିନ୍ତୁ ବାୟୋଜେନେସିସ୍ କହିଲେ, ୟାଙ୍କେ ଏଗନେଷ୍ଟରେ ଆସିଲେ। ଇଏ କହିଲେ ଲିଭିଂ ଥିଙ୍ଗସରୁ ଲାଇଫ୍ ଷ୍ଟାର୍ଟ ହେଇଛି। ସୋ ଇଏ କ'ଣ କଲେ? ମାଟି ଫାଟି ଆଣିକି ବସିକି ଦେଖିଲେ, ଦେଖିବା ଲାଇଫ୍ କ'ଣ ହେଉଛି କି ନାହିଁ। ମାଟି ରଖିଲେ, ତା ସହିତ ପାଣି ରଖିଲେ, ତା ସହିତ ବିଭିନ୍ନ ପ୍ରକାର ଜିନିଷ ରଖିଲେ, ରଖିକି ଦେଖିଲେ କିଛି ହେଉନି। ଆରେ ଭାଇ, କ'ଣ ତମେ କହିଦେଲ ଏମିତି ମାଟିରୁ ଆମେ ସୃଷ୍ଟି ହେଇଛନ୍ତି, ମାଟିରେ ଆମେ ମିଶିବା, ଏ ଡିସକାର୍ଡ କରିଦେଲେ। ଇଏ କ'ଣ କହିଲେ ନା, ଲୁଇସ୍ ପାଶ୍ଚର ଗୋଟେ କଥା କହିଲେ କି ଲାଇଫ୍ କ'ଣ ହେଇଛି? ପ୍ରି ଏକ୍ଜିଷ୍ଟିଂ ଲାଇଫ୍ରୁ ସୃଷ୍ଟି ହେଇଛି। ମନେ ରଖ ଭରିକି, pre existing life, pre existing, ଏ ଟର୍ମସ୍ ମନେ ରଖ, ପ୍ରି ଏକ୍ଜିଷ୍ଟିଂ ଲାଇଫ୍ ରୁ ଏଇଟା ଷ୍ଟାର୍ଟ ହେଇଛି। ସୋ ଇଏ ଯାହା କହିଲେ ତଥାପି ଠିକ୍ କହିଲେ, ହଉ ଠିକ୍ ଅଛି, ପ୍ରି ଏକ୍ଜିଷ୍ଟିଂ ଲାଇଫ୍ରୁ ଷ୍ଟାର୍ଟ ହେଲା, ତ ଏକ କଥା ମନେ ରହିଲା। କିନ୍ତୁ ଆରିଷ୍ଟୋଟଲ କେତେ ପାଗଳ ଥିଲେ ଦେଖିଲ, ମାଟିରୁ ସୃଷ୍ଟି ହେଇଛି ଆମର ଜୀବନ ସୃଷ୍ଟି ହେଇଛି, ହେଲା। ସୋ ବାୟୋଜେନେସିସ୍ ଥିଓରି ପରେ ପରେ ଓକେ ଠିକ୍ ଅଛି, ଏବେ ଆମେ ଟିକେ ଦେଖିବା, ଏବେ ଠିକ୍ ଠାକ୍ ଲାଗିଲା, ବୁଝିପାରୁଛ? ଦେଖ ଲାଇଫ୍ କେମିତି କିଏ କ'ଣ କ'ଣ ସବୁ କହି ପକେଇଛନ୍ତି, ହେଲା। ଯାହାକୁ ଆମେ ଫାଦର କହୁଛନ୍ତି, ଯାହାକୁ ବି ନିହାତି ସେଇ ଟାଇମ୍ରେ ସେ ଜଣେ ଫିଲୋସଫର ଥିଲେ, ହେଲା, not a research scholar. Research scholar ନଥିଲେ ସିଏ। ଆରିଷ୍ଟୋଟଲ ଜଣେ ରିସର୍ଚ୍ଚ ସ୍କଲାର ନଥିଲେ, ଗୋଟେ ଫିଲୋସଫର ଥିଲେ। ରିସର୍ଚ୍ଚ ସିଏ କ'ଣ ଜାଣିନଥିଲେ। ତ ନେକ୍ସଟ କ'ଣ ହେଲା? ଅରିଜିନ୍ ଅଫ୍ ଲାଇଫ୍ ପରେ, ସରି, ଅରିଜିନ୍ ଅଫ୍ ଲାଇଫ୍ର ନେକ୍ସଟ ଆମର ଥିଓରି ଆସିଲା କେମିକାଲ ଇଭଲ୍ୟୁସନ୍, ହେଲା। ଏବେ ଆସିଲା ମେନ୍ ଜିନିଷ, ହେଲା, chemical very very important, important ତମ ପାଖରେ। ସୋ କ'ଣ କଲେ ଆମର ସାଇଣ୍ଟିଷ୍ଟ ଦୁଇ ଜଣ ଥିଲେ, ଜଣଙ୍କର ନାଁ ଥିଲା ଆମର ଓପାରିନ୍ ଏଣ୍ଡ ହାଲଡେନ୍, ହେଲା। ସୋ ଓପାରିନ୍ ଏଣ୍ଡ ହାଲଡେନ୍ ଇଏ କ'ଣ କଲେ? ଯେତେବେଳେ ଲୁଇସ୍ ପାଶ୍ଚର ଯେତେବେଳେ ବାୟୋଜେନେସିସ୍ କହିଲେ କି ହଁ ଠିକ୍ ଅଛି, ଲାଇଫ୍ କ'ଣ ହେଉଛି, ଗୋଟେ ବାୟୋଲୋଜିକାଲ ଜିନିଷରୁ ଷ୍ଟାର୍ଟ ହେଉଛି, ତ ସେ ଟାଇମ୍ରେ କ'ଣ ହେଲା କି ଓପାରିନ୍ ଏଣ୍ଡ ହାଲଡେନ୍ ଏ ଦୁଇ ଜଣ ସାଇଣ୍ଟିଷ୍ଟ, ତ ସାଇଣ୍ଟିଷ୍ଟ ଦୁଇ ଜଣ ଏମାନେ କହିଥିଲେ ତାଙ୍କୁ ନେଇକି, ହେଲା। ତ କ'ଣ ହେଲା ଏମାନଙ୍କ ଅନୁଯାୟୀ ଜୀବନ ଆମର ଚାରିଟା ମୌଳିକ ଏଲିମେଣ୍ଟ ଜାଣିଛ ତମେ। ମୁଁ ତୁମକୁ ଗୋଟେ କଥା କହିଥିଲି, ଦେଖ, carbon, hydrogen and oxygen, nitrogen. ଆଚ୍ଛା, ମୋତେ କୁହ, ଆମେ ଜାଣିଛନ୍ତି ଟିସ୍ୟୁ ସେଲ୍ରୁ ଗଠିତ। Tissue is made from the cell. Tissue ଆମର କେଉଁଥିରୁ ଗଠିତ? ସେଲ୍ରୁ ଗଠିତ। ବଟ୍ ସେଲ୍ ତାହେଲେ କେଉଁଥିରୁ ଗଠିତ ମୋତେ କୁହ। କମେଣ୍ଟରେ ସବୁ କହିବ, ଏଇଟା କିଛି ନାହିଁ, ମାନେ ମୁଁ କହୁନି ଏ କଥା, ନେକ୍ସଟ କ୍ଲାସ୍ରେ କହିବି, ମନେ ଯଦି ପକେଇବ ନେକ୍ସଟ କ୍ଲାସ୍ରେ ବିଲକୁଲ ଏହାର ଡେଫିନେସନ୍ କହିବି, how the cell is made up of, cell କେମିତି ଗଠନ। କମେଣ୍ଟରେ କହିବ ସେଲ୍ କେମିତି ଗଠନ। Okay, what is the element of the cell, ଏତିକି ଖାଲି କହିବ। ଓକେ, ଚାଲ। ସୋ କ'ଣ ହେଲା, ଓପାରିନ୍ ଆଣ୍ଡ ହାଲଡେନ୍ କ'ଣ କହିଲେ? ଚାରିଟା ଗ୍ୟାସ୍ କହିଦେଲେ, ଫୋର୍ ଅର୍ଗାନିକ୍ ଏଲିମେଣ୍ଟ କହିଦେଲେ, ହେଲା। ସୋ ଫୋର୍ ଅର୍ଗାନିକ୍ ଏଲିମେଣ୍ଟ କ'ଣ ହେଲା? ତ ସେଇ ଟାଇମ୍ରେ ଆମର କ'ଣ କ'ଣ ଗ୍ୟାସ୍ ଥିଲା ରେ, ଆମେ ଯେଉଁ ଫାର୍ଷ୍ଟ ପଢ଼ିଥିଲେ? ସୋ ମିଥେନ୍ ଥିଲା, ଏଣ୍ଡ NH3 ଥିଲା, ଏଣ୍ଡ H2O ଥିଲା, ଏଇ ଗ୍ୟାସ୍ ଥିଲା। ସୋ ଏ ଗ୍ୟାସ୍, ଏ ଏଲିମେଣ୍ଟ ଗୁଡ଼ିକର ସମ୍ମିଳନୀରେ କ'ଣ ହେଇଥିଲା? ଆମର ମୋନୋମର୍ସ ଗଠନ ହେଇଥିଲା, monomer. Okay, so different types of monomer ଗଠନ ହେଇକି କ'ଣ ହେଇଥିଲା ଆମର? ପଲିମର। ଆରେ ମୋନୋମର ଗଠନ ହେଲେ କ'ଣ ହେବ? ସେଗୁଡ଼ା ମିଶିକି କ'ଣ ହେବ? ପଲିମର ହେବ। ଏଣ୍ଡ ଡିଫରେଣ୍ଟ ଟାଇପ୍ସ ଅଫ୍ ପଲିମରରୁ ଆମର କ'ଣ ତିଆରି ହେଇଥିଲା? କ'ଣ ତିଆରି ହେଇଥିଲା? Amino acid, DNA, protein, RNA, nucleic acid, ହେଲା। ଏମିତି ହେଇକି ଟୋଟାଲ ଗୋଟେ କ'ଣ ହେଇଗଲା ଆମର? ବାୟୋମୋଲେକୁଲ ଫର୍ମେସନ୍ ହେଇଗଲା, ବାୟୋ ମଲେକୁଲ୍ସ ଫର୍ମେସନ୍ ହେଇଗଲା। ବୁଝିପାରିଲ ଏ ଜିନିଷଟା? ତ ବାୟୋମୋଲେକୁଲ ବର୍ତ୍ତମାନ ଆମର ଫର୍ମେସନ୍, ମାନେ ବାୟୋମୋଲେକୁଲ ମାନେ ବର୍ତ୍ତମାନ ସେଲ୍ର ଆସିଗଲାଣି, ସେଲ୍ ଏପର୍ଯ୍ୟନ୍ତ ହେଇନି, ମନେ ରଖ, ସେଲ୍ ଏପର୍ଯ୍ୟନ୍ତ ହେଇନି, ବଟ୍ ବାୟୋମୋଲେକୁଲ୍ସ ଆସି। ଆରେ ଲାଇଫ୍ର ମାନେ କ'ଣ? ୟୁନିଟ୍ ଅଫ୍ ଲାଇଫ୍ କ'ଣ ଆମର? ସେଲ୍ ନା। ତ ସେଲ୍ ଯାଇକି ଗଠନ ହେଇଗଲେ ଆମର ଲାଇଫ୍ ଗଠନ ହେଇଗଲା, ମାନେ କ୍ରିଏସନ୍ ହେଇଗଲା। ମୋ କଥାଟା ବୁଝୁଛ ନା ନାହିଁ? ଯିଏ ମନ ଦେଇକି ପଢ଼ୁଥିବ ସେ ଭଲସେ ମୋ କଥା ବୁଝିବ। ତାର ଅରିଜିନ୍ ଅଫ୍ ଲାଇଫ୍ ମାନେ କ'ଣ? ଆରେ ଅରିଜିନ୍ ଅଫ୍ ସେଲ୍। ସେଲ୍ର ଏପର୍ଯ୍ୟନ୍ତ ବାୟୋମୋଲେକୁଲ୍ସ ପର୍ଯ୍ୟନ୍ତ ଆମେ ଆସିଗଲେଣି। ସୋ କ'ଣ ହେବ ସେଲ୍ ଏବେ? ହେଲା, ଏକୁ ଟିପି ଲିଭଉଛି ରେ। ହଁ, ତ କ'ଣ ହେଇଗଲା ଦେଖ, ବାୟୋମୋଲେକୁଲ୍ସ ଯେତେବେଳେ ଆସିଗଲା, ହେଲା, ବାୟୋମୋଲେକୁଲ୍ସ ଯେତେବେଳେ ଆସିଗଲା, ସୋ ଦି ପ୍ରକାରର ଜିନିଷ ଆମର ବାହାରିଥିଲା ସେଇ ଟାଇମ୍ରେ, ଦି ପ୍ରକାରର ଥିଓରି। ଓକେ, ଗୋଟେ ଆସିଥିଲା କୋଆସର୍ଭେଟ୍, ଜାଣିଥିବ ସମସ୍ତେ, କୋଆସର୍ଭେଟ୍ସ ଗୋଟେ ଜିନିଷ, and another things is the microsphere. କ'ଣ ହେଲେ ବାବା? ମାଇକ୍ରୋ ସ୍ପିୟର। ଓକେ, ତ ଡିଫରେନ୍ସ କ'ଣ ଅଟେ? କୋଆସର୍ଭେଟ୍ ଆଣ୍ଡ ମାଇକ୍ରୋସ୍ପିୟର ଭିତରେ ଡିଫରେନ୍ସ କ'ଣ ହେଲା? ସୋ ଇଏ ଯେଉଁ ଆମର ଥିଲେ କୋଆସର୍ଭେଟ୍ ମାନେ, ତ ଏମାନେ ସେଲ୍ ନଥିଲେ। ଏମାନଙ୍କର ଇଏ କ'ଣ ହେଲା, ଏଠି ବାୟୋମୋଲେକୁଲ୍ସ ବିଭିନ୍ନ ପ୍ରକାର ଅଛନ୍ତି, ଆମିନୋ ଏସିଡ୍ ଅଛି, DNA ଅଛି, RNA ଅଛି। ସୋ ଆମିନୋ ଏସିଡ୍ ଯେତେବେଳେ କ'ଣ ହେଇଗଲା, ହିଟ୍ ହେଇଗଲା, ଗରମ ହେଇଗଲା, ସୋ ଡିଫରେଣ୍ଟ ଟାଇପ୍ସର ଆମର କୋଆସର୍ଭେଟ୍ସ ଗୁଡ଼ିକ ଫର୍ମେସନ୍ ହେଲେ, ମାନେ ଡବଲ ଲେୟାର ହେଇଗଲା, ସେଲ୍ର ଯେଉଁ ଲେୟାରଟା ଡବଲ ହେଇଗଲା, ହେଲା, ସେଲ୍ ଲେୟାର ହେଇଗଲା, ବଟ୍ ସେଗୁଡ଼ା ଆମିନୋ ଏସିଡ୍ और DNAରେ ଗଠନ ହେଲେ। ଏଠି ଲିପିଡ୍ ବି ଅଛି, ସବୁ ବାୟୋମୋଲେକୁଲ ହେଇଗଲା ପରା, ହେଲା, ଲିପିଡ୍ ବି ଅଛି। ବଟ୍ କୋଆସର୍ଭେଟ୍ରେ କ'ଣ ହେଲା? କୋଆସର୍ଭେଟ୍କୁ ଆମେ କ'ଣ ହେଲା, ତ ଏମାନଙ୍କୁ ସେଲ୍ କହିଲେନି। ଓକେ, ଏମାନେ ହେଉଛନ୍ତି ବାୟୋଣ୍ଟସ୍, ପ୍ରୋବାୟୋଣ୍ଟସ୍ ଏମାନଙ୍କୁ କହିଲେ ଆମେ କୋଆସର୍ଭେଟ୍ ମାନଙ୍କୁ। ଭଲସେ ଟିକେ ଲେଖିବରେ, ଯେଉଁଟା ନ ଲେଖିପାରୁଛ ଟିକିଏ ଭିଡ଼ିଓକୁ ପଜ୍ କରିକି ପଛକୁ ଦେଖି, ହେଲା। କୋଆସର୍ଭେଟ୍ ମାନଙ୍କୁ ଆମେ କହୁଛନ୍ତି ପ୍ରୋବାୟୋଣ୍ଟସ୍, ଏମାନଙ୍କୁ ଆମେ ସେଲ୍ କହିଲେନି, ପ୍ରୋବାୟୋଣ୍ଟସ୍। ଓକେ, ବଟ୍ ମାଇକ୍ରୋସ୍ଫିୟର କ'ଣ ହେଲା? ହେଲା, ଏଟା ଲେଖି ଦେଉଛି। ସୋ ମାଇକ୍ରୋସ୍ଫିୟରରେ କ'ଣ ହେଲା ରେ ବାବା? ସୋ ମାଇକ୍ରୋସ୍ଫିୟର ମାନେ ଏମାନେ କ'ଣ ହେଲା, ଏଠି ଲିପିଡ୍ ଯେଉଁ ଥିଲା, ଏଠୁ ଲିପିଡ୍ କ'ଣ ହେଲା ଆସିଲା, ଲିପିଡ ଆସିକି ଲିପିଡର ଦୁଇଟା ଲେୟାର ହେଇଗଲା, ଯେଉଁଟାକି ଆମେ ଲିପିଡ ବାଇ ଲେୟାର କହୁଛନ୍ତି। ଆରେ ସେଲ୍ର କାହାକୁ ନେଇ ଗଠନ? ସେଲ୍ଟା ଲିପିଡ ବାଇ ଲେୟାର। ଓକେ, ସେଲ୍ ତ ସେଲ୍ କେମିତି ଗଠନ ଅଛି? ସେଲ୍ର ଆଉଟର ମେମ୍ବ୍ରେନ୍ଟା କ'ଣ? ଲିପିଡ ବାଇ ଲେୟାର, ଯେଉଁଟାକି ଆମେ କହୁଛନ୍ତି ସେଲ୍। ସୋ ବର୍ତ୍ତମାନ କ'ଣ ହେଲା? ମାଇକ୍ରୋସ୍ଫିୟରରେ ବର୍ତ୍ତମାନ ସେଲ୍ ହେଇଗଲା। Cell is creation, cell created. So cell created ମାନେ ଲାଇଫ୍ ଏବେ ଓରିଜିନ୍ ହେଇଗଲା, ଓରିଜିନ୍ ଅଫ୍ ଲାଇଫ୍ ହେଇଗଲା। ବୁଝିପାରୁଛ? ମାନେ ଜୀବନ ଏବେ ସୃଷ୍ଟି ହେଲା। ତାହେଲେ ଓପାରିନ୍ ଆଣ୍ଡ ହାଲଡେନଙ୍କର ଥିଓରି ଟିକେ ମୁଁ ଏହାର ନୋଟ୍ ଦେଇଦେବି, ସବୁ ଦେଇଦେବି ନୋଟ୍, ଟିକେ ଡେସ୍କ୍ରିପସନ୍ କରିକି CHSE ପିଲାମାନଙ୍କ ପାଇଁ। ସୋ ନୋଟ୍ ପୁରା ଭଲସେ ଦେଇଦେବି। ସୋ ସେଇ ଟାଇମ୍ରେ ଦେଖିଦେବ କ'ଣ ଆମର ଅଛି। ସେଲ୍ଟା କେମିତି ଆଚ୍ଛା, ସେଲ୍ କ୍ରିଏସନ୍ ହେଲା, ଲାଇଫ୍ ତ କ୍ରିଏସନ୍ ହେଲା, ସେଇଠୁ ତ ଚାଲିଲା। ସିଙ୍ଗଲ ସେଲ୍ ହେଲା, ସିଙ୍ଗଲ ସେଲ୍ ଡବଲ ସେଲ୍ ହେଲା। ଫାଷ୍ଟ ଆସିଲେ କିଏ? ପୋରିଫେରା। ଦେନ୍ ପୋରିଫେରା ପରେ ପ୍ରୋଟୋଜୋଆନ୍, ପ୍ରୋଟୋଜୋଆନ୍ ପରେ ପୋରିଫେରା, ପୋରିଫେରା ପରେ ସିଲେଣ୍ଟରେଟା, ପ୍ଲାଟିହେଲମିନ୍ଥେସ୍, ଦେନ୍ ନିମାଟୋହେଲମିନ୍ଥେସ୍, ଦେନ୍ ହେଉଛି ଆମର ଆନିଲିଡା, ଆର୍ଥ୍ରୋପୋଡା, ମଲୁସ୍କା, ଇକାଇନୋଡର୍ମାଟା, ହେମିକୋଡାଟା, କୋଡାଟା ଆସିଲେ। ଦେନ୍ କୋଡାଟାରେ ଡିଫରେଣ୍ଟ ଟାଇପ୍ସ ଅଫ୍ ଆମର ଆସିଲା ପାଇସେସ୍ କିମ୍ବା ୟୁରୋକୋଡାଟା, କ'ଣ ଆମର ୟୁରୋକୋଡାଟା, ସେଫାଲୋକୋଡାଟା, ଭର୍ଟିବ୍ରାଟା। ଭର୍ଟିବ୍ରାଟା ଭିତରେ ଆମର ମଧ୍ୟ ଆସିଲେ କ'ଣ ଆସିଲେ? ଆମର ପାଇସେସ୍ ଆସିଲା। ପାଇସେସ୍ ପରେ କ'ଣ ଆସିଲା? ଆମ୍ଫିବିଆ ଆସିଲା। ଆମ୍ଫିବିଆ ପରେ ରେପ୍ଟିଲିଆନ୍ସ ଆସିଲେ। ରେପ୍ଟିଲିଆନ୍ସ ପରେ ଏପ୍ସ ଆସିଲେ। ଏପ୍ସ ପରେ ମାମାଲ ଆମେ ଅଛନ୍ତି। ବୁଝିପାରିଲ? ସୋ ଓପାରିନ୍ ଆଣ୍ଡ ହାଲଡେନ୍ ସିଏ ତାଙ୍କର ଗୋଟେ ବଢ଼ିଆ ଜିନିଷ ଦେଲେ କେମିକାଲ ଇଭଲ୍ୟୁସନ୍ ହିସାବରେ। ସୋ ଯେଉଁଟାକି ଏକ୍ସେପ୍ଟେବୁଲ୍ ହେଲା, ତାଙ୍କ ଭଳିଆ ପାଗଳଙ୍କ ଭଳିଆ ଦେଲେନି, ଆରିଷ୍ଟଟଲଙ୍କ ଭଳିଆ ହେଲା। Don't okay. So chemical evolution ହେଇସାରିଲା ପରେ ଆଚ୍ଛା ଏ ଜିନିଷ କ'ଣ ହେଲା? ସେମାନେ ଗୋଟେ ଥିଓରି ଆକାରରେ କହିଦେଲେ। ଇଏ ଯେଉଁ ଥିଲେ ଏମାନେ ଥିଓରି ଆକାରରେ କହିଦେଲେ। କିଏ? Oparin and Haldane. But this theory, ଏ ଥିଓରିକୁ ଆଉ ଦୁଇ ଜଣ ସାଇଣ୍ଟିଷ୍ଟ ଆସିଲେ ଆମର, ବହୁତ ବଢ଼ିଆ ସାଇଣ୍ଟିଷ୍ଟ ସେ ଦୁଇ ଜଣ, ଏବଂ ତାଙ୍କର ମଧ୍ୟ ପ୍ରଶ୍ନ ପଢ଼େ, ଭେରି ଇମ୍ପୋର୍ଟାଣ୍ଟ ରୁମ୍। ଏଟାକୁ ଲିଭେଇ ଦିଏ କାରଣ ଦରକାର ହେବ ଆମର ହେଲା। ଓକେ, ସୋ ଦେଖ, ନେକ୍ସଟ ଯେଉଁ ସାଇଣ୍ଟିଷ୍ଟ ଆମର ଆସିଲେ, that is the Urey and Miller experiment. Okay, so Urey and Miller experiment next time ପଢ଼ିବା। ୟାର ମାନେ କ'ଣ? ସେ କ'ଣ କରିଥିଲେ? ଗୋଟେ ଏନଭାରମେଣ୍ଟ କ୍ରିଏଟ୍ କରିଥିଲେ, ଯେଉଁ ଏନଭାରମେଣ୍ଟକୁ ଆମେ କ'ଣ କହୁଛନ୍ତି? ସାଇମୁଲେସନ୍। ସାଇମୁଲେସନ୍ ଯେଉଁଟାକି ଆମେ କୁହନ୍ତି ଇମାଜିନେସନ୍। ଇମାଜିନେସନ୍। ସୋ କ'ଣ ସାଇମୁଲେସନ୍? ସାଇମୁଲେସନ୍ ମାନେ ତ ଜାଣିଛ? ସାଇମୁଲେସନ୍ ହେଉଛି ଗୋଟେ ବଢ଼ିଆ ଟର୍ମସଟେ, ମନେ ରଖିବ ସମସ୍ତେ। ସାଇମୁଲେସନ୍ କ'ଣ? ମୁଁ ବର୍ତ୍ତମାନ ଏଇଠି ବସିକି ଭାବିବି କି ମୁଁ ବର୍ତ୍ତମାନ ଆମେରିକାରେ ଅଛି, ସାଇମୁଲେଟ୍ କରିବି, ମୁଁ ଇମାଜିନେଟ୍ କରିବି। ଇମାଜିନେସନ୍ ୱାର୍ଲଡରେ ବହୁତ ଯାଆନ୍ତି ଆଜିକାଲି ତ ସବୁ ଯାଉଛି ଇମାଜିନେସନ୍ ୱାର୍ଲଡ ହେଲା। ସୋ ସାଇମୁଲେସନ୍ ମାନେ ହେଉଛି ସେଇଟା କି ମୁଁ ବର୍ତ୍ତମାନ ଏଇଠି ବସିକି ଭାବିବି ମୁଁ ଆମେରିକାରେ ବର୍ତ୍ତମାନ ଯାଉଛି, ଉଡ଼ାଜାହାଜରେ ଚାଲିଛି, ବର୍ତ୍ତମାନ ମୁଁ ଏଇଠି ବସି ବସି ମୋର ଖାଇ ଦେଉଛି ମୋ ପେଟ। That is the simulation. So ଯେଉଁ ଥିଓରି ଓପାରିନ୍ ଆଣ୍ଡ ହାଲଡେନ୍ ଦେଲେ, ସେ ଜିନିଷକୁ ଏକ୍ସପେରିମେଣ୍ଟାଲ ୱେରେ ପ୍ରୁଭ୍ କରିବା ପାଇଁ ଆମର ଆସିଲେ ୟୁରେ ଆଣ୍ଡ ମିଲର, ଦୁଇ ଜଣ ସାଇଣ୍ଟିଷ୍ଟ, ଭେରି ଗୁଡ୍ ସାଇଣ୍ଟିଷ୍ଟ ମୁଁ ଯଦି କହିବି। ଓକେ, ସୋ କ'ଣ ହେଲା ଦେଖ, ମୁଁ ତାଙ୍କର ଗୋଟେ ପୁରା ପ୍ରୋଜେକ୍ଟଟା ବନଉଛି, କେମିତି ତାଙ୍କର ଥିଲା ଆପାରେଟସ୍ଟା ଥିଲା, ଭଲସେ ମନ ଦେଇକି ଦେଖ ହେଲା। ମୋର ତ ଚିତ୍ର ହୁଏନି, ତଥାପି ମୁଁ ଟ୍ରାଏ କରୁଛି ଚିତ୍ର କରିବା ହେଲା, ଜଜ୍ କରିବେନି କେହି ହେଲା। ଦେଖ, ଇଏ ପୁରା ଏଇଟା ହେଉଛି ତାଙ୍କର ଆପାରେଟସ୍ଟା ଥିଲା। ଭଲସେ କ୍ଲିୟରଲି ଭିଜିବୁଲ୍ ହେଉଛି ପିଲାମାନେ? ସୋ ଏଇ ଆପାରେଟସ୍ରେ କ'ଣ କରିଥିଲେ ସେ? ଆମେ ଯାହା ଯାହା ବି ପଢ଼ିଥିଲେ ପୂର୍ବ, ଯାହା ଯାହା ପଢ଼ିକି ଆସିଲେ ପୂର୍ବରୁ କି ଏମିତି ଟାଇପ୍ର ଥିଲା, ଫ୍ରି ଅକ୍ସିଜେନ୍ ଥିଲା ଏଣ୍ଡ ଲାଇଟନିଂ ହେଉଥିଲା and different types of amino acid ହେଲା ଏବଂ ଆମର ଭଲକାନିକ୍ ଇରପ୍ସନ୍ ହେଲା, ଟେମ୍ପରେଚର ହାଇ ଥିଲା, ସେ ସବୁ କଣ୍ଡିସନ୍ ସିଏ କ'ଣ କଲେ? ତାଙ୍କ ନିଜ ଲ୍ୟାବ୍ରେ ସେଟା କ୍ରିଏସନ୍ କଲେ। ଆମେ ଯାହା ଯାହା ବି ଥିଓରି ପଢ଼ି ପଢ଼ିକି ଆସିଲେ, ବର୍ତ୍ତମାନ ଗୋଟେ ଲ୍ୟାବ୍ ଏକ୍ସପେରିମେଣ୍ଟରେ ଆମେ ତାକୁ ଦେଖିବା। ଓକେ, ସୋ କ'ଣ ହେଲା? ସେ ଏଇଟା ହେଉଛି ଗୋଟେ ଭ୍ୟାକ୍ୟୁମ୍। ତମେ କହିବ, ସାର୍, ଏଠି କ'ଣ ପାଇଁ ଭ୍ୟାକ୍ୟୁମ୍ କଲ? ଭ୍ୟାକ୍ୟୁମ୍ ଏଇଥିପାଇଁ କଲି ଆମର, ସେ କ'ଣ କଲେ ଏଠି? ଏଠି କେଉଁ ଏନଭାରମେଣ୍ଟ ତିଆରି କଲେ? Free oxygen.
ଓକେ, ସୋ ଫ୍ରି ଅକ୍ସିଜେନ୍ କ'ଣ ହେଲା? ଏଠି ଆବସେଣ୍ଟ ରହିଲା, ମାନେ ଫ୍ରି ଅକ୍ସିଜେନ୍ ଏଠି ରଖିଲେ ନାହିଁ, ମାନେ ଅକ୍ସିଜେନ୍ ଫ୍ରି ଆବସେଣ୍ଟ। ଆମେ ପଢ଼ିଥିଲେ primitive earth is free oxygen absent ଥିଲା। ଓକେ, ଦେନ୍ କ'ଣ ହେଲା? ଏଇ ଚାମ୍ବର ଭିତରେ ସେ କ'ଣ କଲେ? ୱାଟରକୁ କ'ଣ କଲେ? ହିଟ୍ କଲେ। ହିଟ୍ କଲେ କେତେ? 800 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ, 800 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଏଇଠି ୱାଟର ଭେପରକୁ, ୱାଟରକୁ ହିଟ୍ କଲେ। ଓକେ, ସୋ ୱାଟର ହିଟ୍ ହେବା ପରେ ୱାଟର କ'ଣ ହେଲା ନା ଏଇ ଆପାରେଟସ୍ ଦେଇକି, ଏଇ ଯେଉଁ ଟ୍ୟୁବ୍ ଦେଇକି କ'ଣ ହେଲା? ପାସ୍ କଲା, ଏମିତି ଚାଲିଲା, ଡା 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 ଚାଲିଲା ଏମିତି। ଓକେ, ଦେନ୍ କ'ଣ ହେଲା? ଏଇ ଯେଉଁ ଜିନିଷ ଏଇଠି ଜାଗାରେ ସେ ଏମିତି କ'ଣ କରିଥିଲେ? ସ୍ପାର୍କ ଏମିତି ଗୋଟେ କରିଥିଲେ। ଇଏ ମାନେ କ'ଣ? ଏଣ୍ଡ ଏଠି ଦୁଇଟା ଇଲେକ୍ଟ୍ରୋଡ଼ ଦେଇଥିଲେ। ସ୍ପାର୍କ ମାନେ କ'ଣ ଲେ? ସ୍ପାର୍କ ଚାମ୍ବର, ଯେଉଁ ଲାଇଟନିଂ ହେଉଥିଲା ଆମର। ସୋ ୟାକୁ କହିଦେଲେ, ସିଏ କ'ଣ କହିଲେ? Spark chamber. ମନେ ରଖ, very very important, spark chamber. So ଦେଖ, ମୁଁ ତୁମକୁ ୱାନ୍ ସଟ୍ରେ ସରଉଛି, ହେଲା। ୟୁରେ ଆଣ୍ଡ ମିଲର ଇଏ ପୁରା ଗୋଟିଏ ସେସନ୍ ନେବା କଥା, ହେଲା। ୟୁରେ ଆଣ୍ଡ ମିଲର ଏକ୍ସପେରିମେଣ୍ଟ, ଓପାରିନ୍ ହାଲଡେନ୍ ଗୋଟେ ୱାନ୍ ସଟ୍ରେ ତ ମୁଁ ସରଉଛି, ହେଲା। ଭଲସେ ଦେଖ। ସୋ ଏଠି ଦୁଇଟା ଇଲେକ୍ଟ୍ରୋଡ଼ ମଧ୍ୟ ଦେଲେ ସିଏ, ଦୁଇଟା ଇଲେକ୍ଟ୍ରୋଡ଼ ଦେଲେ ଏଣ୍ଡ ଗୋଟେ ସ୍ପାର୍କ ଚାମ୍ବର ଦେଲେ। ଓକେ, ସୋ ଇଏ ଯେଉଁ ଇଲେକ୍ଟ୍ରୋଡ଼ ଦେଲେ, ଏଇଟା କ'ଣ ଥିଲା? ଇଲେକ୍ଟ୍ରୋଡ଼ ଥିଲା। ସୋ ଇଲେକ୍ଟ୍ରୋଡ଼ ମାନେ ଇଲେକ୍ଟ୍ରିକ୍ କରେଣ୍ଟ କେତେ ଦେଇଥିଲେ? ସେ ଦେଇଥିଲେ 75K, 75,000 ଭୋଲ୍ଟ, ହେଲା। ଚିନ୍ତା କର କେତେ ସେ ଟାଇମ୍ରେ ଖର୍ଚ୍ଚ ହେଇଛି। 800 ଡିଗ୍ରୀ ସେଣ୍ଟିଗ୍ରେଡ଼ ଏଠି ଦେଲେ, ପୁଣି 75K ଭୋଲ୍ଟର କ'ଣ ଦେଲେ? ଇଲେକ୍ଟ୍ରିକ୍ କରେଣ୍ଟ ଦେଲେ, ହେଲା। ପୁରା ଏନଭାୟରମେଣ୍ଟ ପୁରା ଯେଉଁଭଳି same to same environment create କରିଦେଲେ ସିଏ। ଓକେ, ସୋ 75,000ର କ'ଣ ଭୋଲ୍ଟର କରେଣ୍ଟ ଦେଲେ। ଦେଲା ପରେ ଏଠି ଗୋଟେ କ'ଣ ଲଗେଇଲେ? କଣ୍ଡେନ୍ସର ଲଗେଇଲେ। କଣ୍ଡେନ୍ସର କ'ଣ ପାଇଁ ଲଗେଇଲେ ନା କୁଲ୍ ହେବା ପାଇଁ। ଯେଉଁ ଯେଉଁ ଗ୍ୟାସ୍ ବି ଆସିବ, ଏଇଟା ହେଉଛି କଣ୍ଡେନ୍ସର। କଣ୍ଡେନ୍ସର ଲଗେଇଲେ ଗ୍ୟାସ୍ ଗୁଡ଼ିକ କୁଲ୍ ହେବା ପାଇଁ। କୁଲ୍ କାହିଁକି ହେବ? ଆରେ ଭାଇ, 800 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ହେଉଛି ଜିନିଷଟା, ତ ସେଟା ବହୁତ ହଟ୍ ଥିବ ନା, ଯେଉଁଟାକି ଧୀରେ ଧୀରେ ଆସିଲେ ଏଠି କଣ୍ଡେନ୍ସର ପାଖକୁ କ'ଣ ହେବ? ସେଟା କୁଲ୍ ହେବ। ବୁଝିହେଲା ତ? ସେଇ ଟାଇମ୍ରେ କ'ଣ ହେଲା କି ଏଠୁ ହେଇ ହେଇକି ଆସିଲା। ଆଚ୍ଛା, ମୁଁ ଯେଉଁ ସେଇ ଟାଇମ୍ରେ କହିଥିଲି ଗ୍ୟାସ୍ କହିଥିଲି, କ'ଣ କ'ଣ ଗ୍ୟାସ୍ ଥିଲା ସେଠି ମନେ ପକାଅ। ସେଠି କ'ଣ କ'ଣ ଥିଲା? CH4 ଥିଲା, ଏମୋନିଆ ଥିଲା ଏଣ୍ଡ ହାଇଡ୍ରୋଜେନ୍ ଥିଲା। ସେଇ ଟାଇମ୍ର ଗ୍ୟାସ୍ କଥା କହୁଛି। ଏବଂ ଏହାର ରେସିଓ ବି ମନେ ରଖିଥିବ, ଭେରି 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 ଇମ୍ପୋର୍ଟାଣ୍ଟ। ଏହାର ରେସିଓ କ'ଣ? ରେସିଓ 2:1:2, ଏ ରେସିଓରେ ଥିଲା ଯେ ଗ୍ୟାସ୍ ଗୁଡ଼ିକ। ମାନେ ପୁରା ଦେଖ, ପୁରା ଏନଭାୟରମେଣ୍ଟ ପୁରା କ୍ରିଏଟ୍ କରିଦେଲେ ଆମର ସାଇଣ୍ଟିଷ୍ଟ ୟୁରେ ଆଣ୍ଡ ମିଲର ଏତେ ସୁନ୍ଦର ଭାବରେ। ଓକେ, ସୋ ହେଲା ପରେ ଏମିତି ଚାଲିଛି, ୱାଟର ଭେପର ବି ଚାଲିଛି, ଗ୍ୟାସ୍ ଚାଲିଛି, ଏମିତି କଣ୍ଡେନ୍ସର କୁଲ୍ ହେଇକି ଚାଲିଛି। ହେଲା ପରେ ବାବା ଏଇଠି ସେ ଯେଉଁ ଥିଲା ତାଙ୍କର ଟ୍ୟୁବ୍ ଥିଲା, ଏଇଠି ସିଏ କ'ଣ କହିଲେ? ଆମିନୋ ଏସିଡ୍ ପାଇଥିଲେ। ମନେ ରଖ, ଆମିନୋ ଏସିଡ୍ କେଉଁ କେଉଁ ଆମିନୋ ଏସିଡ୍ ପାଇଥିଲେ? ହେଁ, ତାକୁ ସର୍ଟ ଫର୍ମୁଲା ମନେ ରଖିବା ପାଇଁ ମନେ ରଖ, ଆଗ୍, AAG। କ'ଣ ଆଗ୍? A for alanine amino acid. ଏଗୁଡ଼ା ସବୁ ପଢ଼ିବା ଆମେ ଯଦି ମଲିକୁଲାର ବେସିସ୍ ଅଫ୍ ଇନହେରିଟାନ୍ସରେ, ସେଇ ଟାଇମ୍ରେ ବିଭିନ୍ନ ପ୍ରକାର ଆମିନୋ ଏସିଡ୍ ବିଷୟରେ ଭଲସେ ପଢ଼ିବା। Okay, then A for aspartic acid, aspartic acid. Then G for କ'ଣ ଆମର? G for କ'ଣ ଆସିଥିଲା? G for ଆସିଥିଲା ଆମର glycine. Okay, glycine, aspartic acid and alanine, ଏ ତିନିଟି ଆମିନୋ ଏସିଡ୍ ଆମର ଫର୍ଷ୍ଟ ୟୁରେ ଆଣ୍ଡ ମିଲରଙ୍କର ଏକ୍ସପେରିମେଣ୍ଟରୁ ଆସିଥିଲା। କ୍ଲିୟର ହେଇଗଲା? ସୋ ଆମିନୋ ଏସିଡ୍ ଆସିଲା ପରେ କ'ଣ ହେଲା ରେ ବାବା? ଆରେ ଭାଇ, ସେଇ ଆମିନୋ ଏସିଡ୍ ପୁଣି ମନେ ରଖ, ଓପାରିନ୍ ହାଲଡେନ୍ ଯେଉଁ କହିଥିଲେ ବାୟୋମୋଲେକୁଲ ସେମିତି ଫର୍ମେସନ୍ ହେଇଥିଲା ଆମିନୋ ଏସିଡ୍କୁ ନେଇକି କିମ୍ବା DNA RNAକୁ ନେଇକି। ଦେନ୍ ଏଟା ଆମର ବାୟୋମୋଲେକୁଲ୍ସ ହେଇଥିଲା। ଏଇ ବାୟୋମୋଲେକୁଲ୍ସରୁ ପୁଣି କ'ଣ ହେଇଥିଲା? ଲିପିଡ୍ ବାୟୋଲେୟର ହେଇଥିଲା। ଲିପିଡ୍ ବାୟୋଲେୟର ହେଇଥିଲା। ଲିପିଡ୍ ବାୟୋଲେୟର ମାନେ କ'ଣ? ସେଲ୍ ଫର୍ମେସନ୍ ହେଇଥିଲା। ଆରେ ସେଇ ସେଲ୍ ହେଉଛି ତ that is the life ନା ନାଇଁ? So this is the acceptance of the origin of life. Origin of life ପାଇଁ this theory is acceptance.
ଭଲସେ ମନେ ରଖିବ। ଓକେ, ସୋ ବୁଝିହେଲା ୟୁରେ ଆଣ୍ଡ ମିଲରଙ୍କର ଏକ୍ସପେରିମେଣ୍ଟ ଆଣ୍ଡ ଲାଇଫ୍ ଆମର ଏବେ ଓରିଜିନେଟ୍ ହେଇଗଲା। ସୋ ଆମେ ଯେଉଁ ପଢ଼ୁଥିଲେ ଓରିଜିନ୍ ଅଫ୍ ୟୁନିଭର୍ସ ପଢ଼ିଲେ, ଓରିଜିନ୍ ଅଫ୍ ଗ୍ୟାଲେକ୍ସି ପଢ଼ିଲେ, ଓରିଜିନ୍ ଅଫ୍ ଅର୍ଥ ପଢ଼ିଲେ ଆଣ୍ଡ ଓରିଜିନ୍ ଅଫ୍ ଲାଇଫ୍ ପଢ଼ିଲେ। ହେଲା, ପୁରା ସିମ୍ପଲ୍ ସିମ୍ପଲେଷ୍ଟ ୱେରେ ମୁଁ ଲିଭେଇ ଦେଲି ଟିକେ ବୋଧେ, ଯାହା ବି ଅଛି ତାକୁ ପଜ୍ କରିକି ଆରାମସେ ଦେଖିବ। ହେଲା, ଭେରି ଇମ୍ପୋର୍ଟାଣ୍ଟ। ହେଲା, ପୁରା ସିମ୍ପଲେଷ୍ଟ ୱେରେ ଆଉ ଠିକ୍ ଭାବରେ ପଢ଼। ହେଲା, ଏଣୁ ତେଣୁ ପଢ଼ନି। ହେଲା, ଯାହା ବି କରୁଛ ହେଇସାରିଲା। ଦେନ୍ ୟୁରେ ଆଣ୍ଡ ମିଲରଙ୍କର ହେଇଗଲା, ଏକ୍ସପେରିମେଣ୍ଟ ସରିଗଲା। ଦେନ୍ ହେଲା ପରେ ନେକ୍ସଟ ଥିଙ୍ଗସ୍ ଆମେ ପଢ଼ିବା କ'ଣ? ଇଏ ତ ଇଭଲ୍ୟୁସନ୍ ହେଇଗଲା। ହେଲା, ଇଭଲ୍ୟୁସନ୍ ହେଇସାରିଲା ପରେ ନେକ୍ସଟ ଜିନିଷ, ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଅଛି ଏଭିଡେନ୍ସ ପଢ଼ିବା, evidences of evolution. Okay, evidences of evolution. Okay, what is the evidence? Evidence ମାନେ କ'ଣ? ପ୍ରମାଣ। ଇଭଲ୍ୟୁସନ୍ ହେଇଛି କି ନାହିଁ ତାର ପ୍ରମାଣ ଦେଖିବା। ସୋ ଫର୍ଷ୍ଟ ଥିଓରି ଯେଉଁଟା ଆମର ଆସିଥିଲା, ଫର୍ଷ୍ଟ ଥିଓରି ଯେଉଁଟାକି ଆମର ପ୍ରମାଣ ଦେଇଥିଲା, that is the paleontological theory. Paleontological theory of evolution. Okay, that is the paleontological theory of evolution. Okay, so what is the paleontological theory of evolution? Paleontological means କ'ଣ? ଫସିଲ୍। ସେ ଟାଇମ୍ରେ ଫସିଲ୍ ଥିଲା ଆମର, ଡିଫରେଣ୍ଟ ଟାଇପ୍ସ ଅଫ୍ ଜୀବାଶ୍ମ ଥିଲା, ଫସିଲ୍ କହୁଛନ୍ତି ଆମେ। ସୋ ଫସିଲ୍ଙ୍କର କ'ଣ ଥିଲା? ୟା ମାନେ ଫସିଲ୍ଙ୍କର ମାନେ କ'ଣ ଥିଲା? ଡିଫରେଣ୍ଟ ଟାଇପ୍ସ ଅଫ୍ ଫସିଲ୍ ମାନେ ଆମର କ'ଣ ଥିଲା? ସେଡିମେଣ୍ଟାରୀ ରକ୍। ସେଡିମେଣ୍ଟାରୀ ରକ୍ ଯେଉଁଟାକି ଆମେ କହୁଛନ୍ତି ସେଡିମେଣ୍ଟାରୀ ରକ୍, ବୁଝିହେଲା? ଫସିଲ୍ କହୁଛନ୍ତି। ତ ଦେଖ, ଯଦି ଆମେ ଗୋଟେ ସଏଲ୍ ଦେଖିବା, ସଏଲ୍ର ଏ ଲେୟାର ଦେଖିବା, ବି ଲେୟାର ଦେଖିବା, ସି ଲେୟାର ଦେଖିବା, ଡି ଲେୟାର ଦେଖିବା, A, B, C and D. So A, B, C, D, A layer ଭିତରୁ ସବୁ ଯଦି ଆମେ କହିବା ଫସିଲ୍ଟା ଆମର ମେନ୍ ଫସିଲ୍ ଯାଇ କେଉଁ ଲେୟାରରେ ଆମକୁ ମିଳିବ? ଅବଭିୟସଲି ତୁମେ କହିବ ଡି ଲେୟାରରେ, କାରଣ ପୁରା ଭିତର ଲେୟାର ହିଁ ଭଲ ଜିନିଷ ଥିବେ ଫସିଲ୍ ଗୁଡ଼ା। So that is the important. Okay, so paleontological theory mainly ଏଇଟା କ'ଣ କୁହାଯାଏ? ଆଚ୍ଛା, ଯେଉଁ ପ୍ରୋସେସ୍ରେ ଫସିଲ୍ରୁ ଲାଇଫ୍ ତିଆରି ହେଉଛି ସେ ପ୍ରୋସେସ୍କୁ କ'ଣ କୁହାଯାଏ? What is the process, name of the process? କେଉଁ ପ୍ରୋସେସ୍ର ନାମ କ'ଣ? ତାକୁ କୁହାଯାଏ ପେଟ୍ରିଫିକେସନ୍। ପେଟ୍ରିଫିକେସନ୍। ପେଟ୍ରିଫିକେସନ୍ ବୁଝିପାରିଲ ରେ ବାବା? ପେଟ୍ରିଫିକେସନ୍ ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ପୁରା ନିଟ୍ ପାଇଁ ପୁରା ମନ ଦେଇକି ପଢ଼ିବ। Petrification process, the process of formation of life from the fossil. ଫସିଲ୍ରୁ ଯେଉଁ ଲାଇଫ୍ ତିଆରି ହେବା ପ୍ରୋସେସ୍କୁ କ'ଣ କୁହାଯାଏ? ପେଟ୍ରିଫିକେସନ୍ କୁହାଯାଏ। Very important. Okay, show ହେଲା ପରେ ପାଲେଣ୍ଟୋଲୋଜିକାଲ ଥିଓରି ହେଇଗଲା ଆମର, କିଛି ନାହିଁ, ଜଷ୍ଟ ଫସିଲ୍ରୁ ଲାଇଫ୍ ତିଆରି ହେଇଛି ଏଇଟା କହିଲେ। ସୋ ପେଟ୍ରିଫିକେସନ୍ ପ୍ରୋସେସ୍ରେ। Okay, then next theory of evolution very important, ଯେଉଁଟାକି ଆମେ କହୁଛନ୍ତି morphological and anatomical theory, I'm sorry, oh, of evolution. So what is the mean of morphological and anatomical? ହେଲା, ଏଟାକୁ ଆମେ ତିନିଟା ୱେରେ ଦେଖିବା ଏକାଥରେ ଡାଇରେକ୍ଟ ମୁଁ ତୁମକୁ କହିଦେଉଛି। ଗୋଟେ ହେଉଛି divergent evolution, okay, then ଆସୁଛି ଆମର କନଭର୍ଜେଣ୍ଟ ଇଭଲ୍ୟୁସନ୍, ଦେନ୍ ଆମର ଆସୁଛି adaptive radiation. Okay, adaptive radiation. So ମୁଁ ଯାହା ବି ପଢ଼ଉଛି ମୁଁ ତାକୁ ନୋଟ୍ ଦେଇଦେବି। ହେଲା, ଯାହା ବି ଯାହା ଲେଖୁଛି ଜଷ୍ଟ ତାକୁ ନୋଟ୍ ଦେଇଦେବି, ସେଟାକୁ ତୁମ ଡେସ୍କ୍ରିପସନ୍ ହିସାବରେ ପଢ଼ିଦେବ, ନିଜେ ନୋଟ୍ ବନେଇବ, ଲଙ୍ଗ କ୍ୱେଶ୍ଚନ୍ ନୋଟ୍ ନିଜେ କରିବ। ବଟ୍ ମୁଁ ତୁମକୁ ଯାହା ବି ତୁମର ସର୍ଟ ଟାଇପ୍ର ଯାହା ବି ହେଉଛି, ତାକୁ ମୁଁ ଦେଇଦେବି ତୁମର ଡେସ୍କ୍ରିପସନ୍ରେ। ଓକେ, ସୋ ଦେଖ, ଡାଇଭରଜେଣ୍ଟ, କନଭର୍ଜେଣ୍ଟ, ତାକୁ ଆମେ ଏକୁ ଏବେ କେମିତି ବୁଝିବା? ଦେଖ, ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ହେଲା। ସପୋଜ this is ଆମ ଇଣ୍ଡିଆ ମ୍ୟାପ୍, ସପୋଜ କହୁଛି, ଜଷ୍ଟ ଇମାଜିନେସନ୍, ଓକେ। ଏଇଟା ହେଉଛି ଆମ ଭାରତର କ'ଣ ଅଟେ? ଦିଲ ଅଟେ। ଆମ ଭାରତର ଦିଲ କେଉଁ ରାଜ୍ୟ? ମଧ୍ୟପ୍ରଦେଶ, MP ଆମ ଭାରତର ଦିଲ। ଓକେ, ବଟ୍ ଆଚ୍ଛା, ଏଠି ଆମର କ'ଣ ହେଉଛି? ପୁରା ପଞ୍ଜାବ ରହୁଛି ଏଠି ପଞ୍ଜାବ। ଏଠି ପୁରା ଆରାମସେ ବଢ଼ିଆ ଲୋକ ପୁରା ରୁଟି ଫୁଟି ଖାଉଛନ୍ତି, ପୁରା ମସ୍ତ, ପୁରା ବଡ଼ ବଡ଼ ଲୋକ ସବୁ ରହୁଛନ୍ତି ପଞ୍ଜାବରେ। ବଟ୍ ଏଣ୍ଡ ଆମର ପ୍ୟାରା କୋଲକାତା, କୋଲକାତା କେଉଁଠି? ଏଇଠି ପ୍ୟାରି କୋଲକାତା, ଯେଉଁଟାକି ରସଗୋଲା ପାଇଁ ଫେମସ୍। ଓଡ଼ିଶା ଆଣ୍ଡ କୋଲକାତା ଭିତରେ ବହୁତ ଇଏ ହେବ। ସୋ ନିହାତି କୋଲକାତା ରସଗୋଲା ମଧ୍ୟ। ଆଚ୍ଛା, ଏଠି ବି ବହୁତ ମିଠା ରସଗୋଲା ମିଳେ କୋଲକାତା। ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେଉ, ଜଷ୍ଟ ଇମାଜିନେସନ୍, ଓକେ। ଏ ଜାଗାରେ ବାବା ଇଡଲି ସାମ୍ବର, ସପୋଜ ଆମେ ଧରିନେଲେ ଏଟାକୁ ତାମିଲନାଡ଼ୁ ଧରିନିଅ, ମାନେ ମାଡ୍ରାସ, ତାମିଲନାଡ଼ୁ ଟି। ଏଠି ଆମର ଇଡଲି ସାମ୍ବର ଏସବୁ ମିଳେ ସାଉଥରେ। କ'ଣ ହେଉଛି ଜିନିଷଟା ଦେଖ, ମୁଁ ତୁମକୁ ବୁଝାଉଛି, ଏ ତିନିଟା ଜିନିଷ ହିଁ ବୁଝିବ ୟାକୁ ଦେଖିକି। ଓକେ, ସୋ ଯଦି ଆମେ ଫାର୍ଷ୍ଟ ଦେଖିବା, what is divergent evolution? So divergent ଇଭଲ୍ୟୁସନ୍ରେ କ'ଣ? ମାନେ ଏଇ ଯେଉଁ ଏମ୍ପିର ଲୋକ, ମଧ୍ୟପ୍ରଦେଶ ପୁରା ମିଡ଼ିଲରେ ରହୁଛି। ସୋ ଇଏ ଲୋକ ଯଦି ତାଙ୍କ ଏରିଆ ଛାଡ଼ିକି ସବୁ ଏରିଆ ଆଡ଼ିକି ଗଲେ, ଡାଇଭର୍ଟ ହେଲେ। ଡାଇଭର୍ଜେଣ୍ଟ ମାନେ କ'ଣ? ଡାଇଭର୍ଟ ହେବା ମାନେ ଗୋଟିଏ ଜିନିଷରୁ ଆଉ ଗୋଟେ ଜିନିଷକୁ କ'ଣ ହେବା? ଡାଇଭର୍ଟ ହେବା। ତାଙ୍କ ଏରିଆ ଛାଡ଼ିକି ଅନ୍ୟ ଏରିଆକୁ ଯାଇକି ବସବାସ କଲେ ଏଣ୍ଡ ସେଠି ଯାଇକି ତାଙ୍କର ବଂଶ ବିସ୍ତାର କରିକି ସକ୍ସେସିଭ୍ ଜେନେରେସନ୍ କଲେ, then that is called as divergent evolution. Okay, ବୁଝିପାରିଲ? ମାନେ ଗୋଟିଏ ଜାଗାରୁ ସେମାନେ ବାହାରିକି ଡିଫରେଣ୍ଟ ପ୍ଲେସ୍କୁ ଗଲେ, that is the divergent evolution. But convergent evolution କ'ଣ ହେଲା? କନଭର୍ଜେଣ୍ଟ ଇଭଲ୍ୟୁସନ୍ରେ କନଭର୍ଜେଣ୍ଟ ମାନେ କ'ଣ? କନଭର୍ଟ ହେବା। ସପୋଜ ମୁଁ ଅଛି, ମୁଁ ଏମିତି ଅଛି, ଆଜି ଏ ଡ୍ରେସ୍ ପିନ୍ଧିଛି, ମୁଁ କନଭର୍ଟ ହେବି କେଉଁ ଟାଇପ୍ର ଗୋଟେ ପୁଣି ଗୋଟେ ଡକ୍ଟରର ବେଶରେ। ଯଦି ମୋତେ ଗୋଟେ ଆକ୍ଟ କରିବା ପାଇଁ କହିବେ, ସୋ ମୁଁ ଗୋଟେ ଟିଚରର ବେଶ ଅଛି, ବଟ୍ ମୋତେ କ'ଣ କହିବେ? ଗୋଟେ ଡକ୍ଟର ବେଶ ହୁଅ। ମୋତେ କନଭର୍ଟ ହେବାକୁ ପଡ଼ିବ। ମାନେ ଡକ୍ଟରର କ'ଣ କ'ଣ କ୍ୟାରେକ୍ଟର ଅଛି, ତା ସହିତ ମୋତେ ମିଳିତ ପଡ଼ିବ। ଡକ୍ଟର କେମିତି କଥାବାର୍ତ୍ତା କରନ୍ତି, କେଉଁ ଷ୍ଟାଇଲରେ କେମିତି ତାଙ୍କର ବିହେଭିଅର, ଏସବୁ ଜିନିଷକୁ ମୋତେ ଆପଣେଇତେ ପଡ଼ିବ। Then I am a doctor, ମୁଁ ଡକ୍ଟର ହେଇପାରିବି। ହଁ, ସୋ କନଭର୍ଜେଣ୍ଟ ହେଉଛି କନଭର୍ଟ। କନଭର୍ଟ କ'ଣ? ସପୋଜ ଆମର କୋଲକାତା, ପ୍ୟାରେ କୋଲକାତା, ଯେଉଁଟାକି ଆମେ କୋଲକାତାରେ ପ୍ରାୟ ଡାକନ୍ତି କ'ଣ? ଦାଦା ଦାଦା ଡାକନ୍ତି। ସୋ କୋଲକାତାର ସପୋଜ କ'ଣ ହେଲେ, ଆମର ଲୋକମାନେ କ'ଣ ହେଲେ, ସପୋଜ ଆସିକି ତାମିଲନାଡ଼ୁ ଆସିଲେ। ଏଇଟା ବୁଝିପାରିଲେ? ଏଇଟା ହେଉଛି ଡାଇଭରଜେଣ୍ଟ। ହଁ, ଡାଇଭରଜେଣ୍ଟ। ବଟ୍ କନଭର୍ଜେଣ୍ଟ କ'ଣ ହେଲା କି କୋଲକାତାର ଲୋକ ଆସି କ'ଣ କଲେ? ତାମିଲନାଡ଼ୁକୁ ସପୋଜ ଆସିଲେ। ଦେନ୍ ତାମିଲନାଡ଼ୁର କ'ଣ ହେଲା କି ତାମିଲନାଡ଼ୁ ସହିତ ଯଦି କନଭର୍ଜେଣ୍ଟ କରିବା, ଦେନ୍ ତାମିଲନାଡ଼ୁ ସହିତ ତାଙ୍କୁ କ'ଣ ଆଡାପ୍ଟିଭ୍ ହେବାକୁ ପଡ଼ିବ, ମାନେ ତାମିଲନାଡ଼ୁ କଲଚର ସହିତ ସେମାନଙ୍କୁ ମିଶିବାକୁ ପଡ଼ିବ। ଦେନ୍ ସେମାନେ କ'ଣ କଲେ? ତାମିଲନାଡ଼ୁ ସହିତ ମିଶିଲେ ଏଣ୍ଡ ସେଠି ତାଙ୍କର ସକ୍ସେସିଭ୍ ଜେନେରେସନ୍ କଲେ। Okay, so that is called as convergent, ମାନେ କନଭର୍ଟ ହେଲେ, convergent evolution. Okay, and next one is the adaptive radiation. So adaptive radiation ରେ କ'ଣ ହେଲା? ଏଇ ଯେଉଁ ଡାଇଭରଜେଣ୍ଟ କଥା କହୁନଥିଲି, adaptive radiation ରେ ଡିଫରେଣ୍ଟ ପ୍ଲେସ୍ ରୁ, ଡିଫରେଣ୍ଟ ଜିଓଗ୍ରାଫିକାଲ ଏରିଆରୁ ସ୍ପେସିସ୍ ମାନେ ଆସିଲେ, ଆସିକି ଗୋଟିଏ ଜାଗାରେ କ'ଣ କଲେ ସେମାନେ? ତାଙ୍କର ସକ୍ସେସିଭ୍ ଜେନେରେସନ୍ କଲେ ରିପ୍ରଡକ୍ସନ୍ କରିକି। Then that is called as adaptive radiation. ବୁଝିପାରିଲ? Then that is called as adaptive radiation, ମାନେ ଡିଫରେଣ୍ଟ ଜିଓଗ୍ରାଫିକାଲ ଏରିଆରୁ ଡିଫରେଣ୍ଟ ସ୍ପେସିସ୍ ମାନେ ଗୋଟିଏ ଜାଗାରେ ଆସିକି, ସପୋଜ ଏଠୁ କ'ଣ ହେଲେ, କର୍ଣ୍ଣାଟକରୁ ଆସିଲେ ଏଣ୍ଡ ପଞ୍ଜାବରୁ ଆସିଲେ ଏଣ୍ଡ ତାମିଲନାଡ଼ୁରୁ ଆସିଲେ ଏଣ୍ଡ କୋଲକାତାରୁ ଆସିଲେ, ଆସିକି ଗୋଟିଏ ଜାଗାରେ କ'ଣ କଲେ ସେମାନେ? ଯଦି କ'ଣ କଲେ, ଗୋଟିଏ ଜାଗାରେ ରହିକି ସେମାନେ ନିଜର ଇଭଲ୍ୟୁସନ୍ ଷ୍ଟାର୍ଟ କଲେ, then that is called as adaptive radiation. So ସାଙ୍ଗେ ସାଙ୍ଗେ ଆମେ ଦେଖିଦେବା ଗୋଟେ ଜିନିଷ, କମନ୍ ଆନସେଷ୍ଟର। ବୁଝିପାରିଲ ସମସ୍ତେ ରେ ବାବା? ସୋ ଦେଖ, କମନ୍ ଆନସେଷ୍ଟର, ଡାଇଭରଜେଣ୍ଟ ଇଭଲ୍ୟୁସନ୍। ଡାଇଭର୍ଜ ମାନେ ଏଇଠୁ ଯେଉଁଠୁ ଡାଇଭର୍ଟ ହେଇଥିଲେ, ତ ସେଠି କମନ୍ ଆନସେଷ୍ଟର ଥିବେ ନା ନାହିଁ? ୟେସ୍, ଥିବେ, ତାଙ୍କର ରହୁଛନ୍ତି। ବଟ୍ କନଭର୍ଜେଣ୍ଟ ମାନଙ୍କର କ'ଣ କମନ୍ ଆନସେଷ୍ଟର ରହୁଛି? ସେମାନେ ଏଠି ଆସି କନଭର୍ଟ ହେଇଯାଉଛନ୍ତି, ମାନେ କମନ୍ ଆନସେଷ୍ଟର ସେମାନଙ୍କର no, there is common ancestor ରହୁନି, ନୋ। ବଟ୍ ଆଡାପ୍ଟିଭ୍ ରେଡ଼ିଏସନ୍ରେ କ'ଣ ହେଉଛି? ୟେସ୍, ଆଡାପ୍ଟିଭ୍ ରେଡ଼ିଏସନ୍ରେ ମଧ୍ୟ କମନ୍ ଆନସେଷ୍ଟର ଡିଫରେଣ୍ଟ ରିଜନ୍ ଆସୁଛନ୍ତି, ଆସିକି ଗୋଟେ ଜାଗା ରହୁଛନ୍ତି, ମାନେ ଆସିଛନ୍ତି କେଉଁଠୁ, ତ ସେମାନଙ୍କର କମନ୍ ଆନସେଷ୍ଟର ରହୁଛି। ଫାର୍ଷ୍ଟ ଥିଙ୍ଗସ୍। ନେକ୍ସଟ ଥିଙ୍ଗ କ'ଣ କହୁଛି? ଟ୍ରୁ ଇଭଲ୍ୟୁସନ୍ କେଉଁଠି ହେଉଛି? କ'ଣ ଟ୍ରୁ ଇଭଲ୍ୟୁସନ୍? ଟ୍ରୁ ଇଭଲ୍ୟୁସନ୍ ବାବୁ କେଉଁଠି ହେଉଛି ରେ? ଆମର ଇଭଲ୍ୟୁସନ୍ ଏଠି ହେଉଛି, ଡାଇଭରଜେଣ୍ଟରେ ୟେସ୍ ହେଉଛି ଟ୍ରୁ ଇଭଲ୍ୟୁସନ୍, ବଟ୍ କନଭର୍ଜେଣ୍ଟରେ ନୋ ହେଉଛି, ଟ୍ରୁ ଇଭଲ୍ୟୁସନ୍ ହେଉନି। ବଟ୍ ଆଡାପ୍ଟିଭ୍ ରେଡ଼ିଏସନ୍ରେ ୟେସ୍, ଟ୍ରୁ ଇଭଲ୍ୟୁସନ୍ ହେଉଛି। ଜିଓଗ୍ରାଫିକାଲ ଏରିଆ, ଜିଓଗ୍ରାଫିକାଲ ଏରିଆ ସେମିତି ଏଠି ଲେଖିବ। ସପୋଜ ମୁଁ ଏଠି ଦେଇଦେଲି, ତିନିଟା ଘର କରିଦେଉଛି, ସିକ୍ୱେନ୍ସ ୱାଇଜ୍ ରଖିବ, ହେଲା। So this is the convergent, this, sorry, divergent, convergent and adaptive radiation. Okay, so ଏଠି geographical area suppose କହିବି, geographical area. Geographical area ହେଲେ କ'ଣ ହେବ ଆମର? ଏଠି ଫାର୍ଷ୍ଟ ଆମର ଯେଉଁ ଡାଇଭରଜେଣ୍ଟରେ କ'ଣ ହେବ? ସେମ୍ ରହିବ, ସିମିଲାର ରହିବ, ଗୋଟିଏ ଜିଓଗ୍ରାଫିକାଲ ଏରିଆ ଯାଉଛନ୍ତି ନା, ସିମିଲାର ରହିବ। ବଟ୍ କନଭର୍ଜେଣ୍ଟରେ ଜିଓଗ୍ରାଫିକାଲ ଏରିଆ କ'ଣ ହେବ? ଡିଫରେଣ୍ଟ ରହିବ। ଏଣ୍ଡ ଆଡାପ୍ଟିଭ ରେଡ଼ିଏସନରେ କ'ଣ ହେବ? ଜିଓଗ୍ରାଫିକାଲ ଏରିଆ ଡିଫରେଣ୍ଟ ରହିବ, different. Okay, and main things, last one is the result. The result ରେ କ'ଣ ଆସିଲା? ଏଇ ଯେଉଁ କନଭର୍ଜେଣ୍ଟ ଆଉ ଡାଇଭରଜେଣ୍ଟ ହେଲେ, ସୋ ଏ କନଭର୍ଜେଣ୍ଟ ଆଣ୍ଡ ଡାଇଭରଜେଣ୍ଟରୁ, କନଭର୍ଜେଣ୍ଟ ଡାଇଭରଜେଣ୍ଟରୁ ଆସିଲା ଆମର କ'ଣ ଆସିଲା? ଯେଉଁଟାକୁ ଆମକୁ କ'ଣ କୁହନ୍ତି? ଡିଫରେଣ୍ଟ ଟାଇପ୍ସ ଅଫ୍ ଅର୍ଗାନ ଆସିଲା, ଯେଉଁଟା କୁହନ୍ତି ହୋମୋଲୋଗସ୍ ଅର୍ଗାନ ହେଲା। ସୋ ଯଦି ପଡ଼େ କନଭର୍ଜେଣ୍ଟ ଡାଇଭରଜେଣ୍ଟ ଇଭଲ୍ୟୁସନର ଯଦି ଗୋଟେ ଏକ୍ଜାମ୍ପଲ୍ ପଡ଼େ, ତ କ'ଣ ଲେଖିବ ରେ? Homologous organ. Very important ମୁଁ କହୁଛି। ଏମିତିକି ଯେଉଁମାନେ ସିପେଟ୍ ଦେଉଛନ୍ତି, ଯେଉଁଟାକି ଆମର ପିଜି ପାଇଁ ଏଣ୍ଟ୍ରାନ୍ସ ଦେଉଛନ୍ତି, ତାଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ, ଯଦି କେହି ଦେଖୁଛନ୍ତି ପିଜି ଷ୍ଟୁଡେଣ୍ଟ ସେମିତି କିଛି। Okay, very important homologous organ. And another one is the convergent evolution. So convergent evolution କ'ଣ ହେଉଛି? ତାଙ୍କର ଏକ୍ଜାମ୍ପଲରେ କ'ଣ ଆସିବ? Analogous organ, analogous organ. And adaptive radiation ସେମିତି କିଛି ନାହିଁ। ଆଡାପ୍ଟିଭ ରେଡ଼ିଏସନ୍ ତଥାପି ଏକ୍ଜାମ୍ପଲ ରଖିଥିବ ଡାରୱିନ୍ ଫିଞ୍ଚେସ୍। ମୁଁ କହିବି ଡାରୱିନ୍ ଫିଞ୍ଚେସ୍ କ'ଣ। Darwin is the most finest scientist in this generation. ଆମେ ଯଦି ବାୟୋଲୋଜି ଯଦି କହିବା, ଆମର ଡିଫରେଣ୍ଟ ଟାଇପ୍ସ ଅଫ୍ ଅଛି, ମେଣ୍ଡେଲ ଅଛନ୍ତି, ଡାରୱିନ୍ ଅଛନ୍ତି ଆଣ୍ଡ ଡିଫରେଣ୍ଟ ଟାଇପ୍ସ ଅଫ୍ ଅଛନ୍ତି, ବଡ଼ ବଡ଼ ସାଇଣ୍ଟିଷ୍ଟ ଅଛନ୍ତି। ଯଦି ମୋର ଫେଭରାଇଟ୍ କହିବି, I am the fan of the Darwin. ମୁଁ ତ ଫ୍ୟାନ୍ ପୁରା ଡାରୱିନଙ୍କର। ମୁଁ ଡାରୱିନଙ୍କ ବିଷୟରେ ବି କହିବି, ବଟ୍ ସେଟା ଗୋଟେ ବହୁତ ବଡ଼ ସେସନ୍ ହେଇଯିବ। ବଟ୍ ଆମେ ୱାନ୍ ସଟ୍ରେ ଯେହେତୁ ପଢ଼ୁଛନ୍ତି, that is not possible. ମୋତେ କେତେବେଳେ ଯଦି କମେଣ୍ଟରେ କହିବ, ଦେନ୍ ମୁଁ ପଢ଼େଇବି, ହେଲା। ତ ଏଭିଡେନ୍ସେସ୍ ବୁଝିପାରିଲ କ'ଣ କେମିତି? ତ ଆମର ହୋମୋଲୋଗସ୍ ଆଉ ଆନାଲୋଗସ୍ ବିଷୟରେ ଟିକେ ଟିକେ ଦେଖିଦେବାରୁ। ହୋମୋଲୋଗସ୍ ଆଉ ଆନାଲୋଗସ୍ ଭିତରେ କ'ଣ ଡିଫରେନ୍ସ ହେଲା, ଭଲସେ ଟିକେ ଦେଖିବ। ହୋମୋଲୋଗସ୍ ଏଣ୍ଡ ଆନାଲୋଗସ୍ ହେଲା। ହୋମୋଲୋଗସ୍ର କ'ଣ ମାନେ? ହୋମୋଲୋଗସ୍ ମାନେ ହେଉଛି similar function, similar structure, similar structure but different function, ତାଙ୍କର ଫଙ୍କସନ୍ ଅଲଗା। ଏଣ୍ଡ ଆନାଲୋଗସ୍ର similar function, different structure, structure different, different structure. Okay, so homologous ର example କ'ଣ ଆସିଲା? Limbs of bat, limbs of bat that is similar to human limb. ଜାଣିଛ କି ନାହିଁ? ବ୍ୟାଟ୍ ମାନଙ୍କର ଯେଉଁ ଲିମ୍ବ ଅଛି, ଲିମ୍ବ ମାନେ ବୁଝିପାରୁଛ ତ? ଦିସ୍ ଲିମ୍ବ ମାନେ ହାତ ଗୋଡ଼ ଯେଉଁ, ହଁ, ସେଗୁଡ଼ା ସିମିଲାର ଅଟେ, ବଟ୍ ଫଙ୍କସନ୍ ଅଲଗା। ଆମର ଫଙ୍କସନ୍ ଅଲଗା, ତାଙ୍କର ଫଙ୍କସନ୍ ଅଲଗା। ହଁ, but in case of analogous organ, analogous organ example କ'ଣ ଅଛି ରେ ବାବା?
ଆଚ୍ଛା, ୱିଙ୍ଗସ୍, ଓକେ, ଏକ୍ଜାମ୍ପଲ୍ କ'ଣ ଅଛି? Wings of, okay, so analogous ର ଏକ୍ଜାମ୍ପଲ୍ କ'ଣ ଆସିଛି? Wings of butterfly and bird, butterfly and bird, ବୁଝିପାରିଲ? ସୋ ୱିଙ୍ଗସ୍ ଅଫ୍ ମାନେ ଦେଖ ଡେଣା, ତାଙ୍କ ବଟରଫ୍ଲାଏ ଡେଣା ଏଣ୍ଡ ବାର୍ଡ ଡେଣା, ସେମ୍ ଫଙ୍କସନ୍ ବଟ୍ ଷ୍ଟ୍ରକ୍ଚର ଅଲଗା। ଚଢ଼େଇର ଡେଣା ଯା ଉଡ଼ୁଛନ୍ତି, ବଟରଫ୍ଲାଏର ବି ଡେଣା ଉଡ଼ୁଛନ୍ତି, ସେମ୍ ଫଙ୍କସନ୍ ବଟ୍ ଷ୍ଟ୍ରକ୍ଚର ଅଲଗା। That is analogous ହେଲା। ସୋ this is the ମାନେ ଇଭଲ୍ୟୁସନ୍ ହେଇଛି ବୋଲି ଏଭିଡେନ୍ସେସ୍ ପାଇଗଲେ ତ। ୟାର ମାନେ କ'ଣ? ଇଭଲ୍ୟୁସନ୍ ହେଇଛି ମାନେ ଯଦି ବଟରଫ୍ଲାଏ ଅଛନ୍ତି, ଯଦି ବାର୍ଡ ଅଛନ୍ତି ତାହେଲେ ବଟରଫ୍ଲାଏ ଅଛନ୍ତି, ମାନେ ବଟରଫ୍ଲାଏଠୁ ବାର୍ଡ ଆସନ୍ତି, ହେଲା। ତ ସେ ଜିନିଷ ଏଭିଡେନ୍ସେସ୍ ଆମେ ପାଇଗଲେ। ଓକେ, ଦେନ୍ ନେକ୍ସଟ ଜିନିଷ କ'ଣ ଯିବା? ଏବେ ତ ପ୍ରାୟ ସରିଗଲା ତୁମର, ମାନେ ସରି ଆସିଲାଣି। ସୋ ଲାଷ୍ଟକୁ ଏବେ ଯିବା, ବଢ଼ିଆ ଜିନିଷ ପଢ଼ିବା, ଦୁଇଟା ଜିନିଷ। ଗୋଟେ ହେଉଛି ଲାମାର୍କିଜିମ୍ ପଢ଼ିବା, Lamarckism and another one is the Darwinism. ହେଲା, ଡାରୱିନଙ୍କ ବିଷୟରେ ମୁଁ ବହୁତ ବଢ଼ିଆ ତୁମକୁ ପଢ଼ିଥାନ୍ତି, what ever ଡାରୱିନକୁ ବହୁତ ହେଲା, I M fan. ଡାରୱିନଙ୍କର ପୁରା ଷ୍ଟୋରି ତ ମୁଁ କହିବି, ହେଲା, ବଟ୍ ଏ କ୍ଲାସ୍ରେ I think ହେଇପାରେ ବହୁତ ଲେଙ୍ଗଦି ହେଉଛି କ୍ଲାସ୍, ସୋ ଟିକେ ଟିକେ ମୁଁ ତୁମକୁ କହିଦେଉଛି ଜଷ୍ଟ, ହେଲା। ସୋ ଆମର ଡାରୱିନ, ସରି, ଲାମାର୍କ ଥିଲେ ସାଇଣ୍ଟିଷ୍ଟ। ଲାମାର୍କଙ୍କର ଫୁଲ୍ ନେମ୍ କ'ଣ? ଫୁଲ୍ ନେମ୍ କ'ଣ? ଡି ଲାମାର୍କ, ଡି ଲାମାର୍କ ତାଙ୍କର ଫୁଲ୍ ନେମ୍ ଥିଲା, ହେଲା। ଫୁଲ୍ ନେମ୍ଟା ଦେଖିଦେବ କ'ଣ ଥିଲା, ବାକି ଡି ଲାମାର୍କ ବୋଲି କୁହାଯାଏ। ଓକେ, ସୋ ଲାମାର୍କ କ'ଣ କହିଲେ? ଇଏ କ'ଣ କହିଲେ କି ଇଏ ଦୁଇଟା ଜିନିଷ ଦେଇଥିଲେ, ହେଲା। ଫାର୍ଷ୍ଟ ଜିନିଷ ଦେଇଥିଲେ କି theory of acquired inherited character, inherited character, and next ଜିନିଷ ଦେଇଥିଲେ କ'ଣ? Use and disuse of organ. ଇଏ ବି ଗୋଟେ ପୁରା ପାଗଳ ଟାଇପ୍ର ଥିଲେ, ସେମିତି କହିବା କଥା ନା, ବଟ୍ ଦେଖ, ସୋ କ'ଣ ଥିଲା? Theory of acquired of inherited character. କ'ଣ ଇନହେରିଟେଡ୍? ସପୋଜ ମୁଁ ଏଠି ଟାଟୁ କଲି, ସପୋଜ ମୁଁ ଏଠି ଟାଟୁ କଲି, ଟାଟୁ ଯଦି କଲି, ମୋର ଯଦି ନେକ୍ସଟ ଜେନେରେସନ୍ ଆସେ ତାଙ୍କର ବି ଟାଟୁ ହେବ। ଯଦି ମୁଁ ହେୟାର କଲର୍ କରିଛି, ହେୟାର କରିଛି, ମୋର ଯେଉଁ କ୍ୟାରେକ୍ଟର ଇନହେରିଟେଡ୍ କ୍ୟାରେକ୍ଟର, ଇନହେରିଟେଡ୍ ମାନେ ଯେଉଁଟା ଆମେ ଯାହା ବି ଦେଇଥିବା ଯେଉଁ କ୍ୟାରେକ୍ଟର ଗୁଡ଼ା। ଓକେ, ସପୋଜ ମୁଁ ହେୟାର କଲର୍ ରେଡ୍ କରିଛି, ମୁଁ ରେଡ୍ କରିଦେଲି, ଏବେ ତ ବଢ଼ିଆ କରୁଛ କଲର୍ ନା, ସୋ ୟେସ୍, ସୋ ହେୟାର କଲର୍ ଯଦି ମୁଁ ରେଡ୍ କଲି, ସୋ ନେକ୍ସଟ ମୋର ଯେଉଁ ଜେନେରେସନ୍ ଆସିବ ସେ ପିଲାମାନଙ୍କର ହେୟାର କଲର୍ ପୁରା ରେଡ୍ ଆସିବ, ମାନେ ଆଉ କିଛି ଟଙ୍କା ଖର୍ଚ୍ଚ କରିବାର ନାହିଁ। ସେ ବାବୁ କହିଲେ, କିଏ ଲାମାର୍କ କହିଲେ, ଯେଉଁଟାକି କିଛି ନାହିଁ ଏଥିରେ। ଓକେ, ବଟ୍ ନେକ୍ସଟ କଥା କହିଥିଲେ use and disuse of organ. Suppose କ'ଣ କଲେ? Suppose this is mobile, suppose ଏଇଟା ସେ କ'ଣ କଲେ? ସପୋଜ ଗଛ, ସପୋଜ ଏଇଟା ମୁଁ କହିବି ଗଛ, this is the ଗଛ, ଏଇଟା ଟିକେ ଅଛି ବେଶୀ ଡେଙ୍ଗା ଅଛି। ଆଚ୍ଛା, ସେଇ ଟାଇମ୍ରେ ସେ କ'ଣ କହିଲେ? ଯେଉଁ ଜେବ୍ରା ଥିଲେ, ଯେଉଁ ଯାହା ବି ଥିଲେ, ଚିତା ଥିଲେ, ଯାହା ବି, ଜେବ୍ରାଙ୍କର ନେକ୍ଟା କେମିତି ବଢ଼ିଗଲା? ସେ କହିଲେ ଏଇଟାକୁ ଯଦି ମୁଁ ଏମିତି ଖାଇବି, ଏତିକି ପର୍ଯ୍ୟନ୍ତ ଆସିବି ନା, ଡେଙ୍ଗା ହେବି, ଖାଇବା ପାଇଁ ଦରକାର ମୋତେ, ନେକ୍କୁ ଇଲଙ୍ଗେଟ୍ କରିବା ପାଇଁ ହେଲେ ମୋତେ। ସୋ ଏଇଟା କ'ଣ କଲେ? ମୋ ଏମିତି କରିକି ମୋ ନେକ୍ଟା କାଡ଼େ ବଢ଼ିଯିବ। ଜେନେରେସନ୍ ପରେ ଜେନେରେସନ୍ ଆସିଲେ ଧୀରେ ଧୀରେ ଅର୍ଗାନ ଗୁଡ଼ିକ ବଢ଼ିବ। What ever ହେଇଯାଉ, ଅର୍ଗାନ ଗୁଡ଼ିକର କିଛି ଇଲଙ୍ଗେଟ୍ ହୁଏ ନାହିଁ। ସେ ତାଙ୍କର କହିଲେ କି ନାହିଁ, ମାନେ ଅର୍ଗାନ ଗୁଡ଼ିକ କ'ଣ ହେଉଛି ଆମର ବଢ଼ି ଚାଲୁଛନ୍ତି, ମାନେ ଯଦି ଆମେ ଏମିତି କରିବା ଦେନ୍ ଆମର ଅର୍ଗାନ ଗୁଡ଼ିକ ୟୁଜ୍ କରିବା ଯଦି ରହିବେ, ଯଦି ଡିସ୍ୟୁଜ୍ କରିବା ଅର୍ଗାନ ଗୁଡ଼ିକ ନଷ୍ଟ ହୋଇଯିବ। ଆମର different types of disuse organ ମଧ୍ୟ ଅଛି, ଜାଣିଛ ତମେ, ଯେଉଁଟା କୁହନ୍ତି ଆମର କ'ଣ ଅବଶେଷାଙ୍ଗ କୁହନ୍ତି, ଭେଷ୍ଟିଜିଆଲ ଅର୍ଗାନ ଜାଣିଛ ତମେ, ଭେଷ୍ଟିଜିଆଲ ଅର୍ଗାନ, ଯେଉଁଟା ଗୋଟେ ଏକ୍ଜାମ୍ପଲ୍ ଆମର ଆପେଣ୍ଡିକ୍ସ ଅଛି। ଆପେଣ୍ଡିକ୍ସ ଅଛି, ପ୍ରାୟ ଲୋକଙ୍କୁ ଆପେଣ୍ଡିକ୍ସ ହୁଏ ପେଟରେ, ପ୍ରାୟ ଲୋକଙ୍କୁ ଆପେଣ୍ଡିକ୍ସକୁ କାଟିଦେଲେ ହେବ, କିଛି ଦରକାର ନାହିଁ, that is not. ଏଇ ଇୟର ପିନ୍ନା, ଇଏ କାନ not important, କେବଳ ଆମର ଆଟ୍ରାକ୍ସନ୍ ପାଇଁ ଆମେ ରଖିଛନ୍ତି। ଏଇଟା କ'ଣ ଅଛି, କିଛି ଦରକାର ନାହିଁ, କାଟିଦେଲେ ଚଳିବ। ନାକ, ନୋଜ୍ରେ ଏଇଟା ମାନେ ପୁରା ନାକକୁ ନୁହଁ, ଏଇ ଯେଉଁ ନର ଏଇ ଉପର ପୋର୍ସନଟା। ଓକେ, ଏମିତି ବହୁତ କେତେ 180 ଭେଷ୍ଟିଜିଆଲ ଅର୍ଗାନ ଅଛି, 108ଟା ଭେଷ୍ଟିଜିଆଲ ଅର୍ଗାନ ଅଛି, ସେଇ ଟାଇପ୍ର ଅଛି, ହେଲା। ତ ସେଇ ଜିନିଷ ସେ କହିଲେ, ଯଦି ତୁମେ ଡିସୟୁଜ୍ କରିବ, ୟୁଜ୍ କରିବନି, ଅର୍ଗାନ ଯଦି ୟୁଜ୍ କରିବେନି, ଦେନ୍ ତୁମ ଅର୍ଗାନ ରହିବ ନାହିଁ, ଯେଉଁଟାକି ପାଗଳାମି ଥିଓରି ଥିଲା। ଓକେ, ଛାଡ଼ ତାଙ୍କ କଥା। ଦେନ୍ ଆମର ଆସିଲେ ଭାରି ପ୍ୟାରା Charles Robert Darwin, father of theory of natural selection. Theory of ଇଏ କ'ଣ ଦେଇଥିଲେ? ଥିଓରି ଅଫ୍ ନ୍ୟାଚୁରାଲ ସିଲେକ୍ସନ୍ ଦେଇଥିଲେ ଇଏ। ଏଙ୍କ ଥିଓରିଟା ହିଁ ପଢ଼ିବା ଆମେ। ସୋ ଦେଖ ପିଲାମାନେ, ମୁଁ ତୁମକୁ କହୁଥିଲି ଏବେ, so theory of natural selection, ହଁ, ଡାରୱିନଙ୍କର theory very important, very interesting. ଏବଂ କ'ଣ ହେଇଥିଲେ, ମୁଁ କହୁଥିଲି କି ସେ ଜଣେ ବହୁତ ଭଲ ଅବଜର୍ଭର ଥିଲେ, ବହୁତ କିଛି। ଆଚ୍ଛା, ତମେ ଦେଖିବ, ଏଇଟା ତାଙ୍କର ଗ୍ୟାଲାପାଗୋସ୍ ଆଇଲ୍ୟାଣ୍ଡ ଥିଲା, ହେଲା। ସେ HMS Beagle ସିପ୍ରେ, ଜାହାଜରେ ପୁରା ବ୍ରହ୍ମାଣ୍ଡ ପୁରା କ'ଣ କରିଥିଲେ? ଏକ୍ସପ୍ଲୋର କରିଥିଲେ। ଏବଂ ସିଏ ଯାଇକି କେଉଁ ଆଇଲ୍ୟାଣ୍ଡରେ ବେଶୀ ଇଏ କରିଥିଲେ? ଗ୍ୟାଲାପାଗୋସ୍ ଆଇଲ୍ୟାଣ୍ଡରେ। ଓକେ, ଆଚ୍ଛା, ତମେ ଯେତେବେଳେ ପିକନିକ୍ କରିବା ପାଇଁ ଯାଉଛ କିମ୍ବା ବୁଲାବୁଲି କରିବା ପାଇଁ ଯାଉଛ, ଆରେ ଇଏ ଚିନ୍ତା କର, ସିଏ ଜଣେ ଚିନ୍ତା କର ଗୋଟେ ପକ୍ଷୀକୁ ଦେଖିଥିଲେ, ପକ୍ଷୀମାନଙ୍କର ପୁଣି ଡିଫରେଣ୍ଟ ବିକ୍, ବିକ୍ ମାନେ ଯେଉଁ ଥଣ୍ଟ, ଥଣ୍ଟର ଭେରିଏସନ୍ ଦେଖିଥିଲେ। ଚିନ୍ତା କର କେତେ ବଡ଼ ସାଇଣ୍ଟିଷ୍ଟ ସେ ଥିଲେ। ଆମେ କ'ଣ ଯାଉଛନ୍ତି, ଯାଇକି ଦେଖୁଛନ୍ତି କେଉଁଠି ଗଛ, ଯିଏ ଦେଖିଲେ ଦେଖିବ, କିଏ ଗଛକୁ ଦେଖିବ, କିଏ ନହେଲେ ପୋଖରୀକି ଦେଖିବ, ଅନ୍ୟ କୌଣସି ଜୀବଜନ୍ତୁକୁ ଦେଖିବ। ବଟ୍ ଚିନ୍ତା କର କେଉଁ ଟାଇପ୍ର ସାଇଣ୍ଟିଷ୍ଟ ଥିଲେ ଡାରୱିନ୍ ଜଣେ। ଏବଂ ତାଙ୍କର ଯେଉଁ ଥିଲା ଥିଓରି ଥିଲା, ସେ ଯେଉଁ ସେଠି ଦେଖିଥିଲେ ଡାରୱିନ୍ ଫିଞ୍ଚେସ୍, ସେଟା କୁହାଯାଏ ଡାରୱିନ୍ ଫିଞ୍ଚେସ୍। ତାଙ୍କ ଆଇଲ୍ୟାଣ୍ଡ ମନେ ରହିଲା, Galapagos Island and HMS Beagle ସିପ୍ରେ ଯାଇଥିଲେ ସେ। ଏବଂ ତାଙ୍କର ଡାରୱିନ୍ ଫିଞ୍ଚେସ୍, ଏଇ ଡାରୱିନ୍ ଫିଞ୍ଚେସ୍କୁ, finches is the example of also adaptive radiation. ଆମେ ପଢ଼ିଥିଲେ ଆଡାପ୍ଟିଭ୍ ରେଡ଼ିଏସନ୍। ସେ ଆଡାପ୍ଟିଭ୍ ରେଡ଼ିଏସନ୍ ହେଉଛି ଡାରୱିନ୍ ଫିଞ୍ଚେସ୍। ସେ କ'ଣ ଦେଖିଲେ କି ଡାରୱିନ୍ ଫିଞ୍ଚେସ୍ର ମାନେ ଡିଫରେଣ୍ଟ ଜିଓଗ୍ରାଫିକାଲ ରିଜିଅନ୍ରୁ, ମାନେ ଆକ୍ଚୁଆଲି ସେ ଯେଉଁ ଯାଇଥିଲେ ସେଟା ହେଉଛି ଥିଲା ସାଉଥ ଆମେରିକା, ହେଲା, ସାଉଥ ଆମେରିକା। ଓକେ, ଯେଉଁ ଗ୍ୟାଲାପାଗୋସ୍ ଆଇଲ୍ୟାଣ୍ଡ ଥିଲା ସେଟା ସାଉଥ ଆମେରିକାରେ ଥିଲା। ବଟ୍ ଯେଉଁ ପକ୍ଷୀମାନେ ସବୁ ଆସିଥିଲେ ଡିଫରେଣ୍ଟ ରିଜନ୍ରୁ, ସେ ପ୍ରାୟ ଥିଲେ ନର୍ଥ ଆମେରିକାରୁ ସବୁ ମାଇଗ୍ରେଟ୍ ହେଇକି ଆସିକି ସାଉଥ ଆମେରିକାରେ କ'ଣ କରିଥିଲେ? ସେମାନଙ୍କର ଇଭଲ୍ୟୁସନ୍ ଅର୍ ଜେନେରେସନ୍ ତିଆରି କରିଥିଲେ। ଏବଂ ସେମାନଙ୍କର ଡିଫରେଣ୍ଟ ଟାଇପ୍ସର ବିକ୍ସ ଦେଖିଥିଲେ। କେଉଁମାନଙ୍କର ଏମିତି ଥିଲା ବିକ୍ସ, କେଉଁମାନଙ୍କର ଟିକିଏ ସରୁ ହେଇକି ଏମିତି ଥିଲା ବିକ୍, କେଉଁମାନଙ୍କର ବିକ୍ ଥିଲା କେମିତି ଏମିତି ହେଇକି ପୁରା ବଡ଼ ଟାଇପ୍ର ଥିଲା, ଇଏ ଟାଇପ୍ର ଥିଲା। So these variations he observed. ସେ ଏଇ ପ୍ରକାର ଭେରିଏସନ୍କୁ ଅବଜର୍ଭ କରି ତାର କେତେ ବଡ଼ ସାଇଣ୍ଟିଷ୍ଟ ଥିଲେ ଡାରୱିନ୍। ସେଥିପାଇଁ ସେ କ'ଣ କହୁଥିଲେ, ଡାରୱିନ୍ ଫିଞ୍ଚେସ୍ ଆମେ ତାକୁ କହୁଛନ୍ତି, and that is called as adaptive radiation. So this is called as theory of natural selection. ମାନେ କ'ଣ? ଥିଓରି ଅଫ୍ ନ୍ୟାଚୁରାଲ ସିଲେକ୍ସନ୍ ମାନେ କ'ଣ? Those who are reproductive fittest and selected by the nature, ହେଲା। କାହା ଦ୍ୱାରା ସିଲେକ୍ଟେଡ୍ ହେବେ? ଟିକେ ଏଠି ଲିଭେଇ ଦେବରେ ବାବା, ହେଲା। HM Beagle ଏଗୁଡ଼ା ସବୁ ଲେଖିଦେଲ, କ୍ଲିୟର ହେଲା। ତ କ'ଣ ହେଲା, ସେ କ'ଣ କହୁଛି? ସୋ ଆମର ଯେଉଁ ଥିଓରି ଅଫ୍ ନ୍ୟାଚୁରାଲ ସିଲେକ୍ସନଟା, ସେଟା ହେଉଛି selected by the nature, nature ଦ୍ୱାରା ସେଟା ସିଲେକ୍ସନ୍ ହେବ। Okay, selected by the nature, but କେମିତି ହେବ? ପୁଣି ନେଚର କାହାକୁ ସିଲେକ୍ଟେଡ୍ କରିବ? Those who are reproductive fittest, reproductive fittest, ଯେଉଁମାନେ ରିପ୍ରଡକ୍ସନ୍ ପାଇଁ ଫିଟ୍ ଥିବେ। ମାନେ କ'ଣ କହିବ, ଆମେମାନେ ଯେଉଁମାନେ ଆଜି ଯେତିକି ଆମେମାନେ ଅଛନ୍ତି, we are fittest organism, ଯାହାକି ଆମେ ଭଗବାନଙ୍କ ଦ୍ୱାରା ଆଜି ଏଇଠି ଅଛନ୍ତି, ଯେଉଁମାନେ ବି ଅଛନ୍ତି। Okay, they are reproductive fittest and they are selected by the nature. Okay, so ସେ କ'ଣ କହିଥିଲେ? ଥିଓରି ଅଫ୍ ନେଚର, ଯେଉଁଟାକି ଆକ୍ଚୁଆଲ ଥିଓରି। ବଟ୍ ଇଏ ଲାମାର୍କିଜିମ୍ ଯେଉଁ ଦେଉଥିଲେ ଯେ କି ବେକ ବଢ଼ିଯିବ କିମ୍ବା ତୁମର ଯେଉଁ ନେକ୍ସଟ ଜେନେରେସନକୁ ଯାହା ତୁମର ଥିବ ଏକ୍ୱାର୍ଡ କ୍ୟାରେକ୍ଟର ଗୁଡ଼ିକ, ସେଗୁଡ଼ିକ ଇନହେରିଟେଡ୍ ହେବ, ସେ ଯେଉଁ ଜିନିଷ ଗୁଡ଼ା କ'ଣ ଥିଲା? ଫେକ୍ ଥିଲା। And this is the right theory ଥିଲା ଚାର୍ଲସ ରବର୍ଟ। ଓକେ, ସୋ ଏ କଥା ବୁଝିଗଲା ପରେ କ୍ଲିୟରଲି।
ଓକେ, ଏସବୁ ହେଇସାରିଲା ପରେ ଦେନ୍ ଅଲଗା କିଛି ଥିଓରି ମଧ୍ୟ ଆସିଥିଲା। କିଛି ଥିଓରି ଏତେ ଡିସ୍କସନ୍, ମ୍ୟୁଟେସନ୍ ଥିଓରି ମଧ୍ୟ ଅଛି, ଯେଉଁଟାକି ହ୍ୟୁଗୋ ଡିଭ୍ରିସ୍ ଦେଇଥିଲେ ମ୍ୟୁଟେସନ୍ ଥିଓରି। ସେଟା ଏତେ ପଢ଼ିବା ଦରକାର ନାହିଁ, ଏତେ ତୁମର ଇଏ ନାହିଁ। ଆଉ ଗୋଟେ ଥିଓରି ଥିଲା, ଖାଲି ମନେ ରଖିଦିଅ ସାଇଣ୍ଟିଷ୍ଟଙ୍କ ନା। ମ୍ୟୁଟେସନ୍ ଥିଓରି ଦେଇଥିଲେ ଜଣେ ସାଇଣ୍ଟିଷ୍ଟ ହ୍ୟୁଗୋ ଡିଭ୍ରିଜ୍। ହେଲା, ଖାଲି ମନେ ରଖ, ସାଇଣ୍ଟିଷ୍ଟ ମ୍ୟୁଟେସନ୍ ଥିଓରି ଗୋଟେ ଦେଇଥିଲେ। ମ୍ୟୁଟେସନ୍ କ'ଣ ଲେ? ଆଚ୍ଛା, ଆଉ ଗୋଟେ କଥା ମୁଁ ଭୁଲି ଯାଇଛି, I am so sorry. So ଦେଖ, ଇଭଲ୍ୟୁସନର ମାନେ କ'ଣ ହେଲା? ତାହେଲେ ୟୁନିଟ୍ ଅଫ୍ ଇଭଲ୍ୟୁସନ୍ କ'ଣ ମୋତେ କୁହ। ଏଇଟା ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ପ୍ରାୟ ନିଟ୍ର ପକାଏ ଏଇଟା, ମନେ ରଖିବ। ୟୁନିଟ୍ ଅଫ୍ ଇଭଲ୍ୟୁସନ୍ କ'ଣ? କ'ଣ ଲେ? ଇଭଲ୍ୟୁସନଟା କୋଉଠୁ ଆସିବ? Variation. Variation is the unit of evolution. Variation. ଆରେ ଭେରିଏସନ୍ ହେଲେ ସିନା ଇଭଲ୍ୟୁସନ୍ ଆସିବ। That is the unit of evolution. ହଁ, ଆଚ୍ଛା, ଭେରିଏସନ୍ ପୁଣି ୟୁନିଟ୍ ଅଫ୍ ଭେରିଏସନ୍ କ'ଣ? ୟୁନିଟ୍ ଅଫ୍ ଭେରିଏସନ୍ କ'ଣ? ଭେରିଏସନ୍ ୟୁନିଟ୍ କ'ଣ? ମ୍ୟୁଟେସନ୍। ମ୍ୟୁଟେସନ୍। ଆରେ ଭାଇ, ମ୍ୟୁଟେସନ୍ ହେଲେ ସିନା ଯାଇକି ଭେରିଏସନ୍ ହେବ। ମ୍ୟୁଟେସନ୍ ମାନେ କ'ଣ? The sudden change in the gene. ଗୋଟେ ଜିନ୍ର ଜେନେଟିକ୍ ଯାହା ବି ଆମର ଜିନ୍, ଯେଉଁ ଜିନ୍, ମ୍ୟୁଟେସନଟା କେମିତି ହେବ? ଜିନ୍ର ଚେଞ୍ଜରୁ ମ୍ୟୁଟେସନ୍ ହେବ। ଏବଂ ଜିନ୍ କେଉଁଠୁ ଆସିବ? DNA। ଡିଏନ୍ଏର କ'ଣ ଟିକେ ଭଲିକି ବୁଝ ହେଲା। ଫାର୍ଷ୍ଟ ଇଭଲ୍ୟୁସନ୍ ହେଲା, ଇଭଲ୍ୟୁସନ୍ ୟୁନିଟ୍ ହେଉଛି ଭେରିଏସନ୍, ଭେରିଏସନ୍ର ୟୁନିଟ୍ ହେଉଛି ମ୍ୟୁଟେସନ୍। ମ୍ୟୁଟେସନ୍ ପୁଣି କ'ଣ ହେଲା? ମ୍ୟୁଟେସନ୍ର ୟୁନିଟ୍ ହେଉଛି ଜିନ୍। ଆରେ ମ୍ୟୁଟେସନ୍ଟା କେଉଁଠୁ ହେବ? ଜିନ୍ର ହେବ ନା ନାହିଁ? ଜିନ୍ର ୟୁନିଟ୍ DNA। ମାନେ DNA, ଜିନ୍ କାହାକୁ କୁହନ୍ତି? ଜିନ୍ କାହାକୁ କୁହନ୍ତି ରେ? ସପୋଜ ଏଟା ଗୋଟେ DNA, molecular basis of inheritance ଆମେ ପଢ଼ିବା ହେଲା। ଏଇ ଯେଉଁ ଗୋଟିଏ part, so a functional unit of DNA, functional unit of DNA is called as gene. ଏଇ ଗୋଟିଏ ପାର୍ଟକୁ ହିଁ ଜିନ୍ କୁହନ୍ତି ନା? ସୋ ସେଥିପାଇଁ ଏସବୁ ଜିନିଷ ପଚାର ପଡ଼େ। ସୋ ଏଇଟା ଖାଲି ମୁଁ ତୁମକୁ ପଢ଼ିବା ପାଇଁ କହିଦେଲି ହେଲା। ତ ଇଏ ହେଇଗଲା ମ୍ୟୁଟେସନ୍ ଥିଓରି ଗଲା, mutation theory Hugo de Vries and DNA unit of evolution, ଏଗୁଡ଼ା ସବୁ ଗଲା। ଦେନ୍ ନେକ୍ସଟ ଜିନିଷ ପଢ଼ିବା ଏଣ୍ଡ ଆମେ କ'ଣ କରିବା? ଲାଷ୍ଟ ଜିନିଷ ତ ଏଇଟା ତୁମର ଇମ୍ପୋର୍ଟାଣ୍ଟ ଅଛି, Hardy Weinberg equilibrium. Hardy Weinberg equilibrium. What the mean of Hardy Weinberg? ଇଏ କ'ଣ? ଇଏ ଜଣେ ବଢ଼ିଆ ସାଇଣ୍ଟିଷ୍ଟ ଥିଲେ ହେଲା। ଇଏ ଥିଓରି ମଧ୍ୟ ତୁମର ଲଙ୍ଗ କ୍ୱେଶ୍ଚନ୍ ଆସିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ହେଲା। ସାଇଣ୍ଟିଷ୍ଟ ଥିଲେ ହାର୍ଡି ଆଣ୍ଡ ୱେନବର୍ଗ। ଇଏ କ'ଣ କହିଥିଲେ? ଇଏ କହିଲେ ଠିକ୍ ଅଛି, ଇଭଲ୍ୟୁସନ୍ ହେବ, ଇଭଲ୍ୟୁସନ୍ ହେଇ ଚାଲିବ, but in a small population, ଯଦି ସରି ଗୋଟେ population, in a population, within a population, if there is evolution, ଯଦି ଇଭଲ୍ୟୁସନ୍ ହେଉଛି, ଦେନ୍ ସେଠି କ'ଣ ନ ହେବା ଦରକାର? ୱିଦାଉଟ୍ ଜେନେଟିକ୍ ଡ୍ରିଫ୍ଟ ହେବ, without genetic drift, natural selection, gene pool ହେଲା, ମ୍ୟୁଟେସନ୍, ଏସବୁ ଜିନିଷ ଯଦି ଏ ପପୁଲେସନ୍ ହେଲା, ଦେନ୍ ଏ ପପୁଲେସନ୍ ରିମେନ୍ କନଷ୍ଟାଣ୍ଟ। ମାନେ ଯଦି ଏଠି 100ଟା ପପୁଲେସନ୍ ଅଛନ୍ତି, ଯଦି ସେଠି ମ୍ୟୁଟେସନ୍ ହେଲା, ଦେନ୍ ସେ 100ଟା ହିଁ ରହିବ, 101 ବି ହେବନି। The population will remain constant if there is natural selection, genetic drift, mutation or gene pool, whatever the things. But ଦେଖିଲ, ପ୍ରାକ୍ଟିକାଲି ଏଇଟା କ'ଣ ସମ୍ଭବ? ଆରେ ଭାଇ, ମ୍ୟୁଟେସନ୍ ହେଲେ କ'ଣ ସେ ପପୁଲେସନ୍ ସେ 100ଟା ରହିବ? ମ୍ୟୁଟେସନ୍ ହେଲେ କେତେ କେତେ ପପୁଲେସନ୍ ପରା। ହଁ, ସେ କହିଦେଲେ ରିମେନ୍ସ କନଷ୍ଟାଣ୍ଟ ତାଙ୍କ ହିସାବରେ। ନ୍ୟାଚୁରାଲ ସିଲେକ୍ସନ୍, ନ୍ୟାଚୁରାଲ ସିଲେକ୍ସନ୍ ହେଲେ କ'ଣ ସେଟା ରହିବ? ନୂଆ ନୂଆ ଟାଇପ୍ସର, ଡିଫରେଣ୍ଟ ଟାଇପ୍ସର ସ୍ପେସିସ୍ ଆସିବେ ଆଣ୍ଡ ଡିଫରେନ୍ସ ଭେରିଏସନ୍ ଆସିବ।
ସମ୍ଭବ ନା ଏସବୁ ସମ୍ଭବ? ଜେନେଟିକ୍ ଡ୍ରିଫ୍ଟ ଯଦି ଜିନ୍ର ଯଦି ଡ୍ରିଫ୍ଟ ହେଲା, ଯଦି ନୂଆ ଜିନ୍ କିଛି ଆସିଲା, ଡ୍ରିଫ୍ଟ ହେଲା, ଭାଙ୍ଗିଗଲା ସେଇ ଯେଉଁ ଜିନ୍ ଥିଲା ଇଏ, ତ ସେସବୁ ହେବନି ନା। ସୋ ୟାଙ୍କ ଥିଓରି ବି ଏତେ ବି ଠିକ୍ ନଥିଲା ହେଲା ଯଦି କହିବା। ସୋ ତାଙ୍କର ଇକ୍ୱେସନ୍ ଗୋଟେ ଥିଲା P square plus 2PQ plus Q square is equal to 1. ଏଇଟା ହେଉଛି Hardy Weinberg equilibrium equation. This equation very important. So ବର୍ତ୍ତମାନ ଆମେ ପଢ଼ୁଥିଲେ କ'ଣ? Hardy Weinberg equilibrium. Show ଦେଖିଲେ ଆମେ ପପୁଲେସନ୍ ଦେଖିଲେ କି population always remains constant without any condition. ସେ ଆସିଯାଉ ଆମର ଜେନେଟିକ୍ ଡ୍ରିଫ୍ଟ ହଉ, ନ୍ୟାଚୁରାଲ ସିଲେକ୍ସନ୍ ହଉ, ଜିନ୍ ପୁଲ୍ ହଉ କିମ୍ବା ମ୍ୟୁଟେସନ୍ ବି ହଉ, whatever condition is come, the population will remain constant. Okay, so ଗୋଟେ ଇକ୍ୱେସନ୍ ଦେଲେ ଆମେ ଗୋଟେ କ୍ୱେଶ୍ଚନ୍ କରିବା। ଓକେ, ସୋ ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍, ଭଲ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ଏକ୍ଜାମ୍ପଲ୍ରେ ଦେଖ ରେ ବାବା, ସପୋଜ୍ ପପୁଲେସନ୍, ଓକେ, ସୋ ପପୁଲେସନ୍ର ଅଛି ଆମର 1000 ପପୁଲେସନ୍ ଅଛି। ଓକେ, ସୋ ପପୁଲେସନ୍ ଏ ସପୋଜ୍ କେତେ ଅଛି? 160 ଧରିନେବା। ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଉଛି, ଗୋଟେ ଇଏ କରୁଛି। ସୋ 160 ଧରିଦେବା ଆଣ୍ଡ ପପୁଲେସନ୍ ବି ଧରିଦେବା ଆମର ଏକ୍ଜାମ୍ପଲ୍ରେ 80 40 840 population ଧରିନେବା। ଓକେ, 160 and 840 ଧରିନେବା, ତ ସମ୍ ଅଫ୍ 1000 ହେଇଗଲା। ଓକେ, ସୋ କ'ଣ କରିବା ଆମେ ଏ ଇକ୍ୱେସନ୍କୁ କରିବାକୁ ହେଲେ ଫାର୍ଷ୍ଟ ଆମେ ଫ୍ରିକ୍ୱେନ୍ସି କାଢ଼ିବା। Frequency of the population, frequency of population. So frequency ରେ କ'ଣ କରିବା? ନମ୍ବର ଅଫ୍ ଇଣ୍ଡିଭିଜୁଆଲ କ'ଣ କରିବା? Number of individual by total population, Total population. So number of individual କେତେ ଅଛନ୍ତି? ସପୋଜ ମୁଁ ଏ ରେ ନେବି, ସପୋଜ ମୁଁ ଫ୍ରିକ୍ୱେନ୍ସି ଅଫ୍ ଏ ପପୁଲେସନ୍ କାଢ଼ିବି ହେଲା। ସୋ ଏ ପପୁଲେସନ୍ ହେଲେ କେତେ ହେବ? 160 ହେଲେ କେତେ ହେବ? 160 ହେଉଛି number of individuals by total population କେତେ? 1000। ସୋ କେତେ ହେବ? 0.00 କଟିଗଲା, 0.16 is the total. ମାନେ ଏ ଆମର ପାଇଗଲେ କେତେ? 0.16. Okay, suppose A ମାନେ P square, so P plus Q, ୟା ମାନେ କ'ଣ? P plus Q is equal to 1. Okay, so P plus Q equal to 1. So P square suppose ଆମେ କହିବା P square, କାରଣ ଆମର ଏଠି P square ଅଛି। ସୋ ଟିକେ ଦେଖିବ ଭଲସେ, ଧ୍ୟାନ ସେ ଦେଖ। ସୋ P square କ'ଣ ହେବ? ଆଚ୍ଛା, ଟିକେ କ'ଣ ହେବ ରେ ବାବା, ଦେଖ, 0.16 ଆମର ଯେତେବେଳେ ବାହାରିଗଲା, ଦେନ୍ ଆମେ P square କାଢ଼ିଦେବା। P square is equal to 0.16, then implies P equal to କେତେ ହେବ? 0.16 ର whole root is equal to 0.4। ତ 0.4 ହେଲେ କ'ଣ ବାହାରିଲା ଆମର? P ବାହାରିଲା, P ବାହାରିଗଲା। ସୋ ଆମେ ଜାଣିଛନ୍ତି କ'ଣ? P plus Q is equal to 1, constant ରହିବ ହେଲା। ସୋ ହେଲେ P ବାହାରିଲେ କେତେ? 0.6 plus Q is equal to 1 implies that Q equal to କେତେ ହେବ ରେ ବାବା? 0.6। ଏଟାକୁ ଆମେ ଲିଭେଇ ଦେବା ହେଲା, ଟିକେ ଲିଭେଇ ଦେଉଛୁ ଏଟାକୁ ଆମେ କରୁଛନ୍ତି। ସୋ ଏଟା ଆମେ ଇଏ କରିଦେଲେ। Okay, so 0.6 plus 0.4 is equal to କେତେ? 1। ଏଇଟା ତ ଆମର ମକସଦ ଥିଲା ନା, ମୁଁ ତୁମକୁ ପ୍ରୁଭ୍ କରିବା ପାଇଁ। ସୋ ପ୍ରୁଭ୍ ହେଇଗଲା, ମାନେ whatever the condition come, whatever the condition is come, the population will remains constant. ବୁଝିପାରିଲ? କ୍ଲିୟର? ସୋ ଇକ୍ୱେସନ୍ ସରିଗଲା। So this is the Hardy Weinberg equilibrium ହେଲା। ହାର୍ଡି ୱେନବର୍ଗ ଇକ୍ୱିଲିବ୍ରିୟମର ତାର ଡିଫରେନ୍ସ ପଏଣ୍ଟ ସବୁ ଅଛି, ଯେଉଁଟାକି ଆମର ଜେନେଟିକ୍ ଡ୍ରିଫ୍ଟ ଅଛି ଆଣ୍ଡ ମ୍ୟୁଟେସନ୍ ଅଛି ଆଣ୍ଡ ଆମର ଜିନ୍ ପୁଲ୍ ଅଛି। ସୋ ଗୋଟେ ଜିନିଷ ଏତିକି ହେଉଛି ତୁମର ଇଭଲ୍ୟୁସନ୍ ଥିଲା, କିମ୍ବା ଆଉ ଟିକେ ପଢ଼ିଦେବା ଯଦି ଜେନେଟିକ୍ ଡ୍ରିଫ୍ଟ ଯଦି ପଢ଼ିବା। ଦେଖ, ମୁଁ ଖାଲି ଜଷ୍ଟ ଗୋଟେ ଓଭରଭ୍ୟୁ କରିଦେଉଛି, ଏଇଟା ତୁମର ବି ସରିଯିବ। ଜେନେଟିକ୍ ଡ୍ରିଫ୍ଟର ଦୁଇଟା ଜିନିଷ ଆସୁଛି, ଗୋଟେ ହେଉଛି founder effect and another one is the bottleneck effect. Bottleneck effect ହେଲା। ଫାଉଣ୍ଡର ଇଫେକ୍ଟ କ'ଣ? ସପୋଜ ଗୋଟେ ଲାର୍ଜ ପପୁଲେସନ୍ ଅଛନ୍ତି, ମନେ ରଖ, ସବୁ ଜିନିଷ ବୁଝିଦିଅ। ଫାଉଣ୍ଡର ଇଫେକ୍ଟ, ସୋ ଗୋଟେ ଲାର୍ଜ ପପୁଲେସନ୍ରୁ କିଛି ଲୋକ ଯାଇକି ଯେଉଁ ପପୁଲେସନ୍ କିଛି ନଥିବ ସେଠି ଯାଇକି ସେମାନେ ଫାଉଣ୍ଡିଂ କରିବେ, ପପୁଲେସନ୍ ଫାଉଣ୍ଡିଂ କରିବେ, ପୁରା ପୁରା ଷ୍ଟାର୍ଟ କରିବେ।
ନ୍ୟୁ ପପୁଲେସନ୍ କରିବେ, ଦେନ୍ ସେଠି କ'ଣ ହେଇଯିବ? ପୁରା ହୋଲ୍ ପପୁଲେସନ୍ ହେଇଯିବ। That is called as founder effect. But in case of bottle neck, bottle neck ମାନେ କ'ଣ? ନେକ୍ ବୋଟଲର ନେକ୍ ଭଳି ହେଇଥିବ। ମାନେ ଗୋଟେ ଲାର୍ଜ ପପୁଲେସନ୍ ଥିଲା, ସପୋଜ ଗୋଟେ ଲାର୍ଜ ପପୁଲେସନ୍ କାଳକ୍ରମେ କ'ଣ ହେଲା? ସ୍ମଲ୍ ହେଇଗଲା। କିଛି ଯଦି କାଟାଷ୍ଟ୍ରଫିକ୍ କିଛି ଆସୁ, ମାନେ ମାସ୍ ଏକ୍ସଟିଂସନ୍ ଆସୁ କିମ୍ବା କୌଣସି ପୃଥିବୀରେ କୌଣସି ହାଇ ଟେମ୍ପରେଚର ହେଇଯାଉ, ତ ହେଇଯିବାରୁ ୟାର କ'ଣ ହେଇଗଲା? ଏ ଲାର୍ଜ ପପୁଲେସନ୍ଟା ଏଇଟା କ'ଣ ହେଇଗଲା? ସ୍ମଲ୍ ହେଇଗଲା, ମାନେ ପୁରା ସ୍ମଲ୍ ହେଇଗଲା, ଯେଉଁଟାକି ଆମେ କହୁଛନ୍ତି ତାକୁ ବୋଟଲ ନେକ୍ ଇଫେକ୍ଟ ବୋଲି କହୁଛନ୍ତି। ବୁଝିହେଲା? So that is genetic drift. And genetic drift କ'ଣ ଅଟେ? ଡ୍ରିଫ୍ଟ ମାନେ କ'ଣ କହୁଛି ଦେଖ। ସପୋଜ ତୁମେ ଗାଡ଼ିରେ ଯାଉଛ, ସପୋଜ ଯାଉଛ, ସ୍କୁଟି ଚଲାଉଛ, ସ୍କୁଟି ଚଲେଇବା ଟାଇମ୍ରେ ସପୋଜ ତୁମର କୌଣସି କିଛି ତୁମେ କାହାକୁ ଗୋଟେ କ'ଣ କହିବି ଏ ଟାଇପ୍ର, ସପୋଜ ତୁମର ଆସିଗଲା, କାହା ଆଡ଼ିକି ନଜର ଆସିଗଲା, something, okay, whatever the things, okay, କିଛି ନଜର ଆସିଗଲା, କ'ଣ ସାଙ୍ଗେ ସାଙ୍ଗେ ତମ ନଜରଟା ହଟେଇ ଦେଉଛି ସାଙ୍ଗେ, suddenly change. So drift is the sudden change, okay? ଯେଉଁ କୁହନ୍ତି mind set change, sudden changes, that is the drift, genetic drift. Clear? So ସମସ୍ତଙ୍କୁ କ୍ଲିୟର ହେଇଗଲା ତ? ଏତିକି ହିଁ ଥିଲା ଆମର। କ'ଣ ଥିଲା ଆମର? ଇଭଲ୍ୟୁସନ୍ ହେଲା। ସୋ ପିଲାମାନେ ଯେତେ ବି ଅଛନ୍ତି ଭିଉଅର୍ସ ଲର୍ଣ୍ଣର କ୍ଲାସେସ୍ର, ସମସ୍ତଙ୍କୁ ଇଭଲ୍ୟୁସନ୍ କେମିତି ଲାଗିଲା ମୋତେ କମେଣ୍ଟରେ ବତେଇବ। ଇଭଲ୍ୟୁସନ୍ ପାଇଁ ଆଜି ପାଇଁ ଏତିକି। ଆଣ୍ଡ ଗୋଟେ ୱାନ୍ ସଟ୍ରେ ପୁରା ଇଜି ଟୁ ଇଜି ୱେରେ ପଢ଼ିବ, ସେଥିପାଇଁ ତ କହୁଛି ଲର୍ଣ୍ଣର କ୍ଲାସ୍କୁ ଆପଣମାନେ ଜଏନ୍ କରନ୍ତୁ। ଓକେ, ସୋ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କ୍ଲାସ୍କୁ ଆଟେଣ୍ଡ କରିଥିବାରୁ। So thank you so much, guys, thank you.